ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳାନୟନ ନାନଗମ୍ୟं ବନ୍ଦେ ବିଷ୍ଣୁ ପରಂ ସର୍ବଲୋକୈକନାଥं କରପତ୍ରତନଂ ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରं ପ୍ରସନ୍ନମଦଗନ୍ଧଲବ୍ଧं ଉଦ୍ଭଟାଲବଂ ଅନସ୍ଥलं ତନ୍ତାଗତ ବିଦାରିତାତିରୁଦ୍ରଂ ସୁନ୍ଦରେ ଶୋଭାକରं ବନ୍ଦେ।
କୃଷ୍ଣ ଲଣ୍ଡନ ପାର୍ଟି ଭଳିଆ ଦେଖାଯାଉଛି। ଆଜ୍ଞା, ମୁଁ ଭଲ ଦିଶୁନି? ତୁ ବଢିଆ ଦିଶୁଛୁ। କାଲି ତ ମୁଁ ଭଲ କହିଦେଉଛି, ଭଲ ଦିଶୁଛି। ରାତି ପାଇଁ ତମ ଘରେ କହିବି।
ଝଙ୍କରେ ତ ସଦା ବାସ ମା। ବାହିନୀ ମମ କଣ୍ଠେ ନିବାସାୟ ମା। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ। ଜଗତ ଜନନୀ।
ପାରିବନି।
ଲେଖିଲେ ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ ବାସ ସৌ। କୈଳାସପି ଦଶାନନେନ ତୁଳିତା କକ୍ଷୌ ସ୍ଥିତ ବାଳିଭି। ବାଳି ରାଘବ ସାକେନ ନିହତಂ ଶୃଣୁ ଶମ୍ଭୁ ମାନସ। ତସ୍ମାତ ତପ ପରାୟଣ ଗୁରୁତରಂ ନାମସ୍ତୁ ଲୋକ ନମସ୍ତୁ ଲୋକତ୍ରୟ ଲୋକତ୍ରୟ। ହଉ, ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ପ୍ରଶ୍ନେ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ ତଥା ଏ ଶିଶିର ସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବବନ୍ଧୁଗଣ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନ ଯେତେବେଳେ ଦ୍ୱିତୀୟ ରଜନୀରେ ପଦାର୍ପଣ କରିଛି, ଆମମାନଙ୍କର ଦ୍ୱିତୀୟ ସ୍ତବକ ଯାଉ ଏ ବିଳମ୍ବିତ ପ୍ରହରରେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଚିରାଚରିତ ଧାରାରେ ଦ୍ୱିପଦ ପ୍ରଭୁ କଥା।
ଆଜ୍ଞା ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି। ଆଜ୍ଞା ଆଜ୍ଞା, ଶୁଭ ବନ୍ଧୁଗଣ ମହୋଦୟ, ଆଜ୍ଞା ଆଜ୍ଞା, ସେକେଣ୍ଡ ଶୋ ନ କରି ଆଜ୍ଞା ଆଜ୍ଞା,
ଚିରବରେଣ୍ୟ ଠାକୁର
ହଁ ହଁ,
ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ପ୍ରଭୁ ଧରାଧାମରେ ଅବତୀର୍ଣ୍ଣ ହୋଇ
ୟେସ୍, ଆଜ୍ଞା,
କେତେ ଯେ ଲୀଳା ପ୍ରକଟ କରିଛନ୍ତି ତା ସୀମାତୀତ।
ୟେସ୍,
ଏ ଯାବତ ଗୀତା ପୁରାଣ ଉପନିଷଦ ବେଦ ବେଦାନ୍ତ ଯେଡ଼େ ଶାସ୍ତ୍ର ବିତି ହେଲେ ମଧ୍ୟ କେହି ଜଣେ କହିପାରିବେନି ଯେ ପ୍ରଭୁଙ୍କ ସମ୍ପର୍କରେ ମୁଁ ସବୁ ଜାଣିଛି ବା ଜାଣିବା ବାଲା ଏପର୍ଯ୍ୟନ୍ତ କେହି ସୃଷ୍ଟି ହେଇନି।
ଆଜ୍ଞା, କେହି କହିପାରିବେନି। ଏ ନାଇଁ ନାଇଁ, ହଉ,
ଯାଉ ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ୟେସ୍,
କବି କହିଲେ ଉର୍ବି ଶେଷ ଧୃତ୍ୱା ଶମ୍ଭୁ କଟକେ କୈଳାସ ବାସ ସৌ।
ସୋ,
ଉର୍ବି କହିଲେ ମା ବସୁଧା।
ଆଜ୍ଞା,
ବସୁଧା ଦିନେ ଅହଙ୍କାର କଲେ ମୁଁ ହଉଛି ସବୁଠୁ ବଡ।
ହଁ, ଆସିଗଲା ଅହଙ୍କାର, ସତ୍ୟ,
ବାସ୍ତବିକତା ସତ୍ୟ, ପୃଥିବୀଠୁ ବଡ ଜଗତରେ କେହି ନାହିଁ।
ନାଇଁ ନାଇଁ,
ଆମ ଆଗରେ ତିନି ଗୋଟି ମା ଆମ ପାଖରେ ଥାଆନ୍ତି।
ତିନିଟା ମା, ଆଜ୍ଞା, ୟେସ୍, ସଂହାର କରେ,
ଜଣେ ମା ଜନ୍ମ ଦିଏ, ଜଣେ ମା ପାଳନ କରେ, ଆଉ ଜଣେ ସଂହାର କରେ। ଯାହାକୁ ଆମେ ବୁଝୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି, ସେ ତିନି ରୂପ ଆଉ କେହି ନୁହନ୍ତି, ସିଏ ହଉଛି ନାରୀ।
ଆଜ୍ଞା ଆଜ୍ଞା, ଆଉ କିଏ? ନାରୀ,
ସେଇ ମା 10 ଦିନ 10 ମାସ ଗର୍ଭରେ ଧାରଣ କରି ଆମକୁ ଏ ନୂତନ ସୂର୍ଯ୍ୟାଲୋକ ଦେଖେଇଛି।
ଆଜ୍ଞା ଆଜ୍ଞା,
ଜନ୍ମଦାତ୍ରୀ ମା ଇଏ ହଉଛି ସୃଷ୍ଟିକର୍ତ୍ତା ବ୍ରହ୍ମା।
ବ୍ରହ୍ମା ରୂପରେ ସୃଷ୍ଟି କଲା
ପାଳନ କରିଛି ଜଣେ ମା, ସେ ହଉଛି ବସୁଧା।
ଜଣେ ମା, ଆଜ୍ଞା,
କେତେ ଅଳିଅ ରଦଳି ସହିଛି ତା ଠିକ ନାହିଁ।
ନାଇଁ,
ଏ ସୃଷ୍ଟିରେ ଆମେ ଯେତେ କଥା ତା ଉପରେ କଲେ ମଧ୍ୟ
ଆଜ୍ଞା,
ସିଏ ଆମକୁ ଦିନେ ହେଲେ ଭୁଲ ଆଖିରେ ଦେଖିନି।
ନା ନା,
ଇଏ ହଉଛି ପାଳନକର୍ତ୍ତା, ଇଏ ହେଲେ ବିଷ୍ଣୁ।
ଆଜ୍ଞା, ୟେସ୍,
ସଂହାରକର୍ତ୍ତା ଶିବ, ଯିଏ ପାଳନ କରେନି କି ସୃଷ୍ଟି କରେନି, ଖାଲି ମାରେ।
ମାର ତ ସଂହାର କରେ,
ସିଏ ମା ଭଳିଆ କିନ୍ତୁ ମା ନୁହଁ, ସିଏ ଗୋଟିଏ ନାରୀ ଯିଏ ଅପଭ୍ରଂଶରେ ମାଇ କହିଛି।
ଆଜ୍ଞା, ହଁ, ମାଇପ
ମା ଭଳି କିନ୍ତୁ ମା ନୁହଁ।
ନୁହଁ, ଆଜ୍ଞା, ନାଇଁ,
ଯାଉ ଇଏ ମାରେ, ଇଏ ତାରି ପାରେନି। ଯାଉ ଏଠି ବସୁଧା ଯେତେବେଳେ ଅହଙ୍କାର କଲେ ମୁଁ ହଉଛି ସଂସାରେ ବଡ, ଅବାସ୍ତବ ଏଥିରେ କିଛି ନାହିଁ, ବାସ୍ତବ କଥା।
ହଁ ହଁ, ଆଜ୍ଞା,
ପୃଥିବୀଠୁ ବଡ ଆଉ କିଏ ଜଗତରେ ଅଛି?
କେହି ନାହିଁ,
ଯେ ଜଣେକୁ ଜଣେ ବଡ କହିଲେ ସୁନ୍ଦର, ଆଉ ନିଜକୁ ନିଜେ ସାତ ମହଳା ମହଲା ଉପରେ ଛିଡା ହବ, କୋଠା ଉପରେ ଛିଡା ହେଇ କହିବ କଟକ ସହରରେ ମୁଁ ସବୁଠୁ ଡେଙ୍ଗା, ଲୋକ କଣ ଜାଣିବେନି ତଳେ ଇଏ କଣ ଅଛି ତାର?
ସେଟା ଶୋଭା ପାଏ, ହଁ, ଏ ଗୋଡ ଭାଙ୍ଗିଯିବ, ହଁ ଜାଣିବେ,
ତାହେଲେ ନିଜେ ଏତେ ଡେଙ୍ଗା ଦେଖେଇବା କଣ ଦରକାର ଅଛି?
କିଛି ଦରକାର ନାହିଁ, ହଉ,
ଯାଅ ମା, ତମକୁ ଯେତେବେଳେ ସୃଷ୍ଟି ହାତ ଟେକିଛି ତମେ ବଡ, ଆଉ ବଡ ପଣିଆ ଦେଖେଇବା ଦରକାର ନାହିଁ।
ହଁ, ନାଇଁ ନାଇଁ,
ଏଠି ବସୁଧା ଯେତେବେଳେ ବଡ ପଣିଆକୁ ଦେଖେଇଲେ, ଜଣେ ବଡ ପଣିଆ ଦେଖିଲେ ଆଉ ଜଣେ ବାଧ୍ୟ ହବ ବଡ ପଣିଆ ଦେଖେଇବାକୁ।
ଆଜ୍ଞା, ସହିପାରିବନି ଆଉ, ଆଜ୍ଞା, ୟେସ୍,
ବୋଲେ ଶେଷ ଧୃତ୍ୱା ଶେଷ ଦେବ ଅନନ୍ତ, ଇଏ ପୃଥିବୀକି ଧାରଣ କରିଛନ୍ତି।
ଆଜ୍ଞା,
ଶେଷ ଦେବ ଅନନ୍ତ କହିଲେ ମା ବସୁଧା ତମେ ବାସ୍ତବିକ ବଡ, ଯେ ମୋଠୁ ବଡ ନୁହଁ।
ହଁ, କଣ ମୁଠୁ ବଡ?
ମୋଠୁ ଯଦି ତମେ ବଡ ହେଇଥାନ୍ତ, ତମର ଏତେ ବଡ ଓଜନକୁ ମୁଁ କେମିତି ମୋ ମସ୍ତକରେ ଧାରଣ କରିଥାନ୍ତି?
ହଁ, ଏ ଠିକ ଠିକ,
ତାହେଲେ ତମ ଓଜନକୁ ମୁଁ ଯେତେବେଳେ ମସ୍ତକରେ ଧାରଣ କରିଛି, ମୁଁ ନିଶ୍ଚିତ ଭାବରେ ତମଠୁ ବଡ।
ହଁ, ତମଠୁ ବଡ ମୁଁ,
ଅନେକ ଫଣି ଆଉ ଯେତେ ସାପ ସୃଷ୍ଟିରେ ଅଛନ୍ତି ସବୁ ବେଙ୍ଗଠିଆ ସାପ। ମହାକବି କାଳିଦାସ କହିଲେ, ଇଏ ସାପ ପୃଥିବୀ ଟେକିଲା ବାଲା ନୁହଁ। ପୃଥିବୀ ଯିଏ ଟେକିଛି ସେ ବିଚଳିତ ହେଇନି, ସ୍ଥିର ମନରେ ବସିଛି। ସିଏ କହିଲେ, ମା ବସୁଧା, ତମେ କଣ ମୋଠୁ ବଡ? ତମେ ତ ମୋଠୁ ବଡ ନୁହଁ। ତାହେଲେ ଜଗତରେ ମା ବଡ କିଏ? ଅନନ୍ତ ସର୍ପ। ଇଏ ପୃଥିବୀକି ଯିଏ ମସ୍ତକରେ ଧାରଣ କରିଛି, ଅନନ୍ତ ସର୍ପ ବଡ ହେଇଯାଆନ୍ତୁ। କିନ୍ତୁ ତାଙ୍କ ବଡ ବଳିଆକୁ ପ୍ରତିହତ କଲେ ଆଉ ଜଣେ, ଆଶୁତୋଷ ମଙ୍ଗଳମୟ ସଦାଶିବ।
ସେ କିଏ? ସଦାଶିବ କଣ କହିଲେ?
ଭୋଳାନାଥ ଶିବ ଠାକୁର କହିଲେ, ଭୋ ଅନନ୍ତ, ତମେ ଜଗତରେ ବଡ କି? ତମେ ଯଦି ବଡ ହେଇଥାନ୍ତ, ପୃଥିବୀ ଓଜନକୁ ତମେ ମସ୍ତକରେ ଧାରଣ କରିଛ ବୋଲି ତମର ଏଟା ଅହଙ୍କାର। ଆଚ୍ଛା, ତମେ କଣ ମୋଠୁ ବଡ? ତମକୁ ପରା ମୁଁ ହାର ଭଳି ବେକରେ ପକେଇଛି। ତାହେଲେ ତମେ ତ ମୋଠୁ ବଡ ନୁହଁ। ତାହେଲେ ଜଗତରେ ବଡ କିଏ ସେ?
ସଦାଶିବ।
ନା ଶିବ ଠାକୁର। ଭୋଳାନାଥଙ୍କଠୁ ଆଉ ଜଗତରେ ବଡ କେହି ନୁହଁ।
କେହି ନୁହଁ।
ତାହେଲେ ଆଶୁତୋଷ ମଙ୍ଗଳମୟ ସଦାଶିବ, ତିନି ଲୋକର କର୍ତ୍ତା, ସିଏ ବଡ ହେଇଯାଆନ୍ତୁ। କିନ୍ତୁ ଏ ସଂସ୍କୃତି ମନା କଲା, କହିଲା ନାଇଁ ନାଇଁ, ଶିବ ବଡ ନୁହଁ। କାହିଁକି? କହିଲେ, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଇଏ ଭାଗା ଲଭେ। ଆଉ ସାଗର ମନ୍ଥନେ କେଶବ କମଳା ଗରଳ। ସାଗର ମନ୍ଥା ହେଲା, ମନ୍ଦର ପର୍ବତ ଖୁଆ, ମାନେ ବାସୁକି ହେଲା ରଜ୍ଜୁ। ଗୋଟିଏ ପାଖରେ ରାକ୍ଷସ, ଅନ୍ୟ ପାଖରେ ଦେବତା। ଇଏ ସାଗର ମନ୍ଥିବାକୁ ଯେତେବେଳେ ବାହାରିଲେ, ମନ୍ଦର ପର୍ବତ ଡୁବିଗଲା, ମନ୍ଥିବା କାର୍ଯ୍ୟ ହେଇପାରିଲାନି। ଠିକ ଅଛି, ସେଇଠି ପ୍ରଭୁଙ୍କର କଚ୍ଛପ ଅବତାର ହେଲା। ପ୍ରଭୁ କଚ୍ଛପ ଅବତାର ହେଲେ, କଇଁଛ ପିଠି ଉପରେ ରହିଲା ମନ୍ଦର ପର୍ବତ। ଗୋଟିଏ ପାଖରେ ରହିଲେ ରାକ୍ଷସ, ଅନ୍ୟ ପାଖରେ ରହିଲେ ଦେବତା। ଯେ ଦେବତା ମୁଣ୍ଡ ଧରି ନାହାନ୍ତି, ଲାଞ୍ଜ ଧରିଲେ।
ଆଉ କଣ ଧରିଲେ?
ରାକ୍ଷସ ମାନେ ମୁଣ୍ଡ ଧରିଲେ, ଦେବତା ମାନେ ଧରିଲେ ଲାଞ୍ଜ। କାହିଁକି? ବୋଲେ ମନ୍ଥିଲା ବେଳେ ଯଦି କଷ୍ଟ ହବ, ତାହେଲେ ଆମକୁ କାମୁଡା କାମୁଡି କରିବ, ଆମେ ଲାଞ୍ଜ ଧରିବା। ଯାଅ, ସାଗର ମନ୍ଥା ହେଲା, ଭଲ ଭଲ ଜିନିଷ ବାହାରିଲା। ଯେ ଯିଏ ଲାଞ୍ଜ ଧରିଥିଲେ ବାଣ୍ଟି ନେଲେ, ମୁଣ୍ଡ ଧରିଲା ବାଲାକୁ କିଛି ନାହିଁ। ଇଏ ତ ସଂସାର ରୀତି। ତାହେଲେ ସବୁ ଭଲ ଜିନିଷ ଯେତେବେଳେ ବାଣ୍ଟି ନେଲେ, ଭଲ ଜିନିଷ କଣ ନା ସୁନ୍ଦରୀ ନାରୀ ଲକ୍ଷ୍ମୀ ବାହାରିଲେ। ନାରାୟଣ କହିଲେ, ଲକ୍ଷ୍ମୀକି ମୁଁ ନେବି।
ହବ।
କେହି ହେଲେ ମନା କଲେନି। କହିଲେ ନାଇଁ ନାଇଁ, ସିଏ ଯଦି କଇଁଛ ହେଇନଥାନ୍ତେ, ସାଗର ମନ୍ଥା ହେଇନଥାନ୍ତା, ସିଏ ଲକ୍ଷ୍ମୀ ନିଅନ୍ତୁ।
ହଁ, ନିଅନ୍ତୁ।
ଧରନ୍ତୁ ଗାଁ ଗହଳିଆ କଥା, ଆମ ଗାଁ ଦଳ ହେଇ ପଡିଥିବ ପୁଷ୍କରିଣୀ, ପୋଖରୀ ପଙ୍କ ଉଦ୍ଧାର ପାଇଁ ସରପଞ୍ଚଙ୍କ ଦୟାରୁ ଯଦି 15 ଲକ୍ଷ ଟଙ୍କା ଏମଏଲଏ ଲ୍ୟାଣ୍ଡରୁ ଆସିଲା, ପୋଖରୀ ପରିଷ୍କାର ହେଲା, ନୂଆ କରି ଜାଆଁଳ ଛଡା ହେଲା। ଯୋଉ ବଡ ମାଛଟି ବାହାରିବ ସରପଞ୍ଚଙ୍କୁ ଦିଆହବ ନା ଆଉ?
ହଁ, ଦିଆହବ।
କାହିଁକିନା ତାଙ୍କ ସହଯୋଗରେ ପୋଖରୀ ଆମର ପରିଷ୍କାର ହେଲା। ଗାଁ ଯାକ କେହି ପାଟି ଫିଟେଇବେ ନାହିଁ, ସରପଞ୍ଚକୁ ଦିଅ ନା। ସମସ୍ତେ କହିବେ ନାଇଁ ନାଇଁ, ତାଙ୍କେଇ ଦିଅ। ସିଏ ଯଥା ଇଏ ତଥା। ଦେବତା ମାନେ ପାଟି କଲେନି, କହିଲେ ନାଇଁ ନାଇଁ, ନାରାୟଣ ନିଅନ୍ତୁ। ଠିକ ଅଛି, ଭଲ ଜିନିଷ ତ ବାହାରିଲା, ସମସ୍ତେ ନେଲ। ଯେତେବେଳେ ହଳାହଳ ବିଷ ବାହାରିଲା, ସମସ୍ତେ ଯଦି ଟିକେ ଟିକେ ବାଣ୍ଟି ଖାଇ ଦେଇଥାନ୍ତ, କିଛି ଅସୁବିଧା ହେଇନଥାନ୍ତା।
ଭଲ ହେଇଥାନ୍ତା।
ରାଜି ହେଲେନି ଦେବତା ମାନେ। କହିଲେ ନାଇଁ ନାଇଁ, ଆମେ ମରିଯିବୁ, ଖାଇବୁନି। ଧରନ୍ତୁ ଆମର ତ୍ରିନାଥ ମେଳା ହବ, ତ୍ରିନାଥ ମେଳାରେ ଆଗେ ପାନ ପ୍ରସାଦ ବଣ୍ଟା ହବ।
ଆଗେ ଆସିବ।
ଯିଏ ପାନ ପ୍ରସାଦ ଖାଉନଥାଉ, ଭାଇ ମୋର ଚଳୁନି, ସିଆଡେ ବାଣ୍ଟି ଦିଏ। ଆଚ୍ଛା, ଯେତେବେଳେ ସେଉ, ଅଙ୍ଗୁର, କମଳା, ଫଳମୂଳ ଆସିବ, ତା ଭାଗ ନବ, ପୁଣି ତା ନାତିକି ଖୋଜିବ।
ଆରେ କୁନା, ପଳେଇନୁ।
କୋଉଠି ଥିଲୁ, କୁଆଡେ ଗଲୁ? କାହିଁକି ନା ଏକର ବିଭାଗେ କିଏ, ତମର ତ ଚୂଡ଼ା ଘଷା ବିଭାଗେ, କାହିଁ ପାନ ପ୍ରସାଦ ଭାଗ୍ୟ ତ ନେଲନି?
ଚଳୁନି କହୁଛ।
ସଂସାରର ରୀତି। ମହାକବି କାଳିଦାସ କହିଲେ, ସ୍ୱାର୍ଥ ବସାଇତା ନର କାକସ୍ୟ କୋ ବଲ୍ଲଭ। ସବୁ ଆମେ ସ୍ୱାର୍ଥ ନେଇ ଅଭିନୟ କରୁ, କିନ୍ତୁ ଏ ଜଗତ ଭିତରେ ବିପଦ ପଡ଼ିଲେ ଆମେ ମୁଣ୍ଡ କେହି ଦେଖେଇବାନି। ହଳାହଳ ବିଷ ବାହାରିଲା, ସଂସାର ଜଳିଯିବ। ଆଶୁତୋଷ ମଙ୍ଗଳମୟ ସଦାଶିବ କହିଲେ, ସୃଷ୍ଟି ରହିବନି, ଯାଅ, ମୁଁ ପଛେ ନିଜେ ନଷ୍ଟ ହେଇଯିବି, ସଂସାର ଯାକର ବିଷ ମୋରି ମୁହଁରେ ଢାଳ। ସଂସାର ଯାକର ବିଷ ଯିଏ ପାନ କଲେ, କଣ୍ଠ ନୀଳକଣ୍ଠ ହେଲା। ତାଙ୍କୁ ପାର୍ବତୀ ଅଧା ଆୟୁଷ ଦେଲେ ବୋଲି ବଞ୍ଚିଲେ, ନହେଲେ ଖତମ ହେଇଦେଲେ। ଯାଉ, ସେ ଶିବ ବଡ ହେଲେନି।
ହେଲେନି, ହେଲେନି।
ଆମ ସଂସ୍କୃତି କହୁଛି ଯେ ଶିବ ହେଲେ ହତଭାଗା, ଭାଗ୍ୟବାନ ହେଲେ ନାରାୟଣ। କାହିଁକି ନା ସେ ସୁନ୍ଦରୀ ନାରୀ ଲକ୍ଷ୍ମୀ କି ପାଇଲେ ସାଗର ମନ୍ଥନରୁ। ନାରାୟଣ ହେଲେ ବଡ, ଶିବ ଠାକୁର ହେଲେ ସାନ। ସଂସାରକୁ ଯିଏ ରକ୍ଷା କରିବ, ସିଏ ଗାନ୍ଧୀଙ୍କ ଭଳିଆ ଗୁଳି ମାଡ଼ ଖାଇବ, ନହେଲେ ଯୀଶୁଙ୍କ ଭଳିଆ ଲୁହା କଣ୍ଟା ବାଡିଆ ଖାଇବ। କିନ୍ତୁ ଯିଏ ସ୍ୱାହା ସ୍ୱାହା କରିଦବ, ଆମର ନେତା ତମର ନେତା ଜିନ୍ଦାବାଦ।
ଆଜିର ସୃଷ୍ଟିରେ ଆମେ ଯଦି କହିବା, ଯିଏ ସ୍ୱାର୍ଥ ପଛରେ ଗୋଡେଇଛି ସିଏ ବଡ ଲୋକ, କିନ୍ତୁ ଯିଏ ବଡ ଲୋକ ସିଏ ଭଲ ଲୋକ ନୁହଁ, ଆଉ ଯିଏ ଭଲ ଲୋକ ସିଏ ଆଜ୍ଞା ବଡ ଲୋକ ନୁହଁ।
ହଁ, ହଁ, ନା, ହଁ, ହଁ, ନାଇଁ, ହଁ, ନାଇଁ,
ଆପଣ ଯଦି ବଡ ଲୋକ ହେବେ, ଭଲ ଲୋକ ହେଲେ ବଡ ଲୋକ ହେଇପାରିବେନି, ଆଉ ଯଦି ବଡ ଲୋକ ହେବେ ତାହେଲେ ଭଲ ଲୋକ ହବା ଦରକାର ନାହିଁ। କାହିଁକି ଏ କଥା କହିଲି ନା, ଶିବ ଠାକୁର ଯେତେବେଳେ କହିଲେ ମୁଁ ସଂସାରେ ବଡ, ମନା କରିଦେଇଛନ୍ତି ଏଇଠି ଆଉ ଜଣେ।
ହଁ। କିଏ?
ସିଏ କିଏ ସେ ନା ଜଣେ ବ୍ରାହ୍ମଣ।
କିଏ ସେ? ବ୍ରାହ୍ମଣ।
କୈଳାସ ପର୍ବତ, କୈଳାସ ପର୍ବତ ମନା କଲେ, କହିଲେ ଭୋଳାନାଥ ତମେ ତ ମୋଠୁ ବଡ ନୁହଁ, ଆଚ୍ଛା ତମକୁ ତମ ଅନନ୍ତ ସର୍ପ ଉଭୟକୁ ମୁଁ ମୋ କୋଳରେ ସ୍ଥାନ ଦେଇଛି, ତାହେଲେ ତମେ ତ ମୋଠୁ ବଡ ନୁହଁ।
ହଁ, ହଁ, କିଏ? ନାଇଁ, ହଁ, ହଁ। ଏ ମୁଁ କୈଳାସ ପର୍ବତ ନା।
ଦେବଭୂମି କୈଳାସ ପର୍ବତ ହିମାଳୟର ଶ୍ରେଷ୍ଠ ଶୃଙ୍ଗ, ସିଏ ବଡ ହେଇଯାଉ।
ଆଜ୍ଞା, ହଁ, ହଉ।
କିନ୍ତୁ ମନା କଲେ କିଏ ସେ ନା ବ୍ରାହ୍ମଣ, ତ୍ରିପୁର ବିଜୟୀ ବ୍ରାହ୍ମଣ, ଆପଣମାନଙ୍କର ରାବଣ, ଯିଏ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ଦେବତାମାନଙ୍କୁ ପାଦ ତଳେ ଖଟେଇଥିଲା।
ବ୍ରାହ୍ମଣ କିଏ? ହଁ ଆଜ୍ଞା, ବାସ୍, ହଁ,
ସେ କହିଲା ଜଗତରେ ମୁଁ ହଉଛି ବଡ।
ବଡ଼
ରାବଣ କହିଲେ ମୁଁ କୈଳାସ ପର୍ବତ ତମକୁ ଉପାଡ଼ି ଆଣିଲି, ତମକୁ ତମ ଶିବ ତମ ଅନନ୍ତ ସର୍ପ ସମସ୍ତଙ୍କୁ ମୁଁ ପୁରେଇଛି, ଜଗତରେ ମୁଁ ବଡ।
ଏ, ହଁ, ମୁଁ ହଁ।
ତାହେଲେ ରାବଣ ବଡ କରିବାକୁ ଆଉ ଜଣେ ପ୍ରତିହତ କଲେ, ଜଣେ ମାଙ୍କଡ, ସେ ହଉଛି ମାଙ୍କଡ ରାଜା ବାଳି।
ସେ କିଏ? ମାଙ୍କଡ଼ କିଏ? ବାଳି, ବାଳି।
ବାଳି କହିଲେ ହୟ ବ୍ରାହ୍ମଣ, ତମେ କୋଉଦିନ ବଡ ହେଲା?
କଣ କାହିଁ ବଡ଼ ହବନି?
ଝିଅ ତମେ ପରା ବୀର ଲିଷ୍ଟିକି ଯାଇନ, ଲିଷ୍ଟରେ ତମ ନାଁ ଅଛି, ତମେ ଯାଇଥିଲ ଦିନ ଯୁଦ୍ଧ ଭିକ୍ଷା କରିବାକୁ, ତମକୁ ମୁଁ ଟାଣି ଆଣି ବଟୁଆ ଭଳିଆ କାଖରେ ରଖିଦେଲି।
ଲିଷ୍ଟରେ ନାହିଁ,
ଆଜି ସଂସ୍କୃତିରେ ଆଜ୍ଞା ବଟୁଆ କହିଲେ କେହି ବୁଝିପାରିବେନି, କାହିଁକି ନା ପୁରୁଣା କାଳ ସିଏ ଗୋଟେ ଜିନିଷ, ବୁଢା ବୁଢା ମଉସା ତା ଦିହରେ ସବୁ ଜିନିଷ ରଖନ୍ତି, ସେଇଟାକୁ ଆଣନ୍ତି, ପାଲା ଦେଖନ୍ତି, ତାରି ଦିହରେ ସବୁ ଥବ।
ଦେଖି ନାହାନ୍ତି ଆଉ। ଆଜ୍ଞା, ହଁ, ହଁ।
ଏବେ ଜିନିଷଟା ଅଛି କିନ୍ତୁ ନାଁ ଚେଞ୍ଜ ହେଇଯାଇଛି, ଖାଲି ନାଁ ଚେଞ୍ଜ ହେଇନି, ଜାଗା ମଧ୍ୟ ଚେଞ୍ଜ ହେଇଯାଇଛି।
କଣ ହେଲା? ଆଉ ଜାଗା କୋଉଠି ଗଲା?
ମଉସା ଯୋଉଟା ବଟୁଆ ଧରୁଥିଲେ ଏବେ ତ ସେଇଟା ଭେନିଟି, ଆଉ ସେଇଟା ମଉସା ଧରୁଥିଲେ ଏବେ ମାଉସୀ ଧରିକି ବୁଲୁଛି, ଆଉ କଣ ଯାହା ଜାଗା ବଦଳି ଯାଇଛି।
ହଁ, ହଁ, ଠିକ ଠିକ, ହଁ,
ଯେ ସେଇଠି ବାଳି କହିଦେଲା, ବାଳି କହିଲା ରାବଣ ତୁ ଗୋଟେ ବୀର ବୋଲେଇଲୁଣି, ତତେ ମୁଁ ପାଖରେ ରଖିଥିଲି, ତାହେଲେ ବଡ ହଉଛନ୍ତି କିଏ ସେ ନା ତ୍ରିପୁର ବିଜୟୀ ବାଳି।
ହଁ, ଏ, ଏ, ହଁ, ବାଳି ବଡ଼।
ବାଳି କଥାକୁ ମନା କଲେ ଆଉ ଜଣେ, ଆପଣମାନଙ୍କର ଭଗବାନ ରାମ, କରୁଣାର ବରୁଣାଳୟ କୋଶଳେନ୍ଦ୍ର ସରକାର ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମ।
ସେ କିଏ? ରାମ, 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 ହଁ, ନା କଣ ତମ?
ରାମ କହିଲେ ବାଳି ତମେ କୋଉଦିନ ବଳୁଆ ହବ? ତମେ ବଡ ନୁହଁ, ଗୋଟିଏ ବାଣରେ ତମେ ମଲ, ଯଦି ତମେ ବଳୁଆ ହେଇଥାନ୍ତ ଗୋଟିଏ ବାଣରେ ମରିଥାନ୍ତ କେମିତି?
ହଁ, ବେଶ, ନାଇଁ,
ତାହେଲେ ତମେ ବଡ ନୁହଁ, ମୁଁ ହଉଛି ସଂସାରେ ବଡ।
ବଡ଼
କରୁଣାନିଧି ରାମ ହେଇଯାଆନ୍ତୁ ବଡ।
ହୁଅନ୍ତୁ।
ରାମଙ୍କ ବଡ କରିବାକୁ ଆଉ ଜଣେ ମନା କଲା, ସିଏ ହଉଛି ଆପଣମାନଙ୍କର ନଳ ନୀଳ।
ସେ କିଏ? ସେମାନେ ମନା କଲେ
କହିଲେ ପ୍ରଭୁ ଆପଣ ବଡ ନୁହଁ।
ନାଇଁ।
ନା କାହିଁକି?
କାହିଁକି?
ନା ମାକୁ ଉଦ୍ଧାର କରିବା ପାଇଁ ବନ୍ଧ ଯେତେବେଳେ ହେଲା ସେତେବେଳେ ଆମେ ପର୍ବତ ନେଇ ପକେଇଲୁ, ତା ଭିତରେ ଆପଣ ବିକଳରେ ପଥର ଖଣ୍ଡେ ପକେଇଦେଲେ, ଆମେ ପକେଇବା ପର୍ବତ ଭାସିଲା, କିନ୍ତୁ ତମେ ପକେଇବା ପଥର ଖଣ୍ଡ ବୁଡିଗଲା।
ହଁ, ବେଶ, ପକେଇଦେଲେ ବନ୍ଧ ବନ୍ଧା ହଁ, ବୁଡ଼ିଗଲା।
ରାମ ପଚାରିଲେ ନଳ ନୀଳ ତାହେଲେ ବନ୍ଧ ହେଲା କେମିତି? ନା ପ୍ରଭୁ ତୋ ନାଁ ଯାହା ଉପରେ ଲେଖା ହେଲା ସିଏ ଭାସିଲା, ତୁ ପକେଇବା ପଥର ବୁଡି।
ହଁ,
ତାହେଲେ ଆପଣ ବଡ ନୁହଁ, ଜଗତରେ ବଡ କିଏ?
ନା,
ନା ତୋ ନାଁ।
ନା, ନା, ବଡ଼
କଳି ଯୁଗ କେ ବଡ ନାମ ଆଧାରା। ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ କଳି ଯୁଗରେ ନାଁ ହଉଛି ବଡ।
ଆଜ୍ଞା, ବଡ଼, ହଁ,
ଆଜ୍ଞା ନାଁ ଯଦି ବଡ, ଭାରତର 125 କୋଟି ଲୋକ ଆମେ ଦୁଆରେ ବସି ନାଁ ଭଜିବା, ବଞ୍ଚିବା?
ହଁ, ଯିବା ନାଇଁ ଆଜ୍ଞା, ନା, ବଡ଼ ନୁହଁ।
ନାଁ କଣ ବଡ? ଜଗତରେ ନାଁ ମଧ୍ୟ ବଡ ନୁହଁ। ତାହେଲେ ଏଠି ବଡ କିଏ ସେ?
କିଏ ସେ ଆଜ୍ଞା?
ଠିକ ଏ କଥା ଦିନେ ପଚାରିଥିଲେ ଉଦ୍ଧବ ଭଗବାନ କୃଷ୍ଣଙ୍କୁ, କହିଲେ ଏ ମହାବାହୁ, ଏ ଜଗତରେ ତୁ ତ ସମସ୍ତଙ୍କର ଗୁରୁ, ମୋ ଗୁରୁ ଜଗତର ଗୁରୁ, ସଂସାରର ଗୁରୁ, ତୋ ଗୁରୁ ଟିକେ କିଏ କହ?
ଆଜ୍ଞା, ହଁ, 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 ଗୁରୁ କୁହନ୍ତୁ ଟିକେ ଆଜ୍ଞା।
ପ୍ରଭୁ ହସିଲେ, କହିଲେ ମତେ ବୋଲି ଗୁରୁ ବୋଲି ଭାବୁଛ ସିନା, ବାସ୍ତବିକ ମୁଁ ଗୁରୁ ନୁହଁ, ମୋ ଉପରେ ଆଉ ଜଣେ ଗୁରୁ ଅଛି।
ହଁ, କାଇଁ? ହଁ, ଆଉ ଗୁରୁ କିଏ ସେ?
କହିଲେ ସେ ଗୁରୁ ଜଣକ କିଏ ସେ? କହିଲେ କର୍ମ। ହେ ଉଦ୍ଧବ, କର୍ମ ହଉଛି ଜଗତରେ ଗୁରୁ, ତାପରେ ଆଉ କେହି ନାହିଁ, ସବୁ ଉପରେ କର୍ମ।
ହଁ, ଗୁରୁ ନାଇଁ,
କାହିଁକି କଥା ସେ କହିଲେ ନା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଯିଏ କର୍ମ କରିଛି ଫଳ ପାଇବ।
କାହିଁକି? ହଁ, ବାସ୍,
ଅକର୍ମ ଭିତରେ ପ୍ରଭୁ ଅଛି ନା କର୍ମ ଭିତରେ ପ୍ରଭୁ ଅଛି। ଏ ସୃଷ୍ଟି ଭିତରେ ଯେତେ କଥା ଅଛି, ଯଦି ଆପଣ କର୍ମ କରିନାହାନ୍ତି ତାହେଲେ ଜଗତରେ କିଛି ମିଳିବନି।
ବାସ୍, ହଁ, ନା,
ଯୋଉ ଅହଙ୍କାରରେ ଆଜି ଆପଣମାନଙ୍କର ତାରକାସୁର ବରେଣ୍ୟ ମହୋଦୟ ଯୁବପିଢିର ଜଣେ ବଡ ଗାୟକ, ଯାହା ଅନେକ ଗୁଡ଼ିଏ କଥା କହିଯାଇଛନ୍ତି ଯେ ପାଲା ଭଲ ହଉଛି, କିଛି କଥା ନାହିଁ, ଏମିତି ଭାଲୁ ନାଚ କଲା ଭଳିଆ କାହିଁକି ହଉଛ?
ଆଜ୍ଞା, ଆଜ୍ଞା, ହଁ, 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 ଭାଲୁ ନାଚ ଅଭ୍ୟାସ।
ଇଏ ପାଲା ସଂସ୍କୃତି, ଓଡ଼ିଶାର ବିଦଗ୍ଧ କଳା ଶ୍ରବ୍ୟ କାବ୍ୟ ପାଲା। ପାଲା ସଂସ୍କୃତିରେ ଏମିତି ଏତେ ଧାଁ ଧପଡ଼ କଣ? ଇଏ ତ ଏମିତି କଥା ନୁହଁ। ଇଏ ଅନୁଷ୍ଠାନର କେତେ ଜଣ ଲୋକ କହିଲେ ଇଏ କଣ ବେନ ପାଟିରେ ନାଚ କରୁଥିଲେ କି ଆଗରୁ?
ହଁ, କହିଲେ।
ମୁଁ କହିଲି ନାଇଁ ନାଇଁ, ତାଙ୍କର ସେ ଗୋଟେ ଅଭ୍ୟାସ। ଆଉ ଯାଉ ସେ ସେଇଠି କହିଲେ ତାରକାସୁର ଯୋଉ କଥା କରିଛି, ସିଏ କହିଲେ ମୁଁ ସୃଷ୍ଟିରେ ପ୍ରତିପତ୍ତି ଆରମ୍ଭ କରିବି। ତାହେଲେ ସେଦିନ ଦେବତା ମାନଙ୍କ ପାଦ ତଳେ ଖଟେଇଛି। ସିଏ ଚିନ୍ତା କରୁଛି ଯେ ମୁଁ ହେବି ବଡ। ବଡ ପଣିଆଟା ଜଣକୁ ଜଣେ ଦିଏ, ଜୋର କରି କେହି କାହାଠୁ ଛଡେଇ ନିଅନ୍ତିନି। ସେଇଟା ନିଜର ମାନବିକତା। ପଇସା ଦେଲେ ମଣିଷ କିଣି ହବ, କିନ୍ତୁ ମାନବିକତା କିଣି ହବନି। ପଇସା ଦେଲେ ଜୀବନ କିଣି ହବ, କିନ୍ତୁ ହୃଦୟ କିଣି ହବନି। ପଇସା ସମସ୍ତଙ୍କର ମାନଦଣ୍ଡ ନୁହଁ। ଏଇଠି ସେ କହିଦେଲେ, କହିଲେ କର୍ମ ହଉଛି ସବୁର ମାନଦଣ୍ଡ। ପଦ୍ଧତି ଛାନ୍ଦ, ରାଗ କାମୋଦି, ତାଳ ତ୍ରିପଟା, ସାତ ମାତ୍ରା ଗୀତ ପଦେ। ଆପଣମାନଙ୍କର ପ୍ରାଚୀନ ସଂସ୍କୃତି ବିଦଗ୍ଧ ଚିନ୍ତାମଣି ବହିଟି ହଉଛି ବିଦଗ୍ଧ ଚିନ୍ତାମଣି। କବି ହେଲେ ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର। ଯାହା ପଦ୍ଧତି ଛାନ୍ଦ। କହିଲେ କ୍ଷୀର ନୀର ଆପଣମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର, ଓଡ଼ିଆ ସାହିତ୍ୟ ଜଗତର ଜଣେ ଆଲୋକବଦ୍ଧ ସ୍ତମ୍ଭ, ଯାହାଙ୍କ ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ଚାଲିଛି। ବାଲିଆ ବାଲା କହୁଛନ୍ତି ଆମ ଅଭିମନ୍ୟୁ, ଗୋଳକୁଣ୍ଡା ବାଲା କହୁଛନ୍ତି ଆମ ଅଭିମନ୍ୟୁ। ଅଭିମନ୍ୟୁ ସାମନ୍ତସିଂହାର କାହାର ମୀମାଂସା ହେଇପାରୁନି। କାହିଁକି ଦୁଇ ଗାଁରେ କଳି ଲାଗିଛି ନା ଜଣେ ବରେଣ୍ୟ ପ୍ରତିଭା ଓଡ଼ିଆ ମାଟିର, ତେଣୁ ସେ ଗାଁ ବାଲା କହୁଛନ୍ତି ଆମ ଗାଁରେ ରହନ୍ତୁ, ଏ ଗାଁ ବାଲା କହୁଛନ୍ତି ଆମ ଗାଁରେ ରହନ୍ତୁ। ବାପା ଯଦି 40,000 ପେନସନ ପାଉଛି, ବଡ ପୁଅ କହିବ ମୋ ପାଖେ ରହିବ, ସାନ ପୁଅ କହିବ ମୋ ପାଖେ ରହିବ। ଯଦି ମୋଟେ ରୋଜଗାର ନାହିଁ, ଗାଁରେ ମିଟିଂ ହବ। ସଭାପତି କହିବ ଆରେ ବାପା କଥା ବୁଝ, ତୁ 15 ଦିନ ରଖେ, ସିଏ 15 ଦିନ ରଖୁ। ଦେଖନ୍ତୁ କାହିଁକି ଏ କଥା ସୃଷ୍ଟିରେ ଚାଲିଛି ନା ସବୁଠି ସ୍ୱାର୍ଥ। ବୁଦ୍ଧିଆ ସିଂ 7 ବର୍ଷର ଛୁଆ ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ଦୌଡ଼ିଲା। ସମସ୍ତେ କହିଲେ ଆମ ବୁଦ୍ଧିଆ। ବିରଞ୍ଚି ଦାସ ପରେ ମଲା ପରେ ବୁଦ୍ଧିଆ କୁଆଡେ ଗଲା ତା ପତ୍ତା ନାହିଁ। ତାହେଲେ ମଣିଷ ତିଆରି କରେନି, ସ୍ୱାର୍ଥ ପାଇଁ ସମସ୍ତେ ଦୌଡ଼ନ୍ତି। ଗଛ ମଣିଷ ଲଗାଏନି, କିନ୍ତୁ ରାତି 4ଟାରୁ ଉଠୁ ଫୁଲ ତୋଳେ। ଏ ମଣିଷ କୂଅ ଖୋଳେନି, କିନ୍ତୁ ପାଣି ପିଇବାକୁ ଭାରି ଭଲ ପାଏ। ଏ ମଣିଷ ଜଗତରେ ଭଲ କଥା କରେନି, କିନ୍ତୁ ଭାଙ୍ଗିବାକୁ ବେଶୀ ଦୌଡ଼େ। କାହିଁକି ଏ କଥା କହିଲି ନା ଏ ସଂସ୍କୃତି ଭିତରେ ଯଦି ଆମେ ଦେଖିବା, ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର କହିଲେ କ୍ଷୀର ନୀର ବେଦ ହସ କରେଇ ବେଦ, ଏହା କା କୂଳର ବେଦ? କା କୂଳର ବ୍ୟବହାର? ବିଶ୍ୱରେ ଏତେ ପକ୍ଷୀ ଜାତି ଅଛନ୍ତି ନା ମା, କ୍ଷୀର ନୀର ଆପଣ ଏକାଠି କରିଦେବେ, କ୍ଷୀର ଦେବ ପିଇ, ପାଣି କାହିଁକି ହଂସ କ୍ଷୀର ନୀର ଅଲଗା କରୁଛି? ଆପଣମାନେ କହିବେ ତା ଜିହ୍ୱାରେ ସେମିତି ଶକ୍ତି ଅଛି, ତାହେଲେ ହଂସ ଜିହ୍ୱାରେ କାହିଁକି ଶକ୍ତି ରହିଲା, ଆମ ଜିହ୍ୱାରେ କାହିଁକି ପ୍ରଭୁ ନ ଦେଲା? ଶେଷରେ ଆପଣ ସିଦ୍ଧାନ୍ତରେ ପହଞ୍ଚିବେ, ଏଇଟା ହଉଛି ତା କର୍ମଫଳ। ତାହେଲେ ସେମିତି କର୍ମ କରିଥିଲା ବୋଲି ପ୍ରଭୁ ତା ଜିହ୍ୱାରେ ସେ ଶକ୍ତି ଦେଲା। ତାହେଲେ ଆଜି ଯୋଉ ତାରକାସୁର ତୁ ଉପଦ୍ରବ କରୁଛୁ, ଦେବତା ମାନଙ୍କୁ ପାଦ ତଳେ ଖଟେଇବି, ମୁଁ ପ୍ରତିପତ୍ତି ବିସ୍ତାର କରିବି, ମୁଁ ସବୁ କିଛି କରିପାରିବି। ଦେଖନ୍ତୁ, ଏଠି ଇଏ ଯେତେବେଳେ ଅହଙ୍କାରରେ ମାତିଛି, ଏ ଅହଙ୍କାର ଦମନ ତ ନିଶ୍ଚିତ ହବ। ଯାଅ, ଏଠି ଆଉ ଜଣେ ଅହଙ୍କାର ଆସି ଆପେ ଆପେ କଲାଣି। ସ୍ୱର୍ଗ ସଭା ବସିଛି, ଇନ୍ଦ୍ର ବସିଛନ୍ତି, 33 କୋଟି ଦେବତା ଅଛନ୍ତି, ସମସ୍ତଙ୍କ ମୁଣ୍ଡରେ ଚିନ୍ତା, ତାରକାସୁର ଉପଦ୍ରବ କରୁଛି, ମରିବ କେମିତି? ଏଠି ବଡ଼େ ବଡ଼େ ପଶିଲାଣି ଗୋଟେ ଛୋଟିଆ ଛୁଆ, ଅତି ସୁନ୍ଦର ରୂପ, ସେ ହଉଛି କନ୍ଦର୍ପ। କନ୍ଦର୍ପ ଆସି ପଚାରୁଛି, ହେ ରସରାଜ ରସିକ ଶେଖର ଇନ୍ଦ୍ର, ତମେ ତ ଭାରି ନାରୀ ଲମ୍ପଟି, ତମକୁ କୋଉ ଝିଅ ରାଜି ହେଲାନି କି? ତମେ ଏଡେ ମନ ଦୁଃଖରେ ବସିଛ, କହୁନ ମତେ, ଗୋଟାଏ ବାଣ ମାରିବି, ସିଏ ଆସି ତମ ପାଦ ତଳେ ପଡିବ। ଇଏ କଟା ଘାରେ ଚୂନ ଦେଲେ ଯାହା, ଇଏ ଇନ୍ଦ୍ରଙ୍କ ମନ ଭିତରେ ସୃଷ୍ଟି ହେଲା ସେଇଆ। କହିଲେ ଘର ବୁଢୀ ପାଣି ଆଠିଏ, କାଣି କହିଲାଣି ମେଘ ଦୁଲୁ କହୁଛି, ଆମ ଜୀବନ ଯାଉଛି, ତାରକାସୁର ଉପଦ୍ରବରୁ ସ୍ୱର୍ଗ ରାଜ୍ୟ କେମିତି ସ୍ୱର୍ଗ ଭୁବନ ରକ୍ଷା ହବ, ଇଏ ମତେ ଆସି କେଡେ ବଡ କଥା କହୁଛି ଏ ସଭାରେ। ଇନ୍ଦ୍ର ସେଇଠି ବାଟ ଖୋଜିଲେ, କହିଲେ ଏଇ ତ ହବ ମାଧ୍ୟମ। ଆଉ ତାହେଲେ ଇନ୍ଦ୍ର ଯେତେବେଳେ କହିଛନ୍ତି ଯେ ତାରକାସୁର ମରିବା ପାଇଁ ସେଦିନ ବ୍ରହ୍ମାଙ୍କ ପାଖରେ ସନ୍ତୁଷ୍ଟ କରି ବର ମାଗିଛି ଯେ ହେ ବ୍ରହ୍ମଦେବ, ଅମର ବର ପାଇବି ନା ହବନି, ଆଉ ସେଇ ଟାଇପର ବର ମାଗେ, କିନ୍ତୁ ଅମର ବର ଦେବିନି। ନା ଠିକ ଅଛି, ଯୋଗାରୂଢ ପୁରୁଷ ଶିବ କରୁଛନ୍ତି ତପସ୍ୟା, ଶିବଙ୍କ ବ୍ରହ୍ମରୁ ସୃଷ୍ଟି ହବ ଛୁଆ, ମତେ ମାରିବ। ତଥାସ୍ତୁ। ତାରକାସୁର ବିଚାର କଲା, ଯଦି ଶିବଙ୍କ ତପସ୍ୟା ଭାଙ୍ଗିଯିବ, ଆଉ ଥରେ ବାହା ହେବେ, ପିଲା ଜନ୍ମ ହେଇପାରିବ ତ? କହିଲେ ନାଇଁ ନାଇଁ, ତାଙ୍କ ବ୍ରହ୍ମ ନିଆଁରେ ପୋଡା ହବ, ସେ ବ୍ରହ୍ମରୁ ପିଲା ସୃଷ୍ଟି ହେଲେ ମତେ ମାରିବ। କହିଲେ ତଥାସ୍ତୁ। ପୁଣି ତାରକାସୁର ବିଚାର କରୁଛି, ଦେବତା ମାନେ କୂଟ ଚକ୍ରୀ, ଯଦି ଅଗ୍ନି ତାଙ୍କ ଦାହିକା ଶକ୍ତି କମେଇ ଦେବେ, ବ୍ରହ୍ମ ତ ନଷ୍ଟ ହବନି। କହିଲେ ନାଇଁ ନାଇଁ, ଛଅଟା ମା ଗର୍ଭରେ ପଡିବ ସେ ବ୍ରହ୍ମ, ଯୋଉ ପିଲା ସୃଷ୍ଟି ହବ ସେଇ ପିଲା ମତେ ମାରିବ। ତଥାସ୍ତୁ। ଏତେ କଥା ପରେ ତାରକାସୁର କହିଲା, ମୋର ଆଉ କିଏ କଣ କରିବ, ମୁଁ ସବୁ ପାଇବି। ଆଚ୍ଛା, ପ୍ରଭୁ ଏତେ ବିଭବ ଦେଲା ପରେ ଆଉ ଆଗକୁ ଯୋଉ ମଣିଷ ଯିବ ସେ କଣ ହବ? ମରିବ। କାହିଁକି ନା ସେତୁକୁ ଏତେ, ଏତୁକୁ କେତେ, ଆଉ ଖୋଜିଲେ ଆସିବ କୁଆଡୁ? ଏଇଥିପାଇଁ ଛୋଟିଆ କଥା ପଡିଯାଉଛି। ଆଉ ବସି କରି ଶୁଣୁଥିବେ ଭଗବତ ମାଉସୀ ଝିଅ ଭଉଣୀ ବାରେ ବାରେ, ଟିକେ ଟିକେ ଦୁଇ ପଦ କଥା ଯିବ। କାହିଁକି ଏ କଥା କହିଲି ନା, ଜଣେ ଝିଅ ଅନିନ୍ଦ୍ୟ ସୁନ୍ଦରୀ ରୂପସୀ, ସେଦିନ ସେ ଯାଇଛି ପାଣି ପାଇଁ। ଜଣେ ବ୍ରାହ୍ମଣ ସାଧୁ ଜଣେ ଆସି ପହଞ୍ଚିଲେ, ଭାରି ଶୋଷ ଲାଗୁଛି। କହିଲେ, ମା, ମତେ ଟିକେ ପାଣି ଦବ କି? ଝିଅଟି ପଛେଇଲା। ପଛେଇଲା ପରେ ବାବାଜୀ ପଚାରିଲେ, ମା, ଶୋଷ ଲାଗୁଛି, ତୁ ପାଣି ଦଉନୁ କାହିଁକି? ନା ବାବା, ମୁଁ ଗୋଟେ ଅନାର୍ଯ୍ୟ ଘରର ଝିଅ, ଆପଣ ଶୁଦ୍ଧ ସାଧକ, ଆଉ ମୁଁ କେମିତି ପାଣି ଦେବି? କହିଲେ, ନାଇଁ ରେ ମା, ଆତୁରେ ନିୟମ ନାସ୍ତି, ଜୀବନ ଗଲାବେଳେ ଏତେ କଣ ବିଚାର, ଦେ ପାଣି। ସେ ହାଡି ଘରର ଝିଅଟି ପାଣି ଟିକେ ଦେଲା। ପାଣି ଦେଲା ପରେ ବାବାଜୀ ପିଇଦେଲେ, କଲ୍ୟାଣ କଲେ। କହିଲେ, ମା, ତୁ ଅଷ୍ଟୈଶ୍ୱର୍ଯ୍ୟ ତତେ ପ୍ରାପ୍ତି ହଉ। ହାଡି ଘରର ଝିଅଟି ଚିନ୍ତା କରୁଛି, କୁଲା ବାଉଁଶିଆ ମୁଣିଲେ ଭାତ ଖାଇବି, ଇଏ ବାବାଜୀ କଣ ଅଷ୍ଟୈଶ୍ୱର୍ଯ୍ୟ ପ୍ରାପ୍ତି ହଉ କହୁଛି, ପାଣି ତ ପିଇଲ ପିଇଲ, ଏଡ଼େ ବଡ କଥା କାହିଁକି କହିଲ? ସେ ଝିଅଟି ଗଲା, ଠିକ ମାସ ଯାଇଛି କି ନାହିଁ, ସେ ଝିଅଟି ଆଉ ଥରେ ପାଣି ପାଇଁ ଯାଇଛି। ଜଣେ ରାଜା ଆସୁଥିଲେ ମୃଗୟାକୁ, ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀ, ଏଡ଼େ ସୁନ୍ଦରୀ କନ୍ୟା।
ମନ୍ତ୍ରୀ।
ଆଜ୍ଞା, କେଡ଼େ ସୁନ୍ଦର କନ୍ୟା ବୁଲୁଛି ଜଙ୍ଗଲରେ।
ସେଇଠି ବାବାଜୀ କହିଦେଲେ, କହିଲେ ଜଣେ ଅନିନ୍ଦ୍ୟ ସୁନ୍ଦରୀ ରୂପସୀ କନ୍ୟା। କହିଲେ ସେ ଝିଅଟାକୁ ଆମେ ରାଣୀ କରିବା। ସେ ଝିଅ ଗଲା, ରାଣୀ ହେଲା। ଏ ଝିଅଟି ରାଣୀ ହେଲା ପରେ ବିଚାର କଲା, ବାବାଜୀକି ଯଦି ଆଞ୍ଜୁଳେ ପାଣି ଦେଲି ଯେ ରାଣୀ ହେଲି, ଆଚ୍ଛା ଯଦି ଧନରତ୍ନ ବାଣ୍ଟିବି ଆହୁରି ତ କୁଆଡ଼େ ଯିବି? ତେଣୁ ସେ କଲା କଣ ନା, ସବୁଦିନ ବ୍ରାହ୍ମଣ ମାନଙ୍କୁ ଧନରତ୍ନ ବାଣ୍ଟିଲା। ଆଚ୍ଛା, ହୋତା ଭାଇନା ଯାଇଥିଲେ କି ନାଇଁ କହିପାରିବେନି, ହଁ, କିନ୍ତୁ ବାଣ୍ଟିଲେ। ଯେତେବେଳେ ବାଣ୍ଟିଲେ, ଇଏ ବ୍ରାହ୍ମଣ ମାନେ ଯେତେବେଳେ ଗଣ୍ଠିଲି ଧରି ଉଠନ୍ତି, ସେତିକି ବେଳେ ଇଏ ଝିଅଟି ପଚାରିଛି, ବ୍ରାହ୍ମଣ, ସେତୁକୁ ଏତେ, ଏତୁକୁ କେତେ? କେହି ବ୍ରାହ୍ମଣ ଜାଣିପାରନ୍ତିନି, ଉତ୍ତର ଦିଅନ୍ତିନି, ଧନ ନେଇ ଯାଆନ୍ତି। ଦିନେ କାଳିଦାସ ପହଞ୍ଚିଲେ। ଧନ।
ନାହିଁ। କହିଲେ, ବ୍ରାହ୍ମଣ, କଣ କିଛି ନାହିଁ? ନା, ଆପଣଙ୍କର ଏ ରାଣୀ ଗୋଟେ ଅନାର୍ଯ୍ୟ ଘରର ଝିଅ, ଆଞ୍ଜୁଳାଏ ପାଣି ଦେଲା ବୋଲି ବାବାଜୀ କଲ୍ୟାଣରୁ ଇଏ ହେଇଛି ରାଣୀ। ଇଏ ବିଚାର କରୁଛି, ମୁଁ ଯଦି ଧନରତ୍ନ ବାଣ୍ଟିବି ଆହୁରି କୁଆଡେ ଆଗକୁ ଯିବି। ତେଣୁ ଏଇ ଲକ୍ଷ୍ୟରେ ସେ ଧନରତ୍ନ ବାଣ୍ଟି ପଚାରିଛି, ସେତୁକୁ ଏତେ, ମାନେ ପାଣି ଆଞ୍ଜୁଳାକୁ ରାଣୀ, ଇଏ ସମ୍ପତ୍ତି କି କେତେ ସୁନା ରୂପାକୁ? କାଳିଦାସ କହିଲେ କିଛି ନାହିଁ। ରାଜା ପଚାରିଲେ, କାହିଁକି କିଛି ନାହିଁ? ନା, ପାଣିଟା ହଉଛି ତା ନିଜସ୍ୱ, ତା ନିଜ ସମ୍ପତ୍ତି ଅନ୍ୟକୁ ଦାନ କଲା ବୋଲି ଅଷ୍ଟୈଶ୍ୱର୍ଯ୍ୟ ପ୍ରାପ୍ତି ହେଲା, ରାଣୀ ହେଲା। ଇଏ ଯୋଉ ଧନରତ୍ନ ବାଣ୍ଟୁଛନ୍ତି ରାଣୀ, ଏଇଟା କଣ ତାଙ୍କ ବାପା ସମ୍ପତ୍ତି? ଏଇଟା ପରା ପ୍ରଜାମାନଙ୍କ ସମ୍ପତ୍ତି, ଏ ରାଜ୍ୟ ସମ୍ପତ୍ତି। ଅନ୍ୟ ଧନ ବାଣ୍ଟିଲେ ଲାଭ କିଛି ନାହିଁ। ତେଣୁ ନିଜସ୍ୱ ମଣିଷ ଯେତେବେଳେ ଦିଏ, ସେତେବେଳେ ଆଉ କିଛି ପ୍ରାପ୍ତି ହୁଏ। ତେଣୁ ତାରକାସୁର ଚିନ୍ତା କରୁଛି, ମୁଁ ଯଦି ଯଶ ଅର୍ଜିବା ପାଇଁ ତପସ୍ୟା କରି ଏଡ଼େ ବଡ଼ ବିଭବ ପାଇଲି, ଯଦି ଦେବତା ମାନଙ୍କୁ ପାଦ ତଳେ ଖଟେଇବି, ଆହୁରି କେତେ ଆଗକୁ ଯିବି? ଆଉ ଆଗକୁ କୁଆଡେ ଯିବି? ଆଉ କିଛି ହବନି। କାହିଁକି ନା ଯୋଉଠି ପ୍ରାଣୀ ଭାବେ ମୁଁ ସୃଷ୍ଟିର ସବୁଠୁ ବଡ, ସେଇଠି ତାର ପତନ ଘଟେ। କାହିଁକି ଏ କଥା କହିଲି? ନା କ୍ଷୀର ନୀର ଅଭେଦ କରେ ଜଣେ, ସିଏ ହଉଛି ହଂସ। ତାହେଲେ ହଂସ କାହିଁକି କ୍ଷୀର ନୀର ଅଭେଦ କଲା, ଆମେ କାହିଁକି ପାରିଲେନି? ନା, ସେଇଟା ତା କର୍ମ ଫଳ। ସେତିକି ନୁହେଁ, ଅଣ୍ଡାରୁ ଜନ୍ମ ହୁଏ ମୟୂର ଛୁଆ। ଆପଣମାନେ ଦେଖିବେ, ସବୁ ପକ୍ଷୀ ଛୁଆ ଗୁଡ଼ିକ ଅଣ୍ଡା ଭିତରୁ ବାହାରନ୍ତି ଯେ ଅଣ୍ଡା ଦେଲା ପରେ ମା ମୟୂରୀ ଅଣ୍ଡା ଉପରେ ଉଷୁମରେ ବସେ। କିନ୍ତୁ ଏଠି ମୟୂରୀ ଉଷୁମରେ ବସେନି।
କଣ କରେ?
ମାଟି ଖୋଳିବ, ଅଣ୍ଡା ଦବ, ଅଣ୍ଡା ଉପରେ ଅଳିଆ ଗଦେଇ ଦେଇ ପଳେଇବ। ନିର୍ଦ୍ଦିଷ୍ଟ ଦିନରେ ଯୋଉଦିନ ଛୁଆ ଫୁଟିବେ, ସେଦିନ ମା ମୟୂରୀ ଗୋଟେ ଜିଅନ୍ତା ନାଗସାପ ଆଣେ। ଜିଅନ୍ତା ନାଗସାପଟା ନେଇ ସେଇଠି ଛାଡିଦିଏ। ଅଣ୍ଡା ଭିତରୁ ଛୁଆ ବାହାରିବା ମାତ୍ରେ ମା ପାଖକୁ ନ ଦୌଡ଼ି ସେ ଜିଅନ୍ତା ନାଗସାପ ପାଖକୁ ଯାଆନ୍ତି। ଦେଖନ୍ତୁ, ଏଠି ମା ଜିଅନ୍ତା ନାଗସାପ କାହିଁକି ଆଣେ? ନା ତା ପିଲାଙ୍କ ପାଇଁ ଆହାର। ଆହାର ଯଦି ଦେବା କଥା ଚଞ୍ଚୁରେ ଦଉନୁ। ପ୍ରତ୍ୟେକ ଛୁଆ ମାନେ ଅଣ୍ଡା ଭିତରୁ ବାହାରୁ ବାହାରୁ ମା ପାଖରେ ଚଞ୍ଚୁ ବିସ୍ତାର କରିବେ, ମା ଆମକୁ କିଛି ଖାଇବାକୁ ଦିଏ। କିନ୍ତୁ ମୟୂର ଛୁଆ ଆଜ୍ଞା ତା କରିବନି, ଶତ୍ରୁ ସଂହାର ପାଇଁ ଦୌଡ଼ିବ। ଏଠି ମୟୂରୀ ପରୀକ୍ଷା କରୁଛି କାହାକୁ? ନା ପିଲାଙ୍କୁ। ମୟୂରୀ ଚିନ୍ତା କରୁଛି, ମୋର ତ ଦୈହିକ ସମ୍ପର୍କ ନାହିଁ, ଦେହାତୀତ ଉପଭୋଗ ନାହିଁ। ଆଚ୍ଛା, ମୁଁ ମୋ ସ୍ୱାମୀଙ୍କ ଭ୍ରୂଣ ଖାଇ ଛୁଆ ସୃଷ୍ଟି କରିଛି ଯେ ମୁଁ ସ୍ୱାମୀଙ୍କ ଭ୍ରୂଣ ଖାଇଛି ନା ଅନ୍ୟ କୋଉ ପକ୍ଷୀର ଭ୍ରୂଣ ଖାଇଛି? ଇଏ ପିଲାକୁ ପରୀକ୍ଷା କରୁଛି କଣ ନା ଯଦି ଜିଅନ୍ତା ନାଗ ସାପ ପାଖକୁ ଦୌଡ଼ିବ, ଜାଣିବି ଇଏ ମୋ ଛୁଆ। ନାଇଁ ଯଦି ମୋ ପାଖରେ ଚଞ୍ଚୁ ବିସ୍ତାର କରିବ, ମୁଁ ଏଠି ଚଞ୍ଚୁରେ ପିଟି ମାରିବେ। ତାହେଲେ ମୟୂରୀ କାହାକୁ ପରୀକ୍ଷା କରୁଛି?
ଛୁଆଙ୍କୁ।
ନା, ଛୁଆକୁ କାହିଁକି ପରୀକ୍ଷା କରିବ?
କାହାକୁ ପରୀକ୍ଷା?
ମୟୂରୀ ନିଜକୁ ପରୀକ୍ଷା କରୁଛି।
ନିଜକୁ?
ବିଚାର କରୁଛି, ମୁଁ ତ ଦୈହିକ ସମ୍ପର୍କ ରଖିନି, ଇଏ ଅନ୍ୟ କୋଉ ପକ୍ଷୀର ଭ୍ରୂଣ ଯଦି ଖାଇଥିବି, ଅନ୍ୟ ପକ୍ଷୀ ଛୁଆକୁ ସାଙ୍ଗରେ ନେବି, ଏ ଜନଜଗତ ମତେ ଅସତୀ ବ୍ୟଭିଚାରୀ ବୋଲି କହିବ। ତେବେ ଏତେ କଥା କଣ ଅଛି? ପିଲାଟାକୁ ଯଦି ଜଙ୍ଗଲ ଭିତରେ ମାରିଦେବି, ଜନଜଗତ ମତେ ସତୀ ସାଧୀ ପତିବ୍ରତା ବୋଲେଇବ। ତାହେଲେ ମୟୂରୀ ସେଦିନ ନିଜକୁ ପରୀକ୍ଷା କରେ। କହିଲେ, କଳା ମେଘ ଦେଖି କଳା ମେଘ ଦେଖି ମୟୂର ଯେତେବେଳେ ଉନ୍ମତ୍ତ ହେଇ ନାଚେ, ତା ଭ୍ରୂଣ ଝଡ଼େ, ପଛରେ ମୟୂରୀ ବୁଲୁଥିବ, ଗୋଟେ ଗୋଟେ ଭ୍ରୂଣ ଖାଏ। ତାହେଲେ ଭ୍ରୂଣ ଖାଇଲା ବେଳେ ମୟୂରୀ ମନରେ ସନ୍ଦେହ ଆସେ। ତାହେଲେ ମୟୂରୀ, ତୁ କାହିଁ ସନ୍ଦେହ କଲୁ? ଅନ୍ୟ ପକ୍ଷୀର ଦୈହିକ ମିଳନ ଅଛି, ତୋର ଦୈହିକ ମିଳନ ନାହିଁ ବୋଲି ତୋ ସ୍ୱାମୀ ନାଚିଲେ ଭ୍ରୂଣ ଝଡ଼ିବ, ତୁ ଗୋଟେଇ ଖାଇବୁ। ଅନ୍ୟ ପକ୍ଷୀର ତ କଥା ନାହିଁ। ତାହେଲେ ତୁ ସନ୍ଦେହ କଲୁ କାହିଁକି? ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ରେ ସହଚରୀ, ଯୁବତୀ ରୀତି ଏହିପରି। ଖାଲି ମୟୂରୀ ନୁହଁ, ପ୍ରତ୍ୟେକ ନାରୀ ଜାତିର ଧର୍ମ, ଏମାନେ ଅନ୍ୟକୁ ସନ୍ଦେହ କରନ୍ତି।
ସନ୍ଦେହୀ ଜାତୀୟ।
ନାରୀ ମନ, ନିର୍ବାଚନ, କ୍ରିକେଟ ରନ।
ଇଏ କଣ ସବୁ?
ଅନିଶ୍ଚିତ କଥା।
ଦେଖିଆ ଆଜ୍ଞା।
ନିର୍ବାଚନ ଭୋଟ ଗଣନା ହେଲା ଯାକ ଆପଣ ଜାଣିବେନି।
ନାଇଁ।
ଗାଁ ସାରା ପୋଷ୍ଟର ବ୍ୟାନର ବାଡିଆ ହେଇଥିବ, ବାକ୍ସରେ ଗୋଟିଏ ଚିହ୍ନ ନଥିବ। ନାଇଁ, ଆପଣ ଇଲେକ୍ସନ ନ ସରିଲେ ଜାଣିପାରିବେନି ଫଳାଫଳ।
ଆଜ୍ଞା।
ନିର୍ବାଚନ ବୁଝିପାରିବେନି। ନାରୀ ମନ, ନାରୀ ମାୟା ବଢି ପାଣି ବ୍ରହ୍ମା ନ ପାରିଲେ ରାଣୀ।
ନାରୀ ମନ। ରାଣୀ।
ଆଉ ଆମେ ଜାଣିବାକୁ କିଏ? ଆମେ ଭାବୁଛେ ଆମ ସ୍ତ୍ରୀ, କିନ୍ତୁ ଅବାସ୍ତବ କଥା। ସେ ସ୍ତ୍ରୀ ମନ ବୁଝିବାକୁ ଜଗତରେ ପୁଅ କେହି ନାହିଁ। କ୍ରିକେଟ ରନ, ଅନିଶ୍ଚିତ ଖେଳ କ୍ରିକେଟ।
କ୍ରିକେଟର।
ବିରାଟ କୋହଲି ଶତକ ବାଡେଇବ ବୋଲି ଆପଣ କହିପାରିବେ? ଜିରୋରେ ବି ବୋଲ୍ଡ ହେଇଯାଇପାରନ୍ତି। ଅନିଶ୍ଚିତ ଖେଳ। ଏଠି କହିଲେ, ରେ ସେ ଚରି ଯୁବତୀ ରୀତି ଏହିପରି। କାହା ପରି?
ମୟୂରୀ ପରି।
ନା ମୟୂରୀ ପରି ପ୍ରତ୍ୟେକ ନାରୀ ଜାତିର ଧର୍ମ। ନିଜେ ସତୀ ସାଧୀ ପତିବ୍ରତା ବୋଲେଇବେ ବୋଲି ସେମାନେ ପିଲା ଉପରେ ଦାଉ ସାଧନ୍ତି। ଯୋଉ ଉଦାହରଣ ମହାଭାରତର।
ଦେବତା ଧତ ମାଳ ଜପିଲେ, ଧର୍ମ ଦେବତାଙ୍କୁ ଆହ୍ୱାନ କଲେ, ଜନ୍ମ ହେଲେ କର୍ଣ୍ଣ। କର୍ଣ୍ଣଙ୍କର କିଛି ଦୋଷ ନାହିଁ, କିନ୍ତୁ ନିଜେ ସତୀ ସାଧୀ ପତିବ୍ରତା ବୋଲେଇବେ ବୋଲି ମଞ୍ଜୁଷା ଜଳରେ ଭରି ଯମୁନା ଜଳରେ ଭସେଇ ଦେଲେ। ଯୋଉଠି ନାରୀ ପିଲାକୁ ଭସେଇ ଦଉଛି, ପୁରାଣର କାହାଣୀ ଆପଣ ଶୁଣନ୍ତୁ। ଆଜିର ନାରୀ କାଜୁ ଫିଲ୍ଡ ଭିତରେ ଅବୈଧ ସନ୍ତାନକୁ ଶୁଆଇ ଦେଇ ପଳଉଛି। ସେ କଣ କୁନ୍ତିଠୁ ଆଉ ବଡ କଥା କରିଛି? ଭାରତର ତ ବର୍ଷିଆନ ମହିଳା କୁନ୍ତି କରିଦେଲେ, ଆଜିର ମହିଳା କାଜୁ ଫିଲ୍ଡ ଭିତରେ ଶୁଆଇ ଦେଲେ ଆମେ କାହାକୁ କହିବା? କହିହବନି। ତାହେଲେ ପ୍ରତ୍ୟେକ ନାରୀ ଜାତିର ଧର୍ମ ଏମାନେ ଏମିତି କରିପାରନ୍ତି। ତାହେଲେ କାହିଁକି ମୟୂର ଛୁଆ ଜନ୍ମ ହବ, ଜିଅନ୍ତା ନାଗ ସାପ ଖାଉଛି? ଆପଣ କହିବେ କର୍ମ, କର୍ମଠୁ ଆଉ ବଡ ଜଗତରେ କେହି ନାହିଁ। ତାହେଲେ ସେ ଦିନ ତାରକାସୁର ଇଏ ଯୋଉ ଉପଦ୍ରବ କରୁଛି, କାହିଁକି କରୁଛି ନା ସେଇଟା ତା କର୍ମର ଫଳ। ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଯାଅ ଏଠି ତ ଅହଙ୍କାର କରିଛି ତାରକାସୁର, ଆସି ଅହଙ୍କାର କଲା କିଏ ସେ ନା କନ୍ଦର୍ପ। ହେ ରସରାଜ ରସିକ ଶେଖର, ଆପଣ କହୁନାହାନ୍ତି ସେ କିଏ? ସେ ଦେବୀ ଗୋଟାଏ ବାଣ ମାରି ସେଇଠି ଇନ୍ଦ୍ର କହିଲେ ଏଇ ମରିବ। ଯିଏ ଆପେ ପଡୁଛି ଆସି ଉପରେ ସିଏ ମରିବନି ଆଉ କିଏ ମରିବ? କହିଲେ ଉପଦ୍ରବ କରୁଛି ତାରକାସୁର, ଶିବଙ୍କ ଔରସଜାତ ସୃଷ୍ଟି ହେଲେ ପୁତ୍ର, ଯାଇ ମରିବ।
ମରିବ, ବର ମାଗି ଦେଇଛି।
ଦେଖନ୍ତୁ, କହିଲେ ଠିକ ଅଛି, ମୋ ଉପରେ ସେ ଗୁରୁ ଦାୟିତ୍ୱ ଦିଆଯାଉ। ଏ ପାଖରେ କନ୍ଦର୍ପକୁ ଦେଖନ୍ତୁ, ଇଏ ଅହଙ୍କାର କରି ଆସି ପହଞ୍ଚିଲାଣି। ସେ ପାଖରେ ମା ପାର୍ବତୀ ଜନ୍ମ ହେଇସାରିଲେଣି। ଭାଇଙ୍କର ପ୍ରସଙ୍ଗ ଯୋଉ ଯାଇ ଯାଇଛି, 8 ବର୍ଷର ଝିଅ ପାର୍ବତୀ ତପସ୍ୟାକୁ ଇଏ ବାହାରୁଛି। ଆଚ୍ଛା, ଇଏ ତପସ୍ୟାକୁ ବାହାରିବାର କାରଣ କଣ? 8 ବର୍ଷ ବୟସରେ ଏଡ଼େ ବଡ ତ ଦୁଃସାହସ କଥା ଇଏ କରୁଛି, ଯାହାକୁ କହନ୍ତି ଉମା। ପାର୍ବତୀ ହେଲେ ତପସ୍ୟା ପରେ ପାର୍ବତୀ ସିନା, ତା ପୂର୍ବରୁ ଆଙ୍କ ନାଁ ଉମା। ଉମା କାହିଁକି ଦେଖନ୍ତୁ, ଇଏ ନାମକରଣ କଲା ବେଳେ ସେଦିନ ଦେବଦତୀ ନାରଦ ଆସି ପହଞ୍ଚିଲେ। ହାତ ଦେଖନ୍ତି, ଭାଗ୍ୟରେଖା। ନାରଦ ଦେଖିଦେଲେ, ମୁହଁଟାକୁ ଟିକେ ଶୁଖେଇଦେଲେ, ପଚାରିଦେଲେ ମେନା, କହିଲେ ବାବାଜୀ କାହିଁ ମୁହଁ ଶୁଖଉଛ? ନା ତମ ଝିଅ ଗୋଟେ ବାବାଜୀଟାକୁ ବାହା ହବ, ଦରିଦ୍ର ଭିକାରୀ କି। ନା ମୁଁ ଏଡ଼େ ବଡ କଥା, ମୋର କଣ ନାହିଁ। ମହାକବି କାଳିଦାସ, ବହି ହଉଛି ଆପଣମାନଙ୍କର କୁମାର ସମ୍ଭବ। କାଳିଦାସ କହିଲେ, ମେନା ସେଦିନ ଚିନ୍ତା କରୁଛନ୍ତି, ମୁଁ ରାଜାଧିରାଜ, ମୁଁ ମହାରାଣୀ, ଗୋଟାଏ ବୋଲି କନ୍ୟା, ଏତେ ସମ୍ପତ୍ତି ଅଛି, ମୁଁ କଣ ଭଲ ଜ୍ୱାଇଁ ଦେଖି କରିପାରିବିନି? ଗୋଟେ ଭିକାରୀଟାକୁ ମୋ ଝିଅ ବାହା ହବ? ମୁଁ ସବୁ ଭାଗ୍ୟରେ ଏପଟ ସେପଟ କରିଦେବି। ମେନା ଏଠି କଲେନି ଅହଙ୍କାର। ଦେଖନ୍ତୁ, ସବୁ ଅହଙ୍କାରରେ ମାତି ମାତି ଚାଲିଛନ୍ତି। ଅନନ୍ତ ରତ୍ନ ପ୍ରଭବସ୍ୟ ଦସ୍ୟ, ମୋ ପାଖରେ ଅନନ୍ତ ରତ୍ନ ଅଛି, ସବୁ ମୁଁ କରିପାରେ। ଆଚ୍ଛା, ଇଏ ମୋର କଣ କରିବେ? ଇଏ ତ କିଛି କରିପାରିବେନି। ବାବାଜୀ ଦେଖିବା ତମ କଥା କେମିତି ହଉଛି। ବାବାଜୀ କହିଲେ, ମା କେତେ ଏମିତି ଦେଖିଲେଣି, କିନ୍ତୁ କିଛି ହେଇନି। ନାଇଁ, ଭାଗ୍ୟ ରେଖା ଏଲଟ ପାଲଟ କରିବାକୁ ସଂସାରରେ କିଏ ଅଛି? କେହି ଜଣେ ଅଛି? ଆପଣମାନେ ଦେଖନ୍ତୁ, ଏ ସୃଷ୍ଟି ଭିତରେ କେହି ଯଦି ଜଣେ ଦାମ୍ଭିକ ଇଚ୍ଛା କରିବ, ମୁଁ ନିୟତିକି ନିଜ ଇଚ୍ଛାରେ ନେବି, ନେଲାବାଲା ସଂସାରରେ କେହି ନାହିଁ। କବିବର ରାଧାନାଥ କହିଲେ, ତାରା ସାଧ୍ୟ ବଳ ଅଛି, କିଏ ନିୟତିକୁ ନେବ ନିଜ ଇଚ୍ଛା? କାହାର ଏ ସୃଷ୍ଟିର ଭାଗ୍ୟ ବଳ ଅଛି? କିଏ ସେ କହିବ ମୁଁ ଦାମ୍ଭିକ, ନିଜ ଇଚ୍ଛାରେ ଭାଗ୍ୟ ରେଖାକୁ ତିଆରି କରିବି? ଏମିତି ସଂସାରରେ ପୁଅ କେହି ହେଲେ ନାହିଁ। ସେଦିନ ରାଧାନାଥ କାହିଁକି ଏ କଥା କହିଲେ ନା ନିୟତି ଏଡ଼େ ବଳବାନ, ଯାହା ଲେଖା ହେଇଛି ସେୟା ଘଟିବ। ଯଦ୍ଧାତା ଲିଖିତ ଭାଲପଟେ କର୍ମାନୁସାରେ, କର୍ମ ଅନୁସାରେ ପ୍ରତ୍ୟେକ ପ୍ରାଣୀ ଆମେ ଭାଗ୍ୟ ଫଳକୁ ଭୋଗ କରୁଥାଉ। ତାହେଲେ ଏଥିରେ କାହାର ଭୂମିକା କିଛି ନାହିଁ। ଏଠି ମେନା କହୁଛନ୍ତି ମୋ ପାଖରେ ସବୁ ବିଭାଗ ଅଛି, ମୁଁ ଝିଅଟିକି ବାହାଘର କରିଦେଇପାରେ। ଦେଖନ୍ତୁ, ସେଦିନ ଯେତେବେଳେ ଇଏ ଝିଅ ତପସ୍ୟାକୁ ବାହାରୁଛି, ତପସ୍ୟାକୁ କାହା ପାଇଁ ବାହାରୁଛି ନା ମୂଳ ମନ୍ତ୍ର ହଉଛନ୍ତି ଦେବଦତୀ ନାରଦ, ଇଏ ହଉଛନ୍ତି ଗୁରୁ। ପଚାରିଦେଲେ, କହିଲେ ମା କାହିଁକି ଏଠି ବୁଲୁଛୁ? ଯାହାକୁ କହିଲେ ସଂସାର ମଙ୍ଗଳ ହବ, ଯୋଉଠି ସଂସାର ରକ୍ଷା ହବ, ଯୋଉଠି ଜନଜଗତର କଲ୍ୟାଣ ହବ, ଯଦି ଏ କଥା ମଣିଷ ଜୀବନରେ ନାହିଁ ତାହେଲେ ଲାଭ କିଛି ନାହିଁ। ଦେବଦତୀ ନାରଦ ପାର୍ବତୀଙ୍କ ମୁଣ୍ଡରେ ଏମିତି ଭର୍ତ୍ତି କରିଦେଲେ ବିଷ, ପାର୍ବତୀ ବାହାରିଲେ, କହିଲେ ମୁଁ ତପସ୍ୟାକୁ ଯିବି। ସେଇଠି ପଚାରିଦେଲେ ମେନା, କହିଲେ ମା ତପସ୍ୟାକୁ ତୁ କୁଆଡ଼େ ଯିବୁ? ଏଡ଼ିକି ବକଟେ ଝିଅ, ତୋର ତପସ୍ୟା କରିବା କଣ ଦରକାର ଅଛି? ମା ତପସ୍ୟା ହଉଛି ପିଲା ଯଦି ଡିବି ପାଖକୁ ଯାଉଛି ଆଲୁଅ ଧରିବାକୁ, ମା କଣ କହୁଛି? ଏ ମା ଉ ଯାନା ସିଆଡେ। କିନ୍ତୁ ପିଲାକୁ ଯୋଉ କଥା ମନା କରିବ, ପିଲା ସେଇ କଥା କରିବ। କାହିଁକି? ଥରେ ଜଣେ ପିଲା ହଜିଗଲା, ତା ମା ପିଲାକୁ ଖୋଜୁଛି। ଜଣକୁ ପଚାରିଲା, ଭାଇ, ମୋ ପୁଅକୁ ଦେଖିଛ କି? ନା, ତମ ପୁଅକୁ କୋଉଠିକି ଯିବାକୁ ମନା କରିଥିଲ? ନା, ପୋଖରୀ କୂଳକୁ ଯିବାକୁ ମନା କରିଥିଲ। ନା, ସେଇଠି ଥବ। ଗଲା ବେଳକୁ ପିଲା ପୋଖରୀ କୂଳରେ ଛିଡା ହେଇଛି। ପିଲାକୁ ପରା ଯୋଉଟା ମନା କରିବ, ସେ ସେଇ କଥା ବେଶୀ କରିବ। କାହିଁକି ଏ କଥା କହିଲି? ନା, ପାର୍ବତୀଙ୍କୁ ଯେତେବେଳେ ବାରମ୍ବାର ମନା କରୁଛନ୍ତି, କହିଲେ ମା ଉ ସେ କଥାକୁ ଯା ନା, ସେଇଦିନ ତାଙ୍କ ଉମା ହେଲା ତାଙ୍କ ନାଁ। ଯାହା ପାର୍ବତୀଙ୍କୁ ଯେତେବେଳେ ମନା କରିଦେଇଛନ୍ତି, ମେନା ମନା କଲା ପରେ ମଧ୍ୟ ଇଏ ମାନୁନାହାନ୍ତି ଝିଅ, ଇଏ ତପସ୍ୟାକୁ ବାହାରିଲେ। ମହାରାଣୀ ଚିନ୍ତା କରୁଛନ୍ତି, କହିଲେ ମା, ତୁ ବାହାଘର ତୋର ମୁଁ କରିଦେବି, ତୁ ତପସ୍ୟା କରିବୁ କାହିଁକି? ସିଆଡ଼େ ଯିବା ଦରକାର ନାହିଁ। ସବୁ କାରଣ ମୁଁ ମା ଗର୍ଭଧାରିଣୀ, ମୋ କଥା ମାନେ। ଯଦି ଜଗତରେ ନୂତନ ସୂର୍ଯ୍ୟାଲୋକ କିଏ ଦେଖାଏ ପିଲାକୁ, ତାହେଲେ ସିଏ ହଉଛି ମା। ସଂସାରର ସବୁ କଥା, ସବୁ ସୁଖ ମୁଁ ଦେଇପାରେ, ତୁ ସିଆଡ଼େ ଯାନା। ଦେଖନ୍ତୁ, ଏଠି ଯେତେବେଳେ ପାର୍ବତୀ ବାହାରୁଛନ୍ତି ତପସ୍ୟାକୁ, ଏଠି ମେନା ଉପାୟ ପାଇଲେନି। ବାପାଙ୍କୁ ଯାଇ କହିଲେ, ହୋ ମହାରାଜ, ଝିଅ ତମର ତପସ୍ୟାକୁ ବାହାରିଲାଣି, ଯାଉନ ଟିକେ ବାରଣ କରିବ। ଯାଇଛନ୍ତି ମହାରାଜ, ଫଳ କିଛି ମିଳିଲାନି। ପାର୍ବତୀ ସେଇଠି ସିଧାସଳଖ ମନା କରିଦେଲେ, କହିଲେ ବାପା, ତମେ ସିନା ଜନ୍ମ ଦେଇଛ, କଣ ଭାଗ୍ୟରେଖା ତମେ ତିଆରି କରିବ? ମୋ ଇଚ୍ଛା ବିରୁଦ୍ଧରେ ତମେ ଆଉ କାହିଁକି ଆଗକୁ ହାତ ବଢାଉଛ? ଆପଣ ସିଆଡ଼ିକି ଯାଆନ୍ତୁନି। ଦେଖନ୍ତୁ କାହିଁକି ଏ କଥା ଘଟୁଛି ନା, ସବୁ କର୍ମ ପାଇଁ। ଯିଏ ଯାହା କର୍ମ କରିଛି ସେ ସେଇ ଫଳ ପାଇବ, ଅଧିକ ଖୋଜିଲେ ମିଳିବନି। ଯୋଉ କଥା ପ୍ରଭୁ କହିଲେ ଯେ କର୍ମ ଜଗତରେ କର୍ମ ହଉଛି ଗୁରୁ, ଆଉ ଏତେ କଥା ପଚାରିବା ଦରକାର ନାହିଁ। ଏଠି ଉଦ୍ଧବ ପଚାରୁଛନ୍ତି କୃଷ୍ଣକୁ, ପ୍ରଭୁ କହୁଛନ୍ତି କର୍ମ ହଉଛି ବଡ। ଦେଖନ୍ତୁ, ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ଇଏ ମଧ୍ୟ କହୁଛନ୍ତି କର୍ମ ହଉଛି ବଡ। ଯଦି କର୍ମରେ ନାହିଁ, ଜଗତରେ କେହି କାହାକୁ ଦେଇପାରିବେନି। କାହିଁକି ସେ କହିଲେ? କହିଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, ଏ କଥା କିଏ ଆନା କରିବ? ଆନା କରିବାକୁ ସଂସାରରେ କେହି ହେଲେ ମଣିଷ ନାହାନ୍ତି। ଆପଣ ଚାହିଁଲେ ଏଡ଼େଇ ଦେଇପାରିବେନି। ଏ ସୃଷ୍ଟିର ରୀତିନୀତି ନିୟମ ଯିଏ ଗଢ଼ିଛି, ଭାଗ୍ୟରେଖାକୁ ଯିଏ ଗଢ଼ିଛି, ସେ ହେଉଛି ମୁଖ୍ୟ। ତାହେଲେ କର୍ମ ଏଠି ହେଉଛନ୍ତି ବଡ ଗୁରୁ। କୃଷ୍ଣ ସିନା କହିଲେ କର୍ମ ଗୁରୁ, ପୁଣି ପରବର୍ତ୍ତୀ ସମୟରେ ଓଡ଼ିଆ ଭାଗବତ ଦେଖନ୍ତୁ, କହିଲେ କର୍ମ ବଡ ଗୁରୁ ନୁହଁ, ଅକର୍ମେ ବାସୁଦେବ ପ୍ରିୟ, କର୍ମ କରିଲେ କ୍ଷୟ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଏଠି ଭାଗବତରେ କହିଲେ କର୍ମ ଗୁରୁ, ପୁଣି ଏଠି କହିଲେ ନାଇଁ ନାଇଁ, କର୍ମ ଗୁରୁ ନୁହଁ, ଅକର୍ମ ହଉଛି ଗୁରୁ। ଅକର୍ମ କଲେ ମଣିଷ ବଞ୍ଚିବ, କର୍ମ କଲେ ମରିବ। ତାହେଲେ ଅକର୍ମ କଣ? ଚୋରି କରିବା, ଡକୈତ କରିବା, ମଣିଷ ମାରିବା, ଜୀବ ହତ୍ୟା କରିବା, ଅସାମାଜିକ କଥା ଯେତେ ଏ ସଂସାରେ ଅକର୍ମ। କହିଲେ ନାହିଁ, ଅକର୍ମ ତାକୁ ବୁଝାଯାଏ ନାହିଁ। ଅକାର ବାସୁଦେବ ଉକାର ବ୍ରହ୍ମମୁଚ୍ୟତେ, ଭାରି ବେଫେରିଆ କରୁଛୁ ତୁ। ହଁ, ବୋଲେ ଅକାର ବାସୁଦେବ ଉକାର ବ୍ରହ୍ମ ମୁଚ୍ୟତେ। ଅକାର ବାସୁଦେବଙ୍କ ସମ୍ବନ୍ଧୀୟ କର୍ମ ଯେତେ ଏ ସୃଷ୍ଟିରେ, ଅକର୍ମ କଲେ ପ୍ରାଣୀ ବଞ୍ଚେ, କର୍ମ କଲେ ମରେ। ଯାହାକୁ ବୁଦ୍ଧଦେବ କହିଲେ କାମନାର ବିନାଶରେ ହିଁ ଦୁଃଖର ବିନାଶ। କାମନା ଅଛି ତ ଦୁଃଖ ଅଛି, କାମନା ନାହିଁ ଦୁଃଖ ନାହିଁ। ତାହେଲେ କର୍ମ ହଉଛି କାମନା, ଅକର୍ମ ହଉଛି ନିଷ୍କାମ ଭକ୍ତି। ଆପଣମାନଙ୍କର ଅନ୍ଧ କବି ଭୀମ ଭୋଇ, ଜାତିରେ କନ୍ଧ ଜନ୍ମରୁ ଅନ୍ଧ, ସନ୍ଥ କବି ଭୀମ ଭୋଇ କହିଲେ, କର ନିଷ୍କାମ ଭକ୍ତି ସୁଚିତ ଗୋ, ଦେହଧାରୀ ଜଗତେ ଅଛ ଯେତେ। ହେ ଦେହଧାରୀ, ଏ ଜଗତରେ ଯେତେ ଅଛ ସବୁ ନିଷ୍କାମ ଭକ୍ତି କର। କାମନା ରହିତ କଥା ଯେତେ ଏ ସଂସାରେ ମୂଲ୍ୟହୀନ। ତେଣୁ ଆମେ କାମନା କରିବା କାହିଁକି, ମରିବା କାହିଁକି? କର୍ମ ଭିତରେ ପ୍ରଭୁ ନାହିଁ, ଅକର୍ମ ଭିତରେ ଜଗତ ଅଛି। କାହିଁକି ଅକର୍ମ ଭିତରେ ଜଗତ ଅଛି? ପଦୁଟିଏ ଛାନ୍ଦ ଆପଣମାନଙ୍କର ରାଘବ ବିଳାସ, କବି ହେଲେ ଘଣ୍ଟ କବି ଯଦୁମଣି ମହାପାତ୍ର। ଦେଖନ୍ତୁ, ରାଘବ ବିଳାସରେ ଯଦୁମଣି ମହାପାତ୍ର କହିଲେ ଅକାର ଶବ୍ଦର ତାତ୍ପର୍ଯ୍ୟ କଣ?
କଣ? କହିଲେ ପୂର୍ବ ଯଦୁମଣି ମହାପାତ୍ର କହିଲେ, ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଦେବତା ମାନଙ୍କର ପୂର୍ବ ବଡ ଭାଇ ହଉଛନ୍ତି ରାକ୍ଷସ। ତାଙ୍କର ରାକ୍ଷସ ରାଜ ରାବଣ ନିକଟରେ ଦୂତ ବାର୍ତ୍ତା ପ୍ରକାଶ କରୁଛି, ହେ ମଣିମା, ଅଶୋକବନ ଶଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ଆମ ଅଶୋକ ବନ ଭିତରେ ଶୋକ ଅବସ୍ଥାରେ ଥିବା ବଧୁ କି ବୋହୂଟିର ବନ୍ଧୁ ସିନ୍ଧୁ କୂଳରେ ପହଞ୍ଚିଲାଣି। ଦେଖନ୍ତୁ, ଅଶୋକ ତା ନା କାହିଁକି ନା ଶୋକ ନାସ୍ତି ଯସ୍ୟ ସହ ଅଶୋକ। ଯୋଉ ଜଙ୍ଗଲରେ ଶୋକ ନାହିଁ ତା ନାଁ ଅଶୋକ ବନ। ତାହେଲେ ଜନକ ନନ୍ଦିନୀ ସୀତା ସେ ଜଙ୍ଗଲ ଭିତରେ କାନ୍ଦୁଥିଲେ ବୋଲି ଯଦୁମଣି ମହାପାତ୍ର କହିଲେ। ଯଦି ଅଶୋକ ତା ନା ଶୋକ ନାହିଁ, ତାହେଲେ ସୀତା କଣ ହସୁଥିଲେ କି? ସୀତା ପରା କାନ୍ଦୁଥିଲେ। ତାହେଲେ କାହିଁକି କାନ୍ଦୁଥିଲେ? ଯଦୁମଣି ସେଇଠି ମତ ପରିବର୍ତ୍ତନ କଲେ, କହିଲେ ଅଶୋକ ତା ନା କାହିଁକି? କହିଲେ ଶୋକ ନାସ୍ତି ଯସ୍ୟ ସହ ଅଶୋକ ନୁହଁ, ଶୋକ ଅସ୍ତି ଯସ୍ୟ ସହ ଅଶୋକ। କାହିଁକି ଶୋକ ଅଛି ନା ଅ ପାଇଁ ଶୋକ ଅଛି। ସେ ଜଙ୍ଗଲରେ ବସି ଜନକ ନନ୍ଦିନୀ ସୀତା ନିଜ ପାଇଁ କାନ୍ଦୁ ନଥିଲେ, ପୁଅ ପାଇଁ କାନ୍ଦୁ ନଥିଲେ କି ରାଜ୍ୟ ପାଇଁ କାନ୍ଦୁ ନଥିଲେ। ପରମାତ୍ମା ଭଗବାନ ରାମକୁ ପାଇବା ପାଇଁ ଆଖିରୁ ଲୁହ ବୋହୁଥିଲା। ଯୋଉଠି ରାମଙ୍କ ପାଇଁ ଆଖିରୁ ଲୁହ ବୁହେ, ସେ ଜଙ୍ଗଲ ନାଁ ଅଶୋକ। ତେଣୁ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଏ ଅଶୋକ ବନ ଭିତରେ ଏଠି ଅକର୍ମ ଭାବକୁ ଆଣିଲେ କାହିଁକି? କହିଲେ ଅକର୍ମ ହଉଛି ନିଷ୍କାମ ଭକ୍ତି। କାମନା ବିହୀନ କଥା ଯେତେ ତାକୁ କହନ୍ତି ଅକର୍ମ। କାମନା ରହିତ କଥା ଯେତେ ଆପଣ କ୍ଷୟ ଯିବେ, କିନ୍ତୁ ନିଷ୍କାମ ଭକ୍ତି କଲେ ଆପଣ ବଞ୍ଚିବେ। ଏଠି କହିଲେ କାମନା କରିବା କାହିଁକି, ମରିବା କାହିଁକି? କାମନା କରିଛି ଯିଏ ସିଏ ମରିଛି, କାମନା ଯିଏ ନ କରିଛି ତା ଜୀବନରେ ଦୁଃଖ ନାହିଁ, କିଛି ନାହିଁ। ଯଦି ମନରେ କାମନା ରହିଲା ଆଉ କିଛି କରିବି, ତାହେଲେ ଭୁଲ ହବ। ମହାକବି କାଳିଦାସ ପୁଣି ଗୋଟେ ଶ୍ଲୋକ କହିଲେ, କହିଲେ ଉଦିପ୍ୟନ୍ତେ ବିଲୀୟନ୍ତେ ଦରିଦ୍ରାଣାଂ ମନୋରଥା କୁଳସ୍ତ୍ରୀଣାଂ କୁଚାପିବ। ମେନା ବୁଝାଉଛନ୍ତି ପାର୍ବତୀଙ୍କୁ, କହିଲେ ମା, ମନରେ ଯାହା ପ୍ରାଣୀ ଭାବେ ତା ଘଟିବ ବୋଲି କହିହବନି, ଅନିଶ୍ଚିତ ଜୀବନ। ମହାକବି କାଳିଦାସ କହିଲେ ଯଥା ଉଦୀପ୍ୟନ୍ତେ ତଥା ବିଲୀୟନ୍ତେ ଦରିଦ୍ରାଣାଂ ମନୋରଥା। ଉଦାହରଣ କିଏ କହିଲେ, ଦରିଦ୍ର ଲୋକର ମନୋରଥ ଯେତିକି ଶୀଘ୍ର ଉଠେ ସେତିକି ଶୀଘ୍ର ପତନ ହେଇଯାଏ।
ଦରିଦ୍ର ଲୋକର କଣ ଥାଏ?
ପଳେଇବ ମା?
କିଛି ନଥାଏ।
ହଉ ହଉ। ତାହେଲେ ଜଗତ ଭିତରେ ଯେତେ କଥା ଆପଣ ଦେଖନ୍ତୁ, କାମନା ଯୋଉଠି ଅଛି ପ୍ରାଣୀର ବିନାଶ ସେଇଠି ଘଟେ। ଏଠି କହିଲେ ଗରିବ ଲୋକ ଜଣେ ରାତିରେ ସ୍ୱପ୍ନ ଦେଖିବ ଯେ ମୁଁ କୋଟି ସମ୍ପତ୍ତିର ଅଧିକାରୀ ହେଲିଣି, ମୁଁ କେତେ କଥା ପାଇଲିଣି। ସେ ମନରେ ସିନା ଭାବିଲା, କିନ୍ତୁ ସକାଳ ପାଇଲା ବେଳକୁ ସେ ସମ୍ପତ୍ତି ନଥବ। ତା ମନୋଭାବ ଯେମିତି ସ୍ୱପ୍ନରେ ଉଠିଲା, ସେଇଟା ସେତିକି ଶୀଘ୍ର ଦବିଗଲା।
ପାଇଗଲେ, ଲିଭିଗଲା।
କାହିଁକି ନା ଇଏ କାମନା, ଇଏ ଯଦି ଅକର୍ମ ହେଇଥାନ୍ତା, ଏ ଭାବନା ଭିତରେ ସେ ମାତି ନଥାନ୍ତା। କହିଲେ, ତୁ ଛୋଟ ଛୁଆ, ତତେ ଆଉ କଣ କହିବି, ତୁ ଭୁଲ କରିବାକୁ ଯା ନା, ଏତେ ଉଚ୍ଚ କଣ ତୋର ଦରକାର? ତୋ ପାଇଁ ମୁଁ ସବୁ କଥା କହିଦେଇପାରେ, ମୋ ପାଖରେ ବିଭବ ଅଛି। ଯଦି ବାହାଘର ହବ, ମୁଁ କଣ ସ୍ଥିର କରିପାରିବିନି ଜ୍ୱାଇଁ? ଦେଖନ୍ତୁ, ବାହାଘରଟିଏ ହେଲେ ଆପଣଙ୍କର ପାଞ୍ଚଟି କଥା ଆବଶ୍ୟକ। ଲେଖିଲେ ଆପଣମାନଙ୍କର ଚାଣକ୍ୟ ନୀତି ଶ୍ଲୋକ ଗୋଟିଏ। କହିଲେ, କନ୍ୟା କାମୟ ରୂପ ମାତା ପିତା ପିତା ସୁତ ବାନ୍ଧବ ମିଛନ୍ତି ପକ୍ଷ। ବାହାଘରଟିଏ ହେଲେ ନା ପାଞ୍ଚଟି କଥା ଦରକାର। ଝିଅଟି ଇଚ୍ଛା କରୁଥବ ସୁନ୍ଦରିଆ ବରପାତ୍ର, ତାର ଆଉ କିଛି ଦରକାର ନାହିଁ।
ସେ ସୁନ୍ଦରିଆ ବର ପାତ୍ର।
ଆଚ୍ଛା, ଝିଅ ଯାହା ଇଚ୍ଛା କରେ କଣ ତା ମିଳେ ନାଇଁ? ପ୍ରଜାପତି ଘଟସୂତ୍ର ଏମିତି ମିଳନ କରିଛନ୍ତି। ଗୋଟେ ପୁରୁଣା ଗୀତ ଅଛି, ଅକ୍ଷୟ ମହାନ୍ତି ଗାଆନ୍ତି, କଳସୀ ଉପରେ ଆମ୍ବ ଡାଳିଆ, ଗୋରୀ କନ୍ୟାକୁ ବର କାଳିଆ।
ଗୀତ ବାଜୁଥିଲା।
ଯୋଉଠି ଝିଅଟି ସୁନ୍ଦର ପୁଅଟି କଳା, ଯୋଉଠି ପୁଅଟି ସୁନ୍ଦର ଝିଅଟି କଳା। ଆପଣ ଯଦି ଯୁକ୍ତି ବାଢିବେ, ମୋ ପୁଅ ବୋହୂ ଯୋଡ଼ିକ ଯାକ ସୁନ୍ଦର।
ସୁନ୍ଦର ସୁନ୍ଦରୀ।
ଯଦି ସୁନ୍ଦର ହେଇଥିବେ ଆଜ୍ଞା, ପାଠ ପଢି ନଥିବେ।
ଅପଢୁଆ।
ଯଦି ପାଠ ପଢିଥିବେ, ସୁନ୍ଦର ହେଇଥିବେ, ଧନ ନଥିବ।
ଗରିବ ଗୁରୁବା ହେଇଥିବେ।
ଯଦି ଧନ ଥବ, ପାଠ ପଢିଥିବେ, ଉଭୟ ସୁନ୍ଦର ହେଇଥିବେ, ତାହେଲେ କୋଳରେ ପୁଅ ଝିଅ ହେବେ। ପ୍ରଭୁ ସବୁ ସୁଖ କାହାକୁ ହେଲେ ଦେଇନି, ଏଇଟା ପ୍ରଭୁର ବିଧାନ। କାହିଁକି ସେ ବିଧାନ କରିଛି ନା, ସବୁ ସୁଖ ଯଦି ପ୍ରଭୁ ଦେଇଦବ, ଆଉ ସେ ମନେ ପଡିବନି। ଯଦି ଦୁଃଖ ଜୀବନରେ ନ ଆସେ, ତାହେଲେ ଆପଣ ପ୍ରଭୁକୁ କେବେ ଖୋଜନ୍ତେ? ପାଲା ବାଲା ଆମେ ପାଲା ଗାଇବୁ, ପାଲା ଶେଷରେ ଚର ଟେକି କହିବୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ।
କହୁଛ।
କାହିଁ ଧନୀ ଜନ ଶରଣ ରକ୍ଷଣ ମହାବାହୁ କହିଲେ କଣ ଭୁଲ ହବ?
ନାଇଁ ତ।
ସେ ଦୁଃଖୀ ଜନକୁ ସଦାବେଳେ ରଖେ, ଧନୀ କି କାହିଁକି ରଖିବ? ଧନୀର ତ ସମସ୍ତେ ଅଛନ୍ତି, ଯାହାର ସବୁ ଅଛି ପ୍ରଭୁ ତାକୁ ରଖେନି। ମା ଜରାୟୁ ଭିତରେ ଆମେ ଛୋଟିଆ ଭ୍ରୂଣ ହେଇ ଜୀବ ସ୍ଥାନ ପାଉ। ଯେତେବେଳେ ଆଖି ନଥିଲା, କାନକୁ ବାସ୍ନା ମାରୁନଥିଲା, କାନକୁ କିଛି ଶୁଭୁ ନଥିଲା, ନାକକୁ କିଛି ଆସୁନଥିଲା, ପାଟି ଖୋଲି ନଥିଲା, ହାତ ଚାଲୁ ନଥିଲା, ଗୋଡ଼ ଚାଲୁ ନଥିଲା, ସେତେବେଳେ ପ୍ରଭୁ ଆମକୁ ଖାଦ୍ୟ ଦେଇଛି, ଆମେ ବଞ୍ଚିଛେ। ଯେତେବେଳେ ଧରାଧାମରେ ପଡ଼ିଲେ, ଆଖି ଫିଟିଲା, କାନକୁ ଶୁଭିଲା, ପାଟି କୁଆଁ କୁଆଁ କହିଲା, ନାକକୁ ବାସ୍ନା ଆସିଲା, ହାତ ହଲିଲା, ଗୋଡ଼ ହଲିଲା, ପ୍ରଭୁକୁ ଆଉ ପ୍ରାଣୀ ଦେଖିଲାନି।
ନା।
ପ୍ରାଣୀ କାହିଁ କାନ୍ଦେ?
କାହିଁକି?
ମଣିଷ ଦିଥର କାନ୍ଦେ। ଜନ୍ମ ହଉ ହଉ ଭୂପୃଷ୍ଠରେ ପଡୁ ପଡୁ କାନ୍ଦୁଛି, କୁଆଁ କୁଆଁ ରଡି କରୁଛି। ସାଇ ପଡିଶା ମା ମାଉସୀ ଯିଏ ଥିବେ କହିବେ, ଗରମ ପାଣି ମହୁ ଟିକେ ପିଲା ପାଟିରେ ଦେଇଦିଅ, ତା ତଣ୍ଟି ଶୁଖିଯିବ।
ତଣ୍ଟି ଶୁଖି ଯାଉଛି।
ପିଲା କଣ ଖାଇବାକୁ କାନ୍ଦୁଛି?
ଆଉ କୋଉଥିପାଇଁ କାନ୍ଦୁଛି?
ପଚାରୁଛି, ହେ ପ୍ରଭୁ, ମୁଁ କିଏ, ତୁ କୁଆଡେ ଗଲୁ? ମା ଜରାୟୁ ଭିତରେ ତୋ ରୂପ ଦେଖୁଥିଲି, ଆଉ ରୂପ ଦେଖୁନି। ପ୍ରଭୁକୁ ଭୂପୃଷ୍ଠରେ ପଡୁ ପଡୁ କାନ୍ଦୁଛି, ପ୍ରଭୁକୁ ଖୋଜୁଛି।
ପାଉନି ବୋଲି ଖୋଜୁଛି।
ଆଉ ଥରେ କାନ୍ଦେ କେତେବେଳେ?
କେତେବେଳେ?
80 ବର୍ଷର ବୁଢା ସ୍ଥାଣୁ ଭଳି ପଡିଛି, ପୁଅ ନାତି ଭଣଜା ଭାଣିଜୀ ମା ମାଉସୀ ସବୁ ବେଡି ରହିଛନ୍ତି।
ବସିଛନ୍ତି ଚାରିପଟେ।
ଇଏ ବୁଢା ବସିଛି, ଆଖିରୁ ଯୋଡ଼ିଏ ଧାର ଲୁହ ଗଡ଼ିଯିବ। କାହିଁକି?
କାହିଁ କାନ୍ଦୁଛି?
ଏ ସ୍ତ୍ରୀ କି ଛାଡି ଯାଉଛି ନା ଧନ ସମ୍ପତ୍ତି ଛାଡି ଯାଉଛି ନା ପୁଅ ଝିଅ ନାତି ନାତୁଣୀ, ସେଗୁଡାକ ତା ପାଖରେ ଆଉ ମୋହ ନଥାଏ। କାନ୍ଦିବାର କାରଣ କହୁଛି, ହେ ପ୍ରଭୁ, ଆସିଲା ବେଳେ ତୋ ପାଖରେ ପ୍ରତିଶ୍ରୁତିବଦ୍ଧ ଥିଲି, ଆଗେ ଗଲେ ତୋ କାମ କରିବି, ପରେ ଅନ୍ୟ କଥା କରିବି।
ଆଜ୍ଞା।
ଏବେ ତ ମୋ ବେଳ ସରିଗଲା, ମୋ କାମ କରୁ କରୁ ତୋ କାମ କିଛି କରିନି, ତତେ ଗଲେ କି ଉତ୍ତର ଦେବି? ସେଇଥିପାଇଁ ଯୋଡ଼ିଏ ଧାର ଲୁହ ଗଡ଼ିଯାଏ। ତାହେଲେ ପ୍ରାଣୀ ପ୍ରତିଶ୍ରୁତିବଦ୍ଧ ଥିଲା ତ କରିପାରିଲାନି କାହିଁକି ନା ପ୍ରଭୁ ମାୟା ବନ୍ଧନରେ ଆମକୁ ବୁଲେଇଲା। ଛୋଟିଆ କଥା ପଦେ କହୁଛି। ଗୋଟିଏ ମା ରୋଷେଇ କରୁଛି, ପିଲାଟି ତାର 6 ମାସର 8 ମାସର। ରୋଷେଇ କଲାବେଳେ ପିଲାଟି କାନ୍ଦିଲା, ମା ଗୋଟା ନାଲିଆ ପେଣ୍ଡୁ ତା ପାଖକୁ ବଢେଇ ଦେଲା। ପିଲାଟା ପେଣ୍ଡୁ ଧରିଲା ପରେ ମାକୁ ଭୁଲିଗଲା, ପେଣ୍ଡୁ ସାଙ୍ଗରେ ଖେଳିଲା। ଆଉ ଟିକେ ଯାଇଛି, କାନ୍ଦିଲା, ଭୋକ ହେଲା, ପୁଣି ଗୋଟେ ଇଲେକ୍ଟ୍ରୋନିକ କଣ୍ଢେଇ ଥୋଇଦେଲା। ଇଏ କଣ୍ଢେଇଟା ଦେଖିଲା, ତାଠୁ ଇଏ ଉନ୍ନତ ମାନର କଣ୍ଢେଇ, କଣ୍ଢେଇ ସାଙ୍ଗରେ ଖେଳିଲା, ମାକୁ ଭୁଲିଗଲା। ଯେତେବେଳେ ଜୋରରେ ଭୋକ ହେଲା, ନାଲିଆ ପେଣ୍ଡୁ ବୁଝେଇ ପାରିଲାନି କିଏ ଇଲେକ୍ଟ୍ରୋନିକ କଣ୍ଢେଇ ବୁଝେଇ ପାରିଲାନି, ଉଚ୍ଚ ସ୍ୱରରେ କାନ୍ଦିଲା। ମାର ଯେତେ ଜଞ୍ଜାଳ ଥାଉ, ସେ ଦୌଡ଼ି ଆସି ପିଲାକୁ କୋଳରେ ଧରେଇବ, ତା ମୁହଁରେ ଅମୃତ ଟିକେ ଦବ। ତାହେଲେ ପିଲାକୁ ମା କେତେବେଳେ ଧରିଲା?
ନା ଯେତେବେଳେ ଜୋରରେ କାନ୍ଦିଲା ଖେଳଣାକୁ ଛାଡ଼ିଦେଲା।
ଆଜ୍ଞା।
ଆମେ ଖେଳଣା ଛାଡ଼ିଛେ?
ଛାଡି ପାରୁନି।
ପିଲାଦିନେ ସାଙ୍ଗସାଥି ମେଳ, ଆଉ ଯେତେବେଳେ ଯୁବକ ଅବସ୍ଥାରେ ପହଞ୍ଚିଲେ ଇଲେକ୍ଟ୍ରୋନିକ କଣ୍ଢେଇ, ୱାଇଫ ଯାହାକୁ ଆମେ କହୁ, ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟ ଫର ଏନ୍ଜୟ।
କଣ୍ଢେଇ କିଏ? ଆଜ୍ଞା ଆଜ୍ଞା। ବେଶ ବେଶ।
ସ୍ତ୍ରୀର ଶବ୍ଦ ତା ନୁହଁ, ପତ୍ନୀର ଶବ୍ଦ ତା ନୁହଁ, କି ମାଇପ କହିଲେ ତା ଶବ୍ଦର ଅର୍ଥ ସେଇଆ ନୁହଁ। ଆମେ ଯୋଉ ଇଂଲିଶ ଘୋଷିଲେ, ଆମ ଇଂଲିଶର ମାନ ଏଇଠି ପହଞ୍ଚିଲା। ଆମେ ସ୍ତ୍ରୀ କି ପାଖରେ ରଖୁ କାହିଁକି? ଉପଭୋଗର ଗୋଟେ ଖେଳଣା ଇଏ। ତାହେଲେ ଏ ଖେଳଣା ସାଙ୍ଗରେ ଖେଳିଲା ବେଳେ ଏ ଯୁବକ ଅବସ୍ଥା ପାର ହେଇଗଲା। ତା ପରବର୍ତ୍ତୀ ସମୟରେ ପୁଅ ଝିଅ ନାତି ନାତୁଣୀ ଚିନ୍ତା, ଏମିତି ବେଳ ସରିଗଲା, ଆଉ ପ୍ରଭୁର ଚିନ୍ତା ଚେତନା ନିଜ ମୁଣ୍ଡ ଭିତରକୁ ଆସିଲାନି।
ନାଇଁ ନାଇଁ।
ଇଏ ଚିନ୍ତା ଚେତନା ମୁଣ୍ଡରେ ଯେତେବେଳେ ନାହିଁ, ଆଉ ପରମାତ୍ମା କେମିତି ପ୍ରାପ୍ତି ହେବେ?
ହେବନି।
ତେଣୁ ପରମାତ୍ମା ପ୍ରାପ୍ତି ହେବେନି। ଯାଉ, ଏ କଥା କାହିଁକି କହିଲି ନା ଇଚ୍ଛା କର ସିନା ପ୍ରାଣୀ ଯାହା ମୁଁ ପାଇବି, ତାକୁ ଦେଇଛି କିଏ? କନ୍ୟା କାମ ତ ରୂପମ ମାତା ପିତମ। ମା ଇଚ୍ଛା କରିବେ ସମ୍ପତ୍ତି, ଝିଅଟି ମୋର ସୁଖରେ ଚଳିପାରିବ। ବାପା ଇଚ୍ଛା କରିବେ ପଣ୍ଡିତିଆ, ସେ ଧନ ସମ୍ପତ୍ତି ଥାଉ ନଥାଉ, ସୁନ୍ଦର ହଉ ନାହିଁ, ମୋ ଜୁଆଇଁଟି 5-25ରେ ବସୁଥିବ, ଯେ କେହି ହେଲେ ଜଣେ କହିବ ସେ ପଣ୍ଡିତିଆ ଜୁଆଇଁ ପାଇଛି, ମୋର ଏତିକି ଦରକାର, ଆଉ ଅଧିକା କିଛି ଦରକାର ନାହିଁ।
ଦରକାର। ନାଇଁ।
ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ଇଚ୍ଛା କରିବେ, କୂଳ କହିଲେ ଜାତି, ଆଉ ତାଙ୍କର କିଛି ଦରକାର ନାହିଁ।
ବାନ୍ଧବା। ଜାତି ଜାତି। ନାଇଁ।
ଜାତିର ଯଦି ନୁହଁ ସିଏ ତମ ଦୁଆରକୁ ଆସିବେନି।
ଆସିବେନି, ତୁ ପଡିବ।
ପକ୍ୱାନ୍ନ ଇତର ଜନା, ଆଉ ଇତର ବନ୍ଧୁବାନ୍ଧବ ଯେତେ ଥିବେ, ଭଲ ଖାଇବା ଯଦି ଅଛି, ତାଙ୍କ ମନରେ ଶାନ୍ତି ଅଛି, ତାଙ୍କର ଆଉ କିଛି ହେଲେ ଦରକାର ନାହିଁ। କାହିଁକି ଏ କଥା କହିଲି ନା ଉମା ଦେଖୁଛନ୍ତି ତପସ୍ୟାକୁ ଯିବେ, ମା ମେନା ବୁଝାଉଛନ୍ତି ତୁ ରହ ମୋ ଘରେ, ଏଇଠି ସବୁ ଦେବତା ମାନଙ୍କର ଆଶ୍ରୟସ୍ଥଳୀ, ଦେବଭୂମି ଏ କୈଳାସ ପର୍ବତ, ମୋ ରାଜ୍ୟରେ କୋଉ ଦେବତା ନାହିଁ, ଯାହା ତ କହିବୁ ତୁ ତାକୁ ସହିତ ବାହାଘର କରେଇଦେବି, ତୁ ତପସ୍ୟାକୁ ମା ଯା ନା।
କରେଇଦେବି, ତୁ ସିଆଡେ ଯା। ନା, ନା।
ପ୍ରତ୍ୟେକ ମା ଖୋଜନ୍ତି ମୋ ପିଲା ସୁଖରେ ରହୁ, କିନ୍ତୁ ମା ସିନା ସୁଖ କଥା ଖୋଜିବ, କିନ୍ତୁ ଜଗତରେ ମା କଣ ସୁଖ ଦେଇପାରିବ? କାହିଁକି ମା ଦେଇପାରେନି? ମା ସିନା ଜନ୍ମ ଦିଏ, ମା କର୍ମ ଦେଇପାରେନି। ଆଜି ମାନେ ଖୋଜୁଛନ୍ତି ମୋ ପୁଅ ଝିଅ ସୁଖରେ ରହନ୍ତୁ, ମୋ ପିଲା ଭଲରେ ରହନ୍ତୁ। ଆମେ ଯେମିତି ଖୋଜୁ ଆମ ପିଲା ଭଲ ରହୁ, କିନ୍ତୁ ଆମେ ପିଲା ଭଲ କରିବା ପାଇଁ ସିନା ଆମେ ଜନ୍ମ ଦେଲେ ଭଲ ଦାୟିତ୍ୱ କାହା ପାଖରେ ନା ଈଶ୍ୱରଙ୍କ ପାଖରେ। ଯଦି ସମର୍ପଣ ନାହିଁ ତାହେଲେ ପ୍ରାପ୍ତି ଭଲ ହବନି। ଆମେ ଜୀବନ କାଳ ଭିତରେ ଠାକୁରଙ୍କ ପାଖରେ କେବେ ପୁଅକୁ ନେଇ ପହଞ୍ଚିଛେ, ହେ ପ୍ରଭୁ ମୋ ପୁଅ ଟିକେ ଭଲ ମଣିଷଟିଏ କର, କେହି ଆମେ ମାଗିଛେ? ହେ ପ୍ରଭୁ ମୋ ପୁଅଟି ଭଲ ଚାକିରିଟିଏ କରୁ, ଭଲ ପାଠ ପଢୁ, ବଡ ମଣିଷ ହଉ, କିନ୍ତୁ ଭଲ ମଣିଷ ଆମେ ମାଗିନେ। ତରୁଣ ସାଗର ଆପଣମାନଙ୍କର ଜଣେ ଜୈନ ଧର୍ମାବଲମ୍ବୀ ସାଧୁ, 13ଟା ଭାଷାରେ ଯାହାଙ୍କର ବହି ଚଳୁଛି, ଓଡ଼ିଆରେ ଗୋଟାଏ ବହି ସେ କରିଛନ୍ତି କଟୁ ବଚନ। ସେ ସେଇଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ସଂସାରେ ଯିଏ ମୂର୍ଖ ମଣିଷ ସେ ତା ପୁଅକୁ ଉଚ୍ଚ ଶିକ୍ଷିତ କରିବ, ଆଉ ମୂର୍ଖ ଯିଏ ନୁହଁ ସେ ଉଚ୍ଚ ଶିକ୍ଷିତ କରିବନି।
ଆଜ୍ଞା।
ତାଙ୍କ ଜୀବନର ଅନୁଭୂତି ଭିତରେ ସେ ଲେଖିଛନ୍ତି। କାହିଁକି ଏ କଥା କହିଛନ୍ତି? କହିଲେ ମଣିଷ ପୁଅ ଝିଅ ଜନ୍ମ କରେ କାହିଁକି ନା ଶେଷ ସମୟରେ ଟିକେ ସାହାଯ୍ୟ ପାଇଁ। କିନ୍ତୁ ଆମେ ଯୋଉ ପୁଅ ଜନ୍ମ କରୁ, ଗାଁରେ ରହିବା ଆମେ ଖାଇବାକୁ ପାଇବାନି, କିନ୍ତୁ ପୁଅ ରହିବ ମହାରାଷ୍ଟ୍ର କି ସୁରାଟ କି ଗୁଜୁରାଟ, ବାପା ମଲା ପରେ ମୁହଁରେ ନିଆଁ ଟିକେ ଦେଇପାରିଲାନି, ଗାଁ ମାଲ ଭାଇ ନେଇ ବାପା ମୁହଁରେ ନିଆଁ ଦେବେ।
ଆଜ୍ଞା। ଆଜ୍ଞା।
ତାହେଲେ ପୁଅ ଜନ୍ମ କରିଛୁ କାହା ପାଇଁ? ମୁହଁ ଟିକେ ନିଆଁ ପାଇପାରିଲୁନି, ତାହେଲେ ଉଚ୍ଚଶିକ୍ଷିତ କଲେ ଲାଭ କିଛି ନାହିଁ। ସେଇଥିପାଇଁ ତରୁଣ ସାଗର କହିଲେ ଯେ ମୁଖାଗ୍ନି ଦିଏ ପୁଅ ବାପାର ସେଦିନ ଅନ୍ତ୍ୟେଷ୍ଟି କ୍ରିୟାରେ। ମୁଖାଗ୍ନି ଆମେ କାହାକୁ କହୁ ନା ଜୁଇରେ ମୃତ ଶରୀର ଥୁଆ ହେଇଛି, ଯୋଉ ନିଆଁଟା ଦିଆ ହୁଏ ତାକେ ଆମେ ମୁଖାଗ୍ନି କହୁ। ତରୁଣ ସାଗର କହିଲେ ନାହିଁ, ମୁଖାଗ୍ନି ତା ନାଁ ନୁହଁ, ତା ନାଁ ହଉଛି ଚିତାଗ୍ନି। କିନ୍ତୁ ମୁଖାଗ୍ନି ଆମେ ସିଗାରେଟ ବିଡି ପାଟିରେ ଦେଇ ଯୋଉ ନିଆଁ ମାରୁ, ଏଇଟା ହଉଛି ମୁଖାଗ୍ନି। ନିଜ ମୁହଁରେ ଆମେ ନିଜେ ନିଆଁ ଦଉଛେ, ଆମ ପାଇଁ ଆଉ କେହି ଦାୟୀ ନୁହଁ। ତାହେଲେ କାହିଁକି ଏ କଥା କହିଲି ନା ମା ସେଦିନ ଚିନ୍ତା କରୁଛି, କହିଲା ମା ତୁ ଶୁଣ, ଯୋଉ ଦେବତାଙ୍କୁ ଚାହିଁବୁ ମୁଁ ଏଠି ଦେଇପାରିବି, ଜୁଆଇଁ ଉପଯୁକ୍ତ ଜୁଆଇଁ ଖୋଜି ଆଣି ତତେ ବାହାଘର କରିଦେବି। ବାହାଘରଟିଏ ହେଲେ 7ଟି ଲକ୍ଷଣ ଆପଣ ଦେଖିଲେ ସେଠି ଝିଅଟିଏ ବାହାଘର କରିବେ। ସେ ସେଇଠି କହିଲେ, ବୋଲେ କୁଳଞ୍ଚ ବୟସରୁ ବିଦ୍ୟା ସପ୍ତ ପରୀକ୍ଷା ଦେଇଆ କନ୍ୟା ବୁଝେଇ ସେ ସାମ ଚିନ୍ତା।
ଆଜ୍ଞା।
ଯଦି ଜାତିର ନୁହଁ ତାହେଲେ ତାକୁ ତମେ ଜୁଆଇଁ କରିବନି।
ହଁ, କରିବନି।
ଶ୍ରୀଳ ଭଦ୍ରାମୀ, ଯଦି ଜୁଆଇଁଟି ଭଦ୍ର ନୁହଁ ତାକୁ ଜୁଆଇଁ କରିବନି।
ନୀଳ। ଆଜ୍ଞା। କରିବନି।
ତାପରେ ଦେଖିବ ବୟସ, ପୁଅର ବୟସ ଝିଅର ବୟସ ମେଳ ହଉଥିବ, ନହେଲେ ଝିଅ ବାହାଘର କରିବ।
ବୟସ। ଆଜ୍ଞା। କରିବନି।
ରୂପ, ସୁନ୍ଦର ରୂପ ଯଦି ନୁହଁ ଝିଅ ମନ ପାଇଲା ଭଳି ତାକୁ ଜୁଆଇଁ କରିବନି।
କରିବନି ସେଠି।
ବିଦ୍ୟା, ପାଠ ପଢିଥବ, ବିତ୍ତ ସମ୍ପତ୍ତି ଥବ, ସନାଥ ତାଞ୍ଚ, ତାର ମାଲିକ ଲୋକ ଯିଏ ହେଲେ ଥବ।
ଆଜ୍ଞା। ବେଶ। ଅନାଥ। ଥିବ।
ଯଦି ମାଲିକ ଲୋକ ନଥିବ ତାକୁ ଜୁଆଇଁ କରିବନି।
ନାଇଁ।
ଇଏ 7ଟା ଲକ୍ଷଣ ଦେଖିଲେ ଜୁଆଇଁ କରିବା କଥା।
ହଁ। ଆଜ୍ଞା।
ୟାକୁ ଲେଖିଲେ ବିହାରୀଲାଲ କର୍ମକାଣ୍ଡରେ।
ଆଜ୍ଞା ଆଜ୍ଞା।
ଜ୍ୟୋତିର୍ବିଦ ପଣ୍ଡିତ ମାନେ କହିଲେ ନାଇଁ ନାଇଁ, ଜୁଆଇଁର 8ଟା ଲକ୍ଷଣ ଦେଖିବା କଥା।
ହଁ ହଁ। 8 ଲକ୍ଷ।
8 ଲକ୍ଷଣ କଣ? କହିଲେ ବପୁର ବିଦ୍ୟା ଗୁଣ ଶତ୍ରୁ। ବପୁ ଶରୀର ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ବିକଳାଙ୍ଗ ଜୁଆଇଁ କରିବନି।
ପପୁ। ଆଜ୍ଞା। ହଁ, କରିବନି।
ବିଦ୍ୟା, ପାଠ ନ ପଢିଛି, ମୂର୍ଖକୁ ଜୁଆଇଁ କରିବନି।
ବିଦ୍ୟା। ହଁ। କରିବନି।
ବୟସ, ପୁଅର ବୟସ ଝିଅର ବୟସ ଠିକ ଥବ।
ବୟସ। ଆଜ୍ଞା ଆଜ୍ଞା।
କେତେ କଳା ତାଙ୍କର ମୀମାଂସା।
ହଁ।
ସିଏ କହିଲେ ଜାତକ ଆମେ ମେଳ କରୁ ବାହାଘର ବେଳେ, ଝିଅକୁ 20 ଡେଇଲେ ତା ଜାତକ ଦେଖିବା ଦରକାର ନାହିଁ, କି ପୁଅକୁ 25 ଡେଇଲେ ଆଉ ଜାତକ ଦେଖିବା ଦରକାର ନାହିଁ।
କଣ? ହଁ, ମେଳ କର। ହଁ ହଁ। ଏ ଠିକରେ।
ଜାତକ ଦେଖା ସମୟଟା ସେଇ ଭିତରେ।
ସେଇ।
ଯାଉ, ଯଦି ବୟସର ତାରତମ୍ୟ ହେଲା, ବୟସର ତାରତମ୍ୟ କଣ?
ହଁ। ଆଜ୍ଞା।
ତା ଝିଅର ବୟସ ଯଦି ପୁଅ ବୟସ ଠାରୁ ଦିନେ ଅଧିକା ହେଇଗଲା, ତାହେଲେ ସେଠି ବାହାଘର କରିବେନି।
ହଁ। ଆଜ୍ଞା। କରିବେନି।
ଆପଣ ମାନଙ୍କର ଶାସ୍ତ୍ର କହନ୍ତି, କହିଲେ ବର ପୂର୍ବ ବୟୋଜ୍ୟେଷ୍ଠା ସଗୋତ୍ରେ ମାତୃ ନାମ୍ନି ଯା ଅମେଳ ବୃକ୍ଷ ରାଶିଷ୍ଠ ମାତୃତା ମୃତା।
ହଁ।
ବରର ବୟସ ଠାରୁ କନ୍ୟାର ବୟସ ଅଧିକା ହେଲେ ବାହା କରନି।
କରିବେନି।
ଆଚ୍ଛା, ବରର ବୟସ ଠାରୁ କନ୍ୟାର ବୟସ ଅଧିକା ହେଲେ ବାହାଘର କେହି କରନ୍ତିନି।
ହଁ। ନାଇଁ ନାଇଁ।
କିନ୍ତୁ ହୁଏ କେତେବେଳେ?
କେତେବେଳେ?
ରାଜା ରାଜୁଡ଼ା ଅମଳରେ ବଡ ଭାଇ ଯଦି ମରିଗଲେ ବଂଶ ରକ୍ଷା ପାଇଁ ସାନ ଭାଇକି ଦ୍ୱିତୀୟ କରେଇ ଦିଅନ୍ତି।
ହଁ। କରୁଥିଲେ କରୁଥିଲେ।
ଏଇ ପରିପ୍ରେକ୍ଷୀରେ ଭାଉଜକୁ ଅଧିକା ବୟସ, ଦିଅରକୁ କମ ବୟସ, ଖାଲି ବଂଶ ରକ୍ଷା ହୁଏ।
ଆଜ୍ଞା। କମ ବୟସ। ହଁ।
କିନ୍ତୁ ଏଗୁଡ଼ା ନୁହଁ।
ନୁହଁ।
ବରପୂର୍ବା ବୟୋଜ୍ୟେଷ୍ଠା ସ୍ୱଗୋତ୍ରେ, ନିଜ ଗୋତ୍ରରେ ବାହାଘର କରିବେନି।
ହଁ। ସ୍ୱଗୋତ୍ରେ। କରେଇବନି।
ମାତୃନାମ୍ନି ଯା, ଶାଶୁ ନା ଯାହା ବୋହୂ ନା ଯଦି ସେଇଆ, ସେ ଜାଗାରେ ବାହାଘର କରିବେନି।
ହଁ। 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 କରେଇବେନି।
ଅମେଳ ବୃକ୍ଷ ରାଶିଷ, ରାଶି ନକ୍ଷତ୍ର ମେଳ ହଉନି, ଜବରଦସ୍ତ ସାକ୍ଷୀ ଗୋପାଳ କରି ବାହା କରେଇବନି।
ମାନେ? ହଁ। କରେଇବନି ସେଠି।
ମାତୃତା ବୃତ୍ତାସମ।
ଅମ।
ଏଇ ଜାଗାରେ ଯଦି ଆପଣ ବାହାଘର କରେଇବେ, ପୁଅ ଟିକେ ମାତୃହରଣ ଦୋଷ ଲାଗିବ, ନହେଲେ ଅସମୟରେ ଯିଏ ହେଲେ ଜଣେ ମରିବ।
ହଁ। ହଁ। ମରିବ।
ତେଣୁ ବପୁର ବିଦ୍ୟା ବୟସ ରୂପ, ରୂପ ଠିକ ଥବ, ବିଦ୍ୟା ବିତ୍ତ ବିନୟ ସ୍ଥିରତା ଭାବ, 8ଟା ଲକ୍ଷଣ ଦେଖିଲେ ସେଠି ଝିଅଟିଏ ବାହାଘର କରିବ।
ଆଜ୍ଞା। ବେଶ। ବିଦ୍ୟା। ହଁ। ଯୋଉଟା ଥିବ। ହଁ। କରିବ।
କେତେ ଦୂରରେ ବାହାଘର କରିବ, କେତେ ଦୂରରେ ବାହାଘର କରିବନି?
କେତେ ଦୂରରେ?
ଆପଣ ମାନଙ୍କର ଅମୃତ ତରଙ୍ଗ କ୍ଷେମେନ୍ଦ୍ର।
ଆଜ୍ଞା।
କ୍ଷେମେନ୍ଦ୍ର କହିଲେ
ହଁ।
ଅତି ନିକଟରେ, ନିକଟରେ ବାହାଘର କଲେ ସମ୍ମାନ ରହିବନି।
ନିକଟରେ କରିବନି। ନାଇଁ, ରହିବନି।
ଗାଁ ଝିଅ ଯଦି ଗାଁରେ ବାହା ହେଇଛି, ବାପ ଶ୍ୱଶୁର ଜ୍ୱାଇଁ ସବୁଦିନ ପୋଖରୀ ତଟରେ ଦେଖାହେବେ।
ହଁ। ଆଜ୍ଞା ଆଜ୍ଞା।
ଇଏ କହିପାରୁନଥିବ ବାପା ନମସ୍କାର, କି ଶ୍ୱଶୁର କହୁନଥିବେ ପୁଅ ଘର ଆଡେ ଟିକେ ଚାଲୁନା।
ହଁ। ସବୁଦିନ ଦେଖ।
ସବୁଦିନ ଦେଖାହେଲେ ସମ୍ମାନ ରହିବନି।
ଆଜ୍ଞା।
ଅତି ଦୂରରେ ବାହା କରିବେନି।
ନାଇଁ।
ଯଦି କଟକ ଝିଅ ପାରିକୁଦରେ ବାହା ହେଲା, ଅଶାନ୍ତ ପରିବେଶ, ସମୁଦ୍ର, ଡଙ୍ଗା ଯିବାକୁ ମନା କରୁଛି ସରକାର।
ହଁ। ଆଜ୍ଞା ଆଜ୍ଞା। ହଁ।
ଆଚ୍ଛା, ଦ୍ୱିତୀୟ ଓଷା ଗୋଟେ ବର୍ଷା ଦିନିଆ ପର୍ବ, ଯଦି ଶାଶୁ ଘରକୁ ଇଏ ବାପା ଯାଇପାରିଲାନି, ଗଣ୍ଠିଲା ନାହିଁ, ଝିଅ ଆପଣଙ୍କର କେଡ଼େ ସୁଖରେ ଥାଉ ଆପଣ ଦେଖନ୍ତୁ, ସେ ଝିଅ କେବେ ହେଲେ ତା ବିଭବକୁ ଛାଡି
ହଁ ହଁ। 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 ହଁ।
ସିଏ ବାପ ଘର ସମ୍ପତ୍ତିକି ଭୁଲି ପାରିବନି।
ନାଇଁ, ସଦାବେଳେ।
ଏଇଟା ହଉଛି ପ୍ରତ୍ୟେକ ଝିଅର ଧର୍ମ।
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣଙ୍କ ଝିଅ କୋଟିପତି ହେଇଥିବ, କିନ୍ତୁ ବାପ ଘରକୁ ଆସିଲେ ଯଦି ପ୍ଲାଷ୍ଟିକ ସୁନ୍ଦରିଆ ଡବାଟେ ଦେଖିବ, କହ ବୋଉ ଏଇଟା ନେବି।
ହଁ। ହଁ। ହଁ, ପୁଅ କଣ ଏ ଲକ୍ଷଣ ସେଇ।
ତାଙ୍କ ଜାତିର ଧର୍ମ। ସେ କହିବା କଥା, ଯଦି ବାପା ଯାଇପାରିଲାନି ଝିଅ ଘରକୁ, ପଡ଼ିଶା ଘର ନଣନ୍ଦ କାହିଁ ପଚାରିବ, ଭାଉଜ ତମ ଗାଁରୁ କିଏ ଆସିଥିଲେ କି?
ଆଜ୍ଞା। ହଁ। ହଁ।
ସିଏ ତ ଚାହିଁ ଚାହିଁ ରହିବନି, ବାପା ଘର କେହି ଆସିନାହାନ୍ତି, କହ ମୋ ବୋପା ଘର ବଅଁସ ବୁଡ଼ିଗଲା।
ହଁ। ଅଧିକା ପହଞ୍ଚ ବୁଡ଼ିବ।
ତେଣୁ ଦୂରକୁ ବାହାଘର କରେଇବ କାହିଁକି, ବୋପା ଘର ବଅଁସ ବୁଡ଼ିବ କାହିଁକି?
କାହିଁକି? ହଁ।
ଅତି ନିକଟରେ ଦେବେନି, ଅତି ଦୂରରେ ଦେବେନି, ଅତି ପଣ୍ଡିତକୁ ଦେବେନି, ଜୁଆଇଁ ତମର ଏମଏ, ଝିଅଟି ତୃତୀୟ।
ନାଇଁ। ନାଇଁ। ପଣ୍ଡିତ। ହଁ, ଆଜ୍ଞା,
ସିଏ what not this that କହିଲା ବେଳେ ଇଏ ବୁଝିପାରୁନଥିବ, ସେ ସବୁ କହିବ ନନସେନ୍ସ।
ନା, ନନସେନ୍ସ
ତେଣୁ ଝିଅ ନନସେନ୍ସ ହବ କାହିଁକି? ଉଚ୍ଚ ଶିକ୍ଷିତକୁ ଦବ କାହିଁକି?
କାହିଁକି? ହଁ,
ଅତି ମୂର୍ଖକୁ ଝିଅକୁ ବାହା କରିବନି।
ନା, ହଁ, ନା ନା, ନାଇଁ,
ମୂର୍ଖକୁ ଝିଅ ବାହା କରିବ, ସେ ମନ କଥା ବୁଝିପାରିବନି। ଅତି ଧନୀ ଲୋକକୁ ଦବନି। ଆଚ୍ଛା, ସିଏ ସିନା ସୁନ୍ଦର ଝିଅ ବୋଲି କହିଲା, ଯୌତୁକ ଦରକାର ନାହିଁ, ସୁନ୍ଦର କନ୍ୟା ଦରକାର, କିନ୍ତୁ ତା ଘରକୁ 10 ପେଟି ମିଠା ଦରକାର, ତମେ ନେଇଥାଅ କେଜିଏ, ସେ କାହିଁକି ତମକୁ ଅପମାନ ଦବ?
ହଁ ହଁ ହଁ, ଅପମାନ ଦେଲା
ଅତି ଧନୀ ଘରେ ବାହାଘର କରିବନି, ଅତି ଗରିବ ଘରେ ବାହା କରିବନି, ଅତି ପଣ୍ଡିତକୁ ଦବନି, ଅତି ମୂର୍ଖକୁ ଦବନି, ଅତି ଦୂରରେ ଦବନି, ଅତି ନିକଟରେ ଦବନି, ବୃତ୍ତିହୀନ ଲୋକକୁ ଦବନି।
ନାଇଁ, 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 ହଁ ହଁ, ବୃତ୍ତିହୀନ କିଏ ସେ?
ବୃତ୍ତିହୀନ ଲୋକ କିଏ ସେ? ଆଜି ସମାଜରେ ଆମେ ହିସାବ କଲେ ସମସ୍ତେ,
କଣ ସମସ୍ତେ ଆମେ ବୃତ୍ତିହୀନ?
ହଁ, ଆମେ ତ ସମସ୍ତେ ତାରି ଅଧୀନସ୍ଥ।
ହଁ ହଁ,
ଆଉ ହଁ, ନିଶାବାଦୀ ହେଲେ ମଣିଷ ତାକେ କହନ୍ତି ବୃତ୍ତିହୀନ ଲୋକ।
ମାନେ ହଁ ହଁ, ବାସ୍ ବାସ୍, ହଁ, ମଦ,
ନିଶା ମଣିଷକୁ ସାରିଦବ। ତା ନାଁ ପରା ମଦ। ମରେ ମରିବୁ, ନହେଲେ ଦରେ ଦରିଦ୍ର ହବୁ।
ହଁ ହଁ ହଁ, ଦରିଦ୍ର ହଉ।
ମରିଗଲେ ଭଲ, ନହେଲେ ସର୍ବଶାନ୍ତ କରେଇଦବ। ଯେ ମଦ ଖାଇଲେ ଆଜ୍ଞା ତିନିଟା ସ୍ୱର ବାହାରେ।
କଣ ତିନିଟା
ପ୍ରଥମେ କିଣିଲା ବେଳେ କୋଇଲି ଭଳି କଥା ବାହାରିବ।
ଆଜ୍ଞା,
ଦି ଜଣ ସାଙ୍ଗ ଯିବ ମଦ କିଣିବାକୁ, ଯଦି କିଏ କହିବ ଆରେ ଅନୁଷ୍ଠାନ ହଉଛି କାହିଁକି ନା ନାଇଁ ମ, ଟିକିଏ ଟିକେ ନବା, ଗହଳି କରିବାନି।
ହଁ ହଁ, କରିବେନି, ଅଳ୍ପ ନବା,
ଆଚ୍ଛା, ଟିକିଏ ଟିକେ ଯେତେବେଳେ ନେଲା, ଟିକେ ଝିମି ଝିମି ହେଇଗଲା ଦିହ, ନା ଆଉ ଟିକେ ଢାଳୁନୁ, ନା ନାଇଁ ମ, ଏ ଅସୁବିଧା ହବ।
ହଁ, ଏ ହଁ
ଯେମିତି ତାକୁ ଟିକେ ନିଶା ହବ, କିଣିଲା ବେଳେ କୋଇଲି ଭଳିଆ କଅଁଳିଆ କଥା କହୁଥିଲା, ନିଶା ହେଲା ଭଳିଆ ବାଘ ଭଳିଆ ଗର୍ଜିବ।
ହଁ, ଆଜ୍ଞା, ଏ
କର ମୋର କିଏ କଣ କରିବ କିରେ,
ମାରିଦବନି ସର ହାତରେ,
ଖୁବ ଜୋରେ ଗର୍ଜନ କରିବ। ଆଗେ କୋଇଲି, ତାପରେ ବାଘ।
ହଁ ହଁ,
ଆଉ ଯେମିତି ଘୋର ନିଶା ହବ, ଆଉ କୋଇଲି ନାହିଁ କି ବାଘ ନାହିଁ, ଘୁଷୁରୀ।
କଣ ହବ? କିଏ ଥିବ ମାନେ?
ସେ ତ ଗଡ଼ିବ ସେଇଠି, ତାକୁ ଟଲି ଯିବ ଆଣିବାକୁ, ନହେଲେ ଜେସିବି ଲାଗିବ।
ହଁ ହଁ, ଆଜ୍ଞା ଆଜ୍ଞା, ହଉ, କାହିଁକି?
ଯା, କାହିଁକି ଏ କଥା କହିଲି ନା, ଏ ଯୋଉ ସଂସ୍କୃତିରେ ଆମେ ବୃତ୍ତିହୀନ ଲୋକ ଯଦି ଦେଖିବା, ତାକୁ ବାହାଘର କଲେ ଲାଭ କିଛି ନାହିଁ।
ହଁ, ନାହିଁ,
ମେନା ଏଠି ବାରଣ କରୁଛନ୍ତି, କହିଲେ ମା ତୋ କର୍ମରେ ବହୁ କଥା ଅଛି, ସବୁ ତତେ ସୁଯୋଗ ଦେଇପାରିବି, તે ଭୁଲ କଥା କାହିଁ କରୁଛୁ?
ହଁ ମା, ହଁ
ଦେଖନ୍ତୁ, ଏଠି କର୍ମକୁ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଆପଣମାନଙ୍କର ମହାରାଣୀ ମେନା। ମେନା ଚିନ୍ତା କରୁଛନ୍ତି ମୁଁ ସବୁ ପରିବର୍ତ୍ତନ କରିଦେବି, ହେଇଛି ନା ହବ? ଏ ସୃଷ୍ଟି ଭିତରେ ବିଧାତା ଯାହା ଯାହା କର୍ମରେ ଯାହା ଲେଖିଛି ସେ ତ ସେୟା ପ୍ରତିପାଦିତ କରିବ। ମେନାକୁ ବାରମ୍ବାର ମେନା କହିଲା ପରେ ମଧ୍ୟ ଇଏ ମନା କରୁଛନ୍ତି।
ହଁ ହଁ
ପାର୍ବତୀ କହିଲେ ମା ତୁ ମନା କରିବା ଦରକାର ନାହିଁ, ବର୍ତ୍ତମାନ ମୁଁ ଯୋଉଠି ପାଦ ଦେଇଛି ମୁଁ ସେ କଥାକୁ ଯିବି। ନାରଦଙ୍କ କଥା କେବେ ହେଲେ ଭୁଲ ହବନି, ତୁ କାହିଁକି ଭୁଲରେ ମତେ ପକଉଛୁ? ବାରମ୍ବାର ମେନା ସେଇଠି ବାଧ୍ୟ କରିଛନ୍ତି। ମେନା ତ ଇଏ ତ ମେନାଙ୍କ କଥାକୁ ନ ମାନି ପାର୍ବତୀ ତପସ୍ୟାକୁ ବାହାରିଲେ।
ହଁ
ମା ପାର୍ବତୀ ତପସ୍ୟାକୁ ବାହାରିଛନ୍ତି। ତପସ୍ୟାକୁ ଆଜି ଯେତେବେଳେ ବାହାରିଛନ୍ତି, ବାପା ମାଙ୍କ କଥା ନ ମାନି ମେନା ସେଦିନ ଯେତେ ବାରଣ କଲେ ମଧ୍ୟ ମା ପାର୍ବତୀ ଅଟକିଲେନି, ଯାଇ ତପସ୍ୟା କରିଛନ୍ତି।
ଆଜ୍ଞା, ବାସ୍, ହଁ, ନା, ବାସ୍,
ବିଶ୍ୱନିୟନ୍ତା ଭଗବାନ ତ ଦେବଦେବ ମହାଦେବ ଆଶୁତୋଷ ମଙ୍ଗଳମୟ ସଦାଶିବଙ୍କୁ ପାଇବା ପାଇଁ, ଜୀବନକୁ ଚରିତାର୍ଥ କରିବା ପାଇଁ ସେଦିନ ତ ନିବିଡ଼ କାନନରେ ପହଞ୍ଚି ତ ପ୍ରତିକୂଳଗାମୀ ହେଇ ମା ଯେତେବେଳେ ତପସ୍ୟା ଆରମ୍ଭ କରିଦେଇଛନ୍ତି, ଚିନ୍ତା କରିଛନ୍ତି ପ୍ରଭୁ ଆଶୁତୋଷ ମଙ୍ଗଳମୟ ସଦାଶିବ କହିଲେ ପରୀକ୍ଷା କରିବା, ଇଏ ଦେବତା ମାନଙ୍କର ଇଏ ତ ଦୁଃଖ କଷ୍ଟ ଘୁଞ୍ଚେଇବା ପାଇଁ ଉପଯୁକ୍ତ ହେଇପାରିବ କି ନାହିଁ।
ଆଜ୍ଞା, ପାଇଁ, ହଁ, ବେଶ, ହଁ ହଁ ହଁ, ଦେଖିବା,
ସେଦିନ ତ ବ୍ରାହ୍ମଣ ବେଶ ଧାରଣ କରି ସଦାଶିବ ଯେତେବେଳେ ଆସି ପଚାରିଛନ୍ତି, କହିଲେ ହେ ମା, ଏତେ ବଡ ତପସ୍ୟା କାହିଁ କରୁଛୁ?
ବେଶ, ହଁ ହଁ, କାହିଁକି କାହିଁକି?
ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ, ଆଗେ ଶରୀର ତାପରେ ଯାଇ ତପସ୍ୟା।
ବାସ୍, ହଁ, ତପସ୍ୟା ନା,
ଏ ଶରୀର ରହିଲେ ସିନା ତପସ୍ୟା କରିବୁ, ଯଦି ଶରୀର ନ ରହିବ ତପସ୍ୟା କାହା ପାଇଁ କରିବୁ?
ହଁ, ତା ପାଇଁ, ହଁ ଆଜ୍ଞା, ହଁ
ଶରୀର ତ ନଷ୍ଟ ହବ। ଯେତେ କଥା ବୁଝେଇଲେ ମଧ୍ୟ ସେ ଯେତେବେଳେ ବୁଝି ନାହାନ୍ତି, କହିଲେ କାହାକୁ ପାଇବା ପାଇଁ ତୁ ଏ କଥା କରୁଛୁ? ଯଦି ଜୁଆଇଟିଏ କରିବା ପାଇଁ ବାପା ମା ଚାହାନ୍ତି, ଜାତି ଗୋତ୍ର କୂଳ ଧର୍ମ ସବୁ ଦେଖନ୍ତି।
ଆଜ୍ଞା, ହଁ ଆଜ୍ଞା,
ତୁ ଯାହାକୁ ପାଇବା ପାଇଁ ଏଠି ତପସ୍ୟା କରୁଛୁ ତାର କଣ ଅଛି?
ହଁ, କଣ କଣ?
ପ୍ରଥମରେ କୂଳ ଜାତି ଯଦି ଦେଖିବା, ଶିବ କୋଉ ଜାତିର?
କୂଳ, ଆଜ୍ଞା, କୋଉ ଜାତିର?
ତାର ଜାତି ଅଛି।
ନା, ହଁ, ବେଶ, ନାଇଁ, ହଁ,
ଶୀଳ ଭଦ୍ରାମୀ ଯଦି ଦେଖିବା, ଶିବ କଣ ଭଦ୍ର? କିଏ ଯଦି ସେ ଭଦ୍ର ହେଇଥାନ୍ତା, ଶାଶୁ ଶ୍ୱଶୁରକୁ ଦିଖଣ୍ଡ କରିଦେଇଥାନ୍ତା। ଦେଖ, କିଏ ଶ୍ୱଶୁରକୁ ଯିଏ ମାରିଛି ତାର କୋଉ ଭଦ୍ରାମୀ ଅଛି?
କୋଉ ଭଦ୍ର ସେ କହିଲ? ନାଇଁ ନାଇଁ ନାଇଁ, ବୟସ, ହଁ ହଁ
ବୟସ, ତା ବୟସ କେତେ, ତୋ ବୟସ କେତେ? ଏ ବୟସର ତାରତମ୍ୟଟାକୁ ଯଦି ତୁ ହିସାବ କରିବୁ, ଏ ବୟସ ଭିତରେ ତୁ ଅଛୁ, ସେଇଟାକୁ ତୁ ଦେଖୁଛୁ।
ହଁ, ଦେଖୁଛୁ, ରୂପ, ହଁ,
ରୂପ ଗୋଟେ ବିରୂପ, ଯେ ଗୋଟେ ବାଘ ଚମଡ଼ା ପିନ୍ଧୁଛି।
ବେଶ।
ସାପ ଗୁଡ଼ା ବାଣ ପକେଇଛି, ବିଭୂତି ଗୁଡା ପାଉଁଶ ଗୁଡାକ ଦେହ ମୁଣ୍ଡ ବୋଳିଛି।
ହଁ। ଓହୋ।
କୋଉ ରୂପ ତାର ଅଛି?
ରୂପ ମଧ୍ୟ ନାହିଁ।
ବିନୟ ଭାବ ଅଛି ନା ସ୍ଥିର ଅଛି ନା ରୂପ ଅଛି?
ନାହିଁ। ନାହିଁ। ନାହିଁ।
ମାଲିକ ତାକୁ ଯଦି ପଚାରିବ ତା ବାପା ମା କିଏ, ତା ନାଁ କହିପାରିବ?
ହଁ। କହିବ ସିଏ?
ତା ବାପା ମା ମଧ୍ୟ ନାହାନ୍ତି।
ନାଇଁ ନାଇଁ।
ଏତିକି ଲକ୍ଷଣ ଥିଲେ ଜୁଆଇଁ କରନ୍ତି, ତାର ତ କିଛି ଲକ୍ଷଣ ନାହିଁ, ତୁ ତାକୁ କାହିଁକି ବରଣ କରିବୁ?
ହଁ। କରିବୁ।
ପାର୍ବତୀ ସହି ପାରିଲେନି, କହିଲେ ଗୁରୁ ନିନ୍ଦା ନର୍କେ ଯାଆନ୍ତି।
ନାଇଁ।
ଯୋଉଠି ପୂଜା ପୂଜା ଉପରେ ବ୍ୟତିକ୍ରମ ଘଟେ ସେତେ ମଣିଷ ବିଚଳିତ ହେଇଯିବ ବାଧ୍ୟ ହେଇ।
ବେଶ। ଆଜ୍ଞା।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ପୂଜ୍ୟ, ସ୍ୱାମୀ ନମସ୍ୟ। ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
କହିଲେ ମୁଁ ଯାହାକୁ ଇଷ୍ଟ ବୋଲି ଭାବିଛି, ଯାହାକୁ ଗୁରୁ ବୋଲି ଭାବିଛି, ଯାହାକୁ ସ୍ୱାମୀ ବୋଲି ମୁଁ ଆଜି ତାଙ୍କ ପାଦ ତଳେ ମୁଁ ଦୀର୍ଘ ଦିନ ତପସ୍ୟା କଲିନି, ଇଏ ନିଷ୍ଠୁର କିଏ ସେ?
ବେଶ। ହଁ। କିଏ ସେ, କିଏ ସେ ନିନ୍ଦା?
ସେଇଠି କଟୁ ବଚନ କହି ବାହାରିଛନ୍ତି।
ହଁ।
କହିଲେ ହେ ବ୍ରାହ୍ମଣ, ଯେତିକି କହିଲ ସେତିକି, ଯଦି ଶିବ ନିନ୍ଦା ଆଉ କେବେ କର ତାହେଲେ ମୁଁ ଏଠୁ ଆଉ ଖରାପ କେହି ଜଗତରେ ହେବିନି।
ବାସ୍। ହଁ। ହେବେନି।
ଏତିକି କହି ଯେତେବେଳେ ମା ପାର୍ବତୀ ଚାଲି ଯାଉଛନ୍ତି, ସେତିକି ମହାପ୍ରଭୁ ଡାକି ଦେଇଛନ୍ତି, କହିଲେ ପାର୍ବତୀ ଶୁଣ, ଯାହାକୁ ମୁଁ ଖୋଜୁଛ ମୁଁ ସେଇ।
ହଁ। ହଁ। ଶୁଣ ଶୁଣ। ସେଇ।
ପଛକୁ ଚାହିଁଲା ବେଳକୁ ଭୋଳାନାଥ ଶିବ ଜଟା ଜଟା ବିଭୂଷିତ ଶରୀର ଛିଡା ହେଇଛନ୍ତି।
ବାବା।
ପାର୍ବତୀ ଲାଜରେ ଝାଉଁଳି ପଡିଲେ, କହିଲେ ବା, ଯାହା ମୋ ମନ ପ୍ରାଣର ତପସ୍ୟାର ଫଳ ଆଜି ମୁଁ ପାଇଛି।
ବାବା। ବାସ୍।
ଦେଖନ୍ତୁ, ସେଦିନ ଭଗବାନ ଆଶୁତୋଷ ମଙ୍ଗଳମୟ ସଦାଶିବଙ୍କୁ ପାଇବା ପାଇଁ ଏ ତ ମା ପାର୍ବତୀ କେତେ କଥା କହିଛନ୍ତି, ତାହେଲେ ଏତେ କଥା କରିବା କଣ ଦରକାର ଥିଲା?
ବାସ୍। କେତେ କେତେ।
ନା ନିଜେ ହଜେଇଛନ୍ତି।
ହଁ।
ଯୋଉଠି କର୍ମ ଭୁଲ ହେଇଯାଏ ସେଠି ସବୁ ଭୁଲ ହେଇଯାଏ।
ଆଜ୍ଞା।
ତାହେଲେ ଏତେ ବାଟ ତପସ୍ୟା କରି ପୁନର୍ବାର ଶିବଙ୍କୁ ପାଇବା ପାଇଁ କାହିଁ ଚେଷ୍ଟା କଲେ? ନା ସେଦିନ ଆପଣ ଦେଖନ୍ତୁ, ଇଏ ପାର୍ବତୀ ତା ପୂର୍ବ ଜନ୍ମର ସତୀ।
ହଁ। ଆଜ୍ଞା।
ବାପା ସେଦିନ ଦକ୍ଷ ହେଇଛନ୍ତି ପ୍ରଜାପତି।
ଆଜ୍ଞା।
ବ୍ରହ୍ମା ପ୍ରଜାପତି ଯେତେବେଳେ ହେଇଛନ୍ତି ଯଜ୍ଞ କରି ବ୍ରହ୍ମା ହେଇ ବସିଛନ୍ତି, ଗୋଟେ ସ୍ୱର୍ଗ ସଭା ଚାଲିଛି, ନିମନ୍ତ୍ରଣ ଥିଲା ସେଦିନ ସବୁ ଦେବତା ମାନଙ୍କୁ।
ହଁ। ଆଜ୍ଞା। ଆଜ୍ଞା।
ଆଶୁତୋଷ ମଙ୍ଗଳମୟ ସଦାଶିବ ସେ ଜାଗାକୁ ଗଲେ।
ଆଜ୍ଞା।
ଗଲେ ଯେତେବେଳେ ନମସ୍କାର କଲେନି ଶ୍ୱଶୁରଙ୍କୁ।
ହଁ।
କାହିଁକି ନମସ୍କାର କଲେନି?
କାରଣ କଣ?
ନା ଆଶୁତୋଷ ମଙ୍ଗଳମୟ ସଦାଶିବ ଚିନ୍ତା କଲେ ସେ ମୋ ଶ୍ୱଶୁର ହେବେ, କିନ୍ତୁ ମୁଁ ଯଦି ନମସ୍କାର କରିବି ଏ ଧର୍ମ ସହିବନି, ମରିଯିବେ।
ହଁ। ସହିବନି। ହଁ। ହଁ।
ଇଏ ସିନା ତାଙ୍କ ଶ୍ୱଶୁରଙ୍କ ପାଇଁ ଚିନ୍ତା କଲେ, ଶ୍ୱଶୁର କିନ୍ତୁ ରାଗିଲେ, କହିଲେ ହେ ଏଇଟା ଗୋଟେ ଅଯୋଗ୍ୟ ଜ୍ୱାଇଁଟେ ମୋର, ଏତେ ଦେବତା ବସିଛନ୍ତି, ଇଏ କଣ ମତେ ନମସ୍କାର କାହିଁକି କଲାନି?
ହଁ। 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 ହଁ।
ସେଇଠି ଇଏ ତ ଗୋଟେ ଶିବ ବିହୀନ ଯଜ୍ଞ କଲେ ଦକ୍ଷ ପ୍ରଜାପତି।
ହଁ। ଆଜ୍ଞା।
ଶିବ ବିହୀନ ଯଜ୍ଞ କରି ସବୁ ଜ୍ୱାଇଁ ମାନଙ୍କୁ ଡାକିଲେ, ସବୁ ଝିଅ ମାନଙ୍କୁ ଡାକିଲେ, କିନ୍ତୁ ଶିବଙ୍କୁ ନିମନ୍ତ୍ରଣ ନାହିଁ।
ହଁ। ହଁ। ଟକରା ହେଲାନି ଆଉ।
ଯେତେବେଳେ ସବୁ ଭଉଣୀ ମାନେ ଯାଉଛନ୍ତି, ଦେଖିଲେ ବସିଛନ୍ତି ଇଏ ସତୀ ମନ୍ଦିର, କହିଲେ ସତୀ ଦ୍ୱାର ବାଟ ଦେଇ ଯାଉଛେ ତ, ଭଉଣୀ ଦ୍ୱାରଟା ଭଉଣୀ ପାଖରେ ଟିକେ ପହଞ୍ଚିଯିବା।
ହଁ। ହଁ ହଁ। ହଁ। ହଁ, ଚାଲ। ହଁ।
ଭଉଣୀ କଣ କରୁଛି?
ହଁ।
ଭଉଣୀ ପାଖରେ ପହଞ୍ଚିଲା ବେଳକୁ ଭଉଣୀ ବସିଛି, କହିଲେ ଭଉଣୀ ବାହାରୁନୁ ନା କୁଆଡେ?
ହଁ। କୁଆଡେ?
ନା ବାପା ଯଜ୍ଞ କରୁଛନ୍ତି। ନା ମୁଁ ତ ଜାଣିନି। ନା ତତେ ନିମନ୍ତ୍ରଣ ନାହିଁ? ନା ନା କହିନାହାନ୍ତି।
ନା।
ନା ନିମନ୍ତ୍ରଣ କଣ ଦେବେ, ଆମ ବାପା ଘର କଥା, ଚାଲ ଯିବା।
ହଁ। ଚାଲେ ଚାଲେ।
ଏଇଠି ପାର୍ବତୀ ଯେତେବେଳେ ବାହାରିଛନ୍ତି, ଏ ତ ସତୀ ତା ବାପ ଘରକୁ ଯିବା ପାଇଁ ଭୋଳାନାଥ ଶିବଙ୍କ ପାଖରେ ପହଞ୍ଚିଲେ, କହିଲେ ସ୍ୱାମୀ ମୁଁ ଟିକେ ବାପ ଘରକୁ ଯିବାକୁ ଚାହୁଁଛି।
ବେଶ। ହଁ। ଆରେ ମନା କଲେ ଆଉ। ହଁ।
ନା କାହିଁକି? ନା ବାପା ଯଜ୍ଞ କରୁଛନ୍ତି, ନା ଡାକିଛନ୍ତି? ନା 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 ଆଉ ଯିବ କାହିଁକି? କହିଲେ ବାପ ଘର ବିନା ନିମନ୍ତ୍ରଣରେ ମଧ୍ୟ ଯାଇ ହବ, ତେଣୁ ମୁଁ ଯିବି।
ହଁ।
ସ୍ୱାମୀଙ୍କ ଅବଜ୍ଞା ଯିଏ କରିଛି, ଯେତେବେଳେ କରିଛି ସେତେବେଳେ ହାରିଛି।
ଆଜ୍ଞା। ହଁ।
ସେଦିନ ମନା କରୁଛନ୍ତି ସ୍ୱାମୀ, ଇଏ ପାର୍ବତୀ କହିଲେ ମୁଁ ଯିବି।
ହଁ।
ଇଏ ବାରମ୍ବାର ଯେତେବେଳେ ଯିବା ପାଇଁ ବାଧ୍ୟ କରିଛନ୍ତି, ସେଦିନ ଆଉ ଶିବ କିଛି କହିଲେନି, କହିଲେ ତବ ଇଚ୍ଛା, ଯିବ ଯଦି ଯା, ନା ଆପଣ ଚାଲନ୍ତୁ।
ବେଶ ବେଶ। ତବ ଇଚ୍ଛା।
ନା ଭୁଲ କଥା, ଏକ କୁତା କୁତା ପାଳେ, ଏକ କୁତା କୁତା ମାରେ, ଏକ କୁତା ଭଉଣୀ ଘରେ ଭାଇ, ଏକ କୁତା ଶ୍ୱଶୁର ଘରେ।
ହଁ। ହଁ। ହଁ।
କୁକୁର ଯିଏ ପାଳିବ ସେ କୁକୁର, କୁକୁରକୁ ଯିଏ ବାଡ଼େଇବ ସେ କୁକୁର।
ମନ ରଖେ। ବାଡ଼େଇବୁନି ଆଉ।
ଭଉଣୀ ଘରେ ଭାଇ ଯଦି ବେଶୀ ଦିନ ରହିବ କୁକୁର, ଶ୍ୱଶୁର ଘରେ ଜ୍ୱାଇଁ ଯଦି ବେଶୀ ଦିନ ରହେ କୁକୁର।
କୁକୁର। ଆଉ ଯିବୁନି।
କହିଲେ ଶ୍ୱଶୁର ଘରକୁ ବିନା ନିମନ୍ତ୍ରଣରେ ଯଦି ଜ୍ୱାଇଁ ଯାଏ ତାହେଲେ ସେ କୁତ୍ତା କଥା, ମୁଁ କାହିଁ ଯିବି?
ହଁ। କୁତ୍ତା କୁତ୍ତା। ନା।
ଆଉ ସଂସାରରେ ବଡ ବନ୍ଧୁ କିଏ?
କିଏ?
ଦି ଜଣ, ଜଣେ ହଉଛି ଭଣଜା, ଆଉ ଜଣେ ହଉଛି ଜ୍ୱାଇଁ।
କିଏ ସେ କିଏ? ହଁ। ଆଜ୍ଞା।
ମାମୁଁ ଘର ଦେଇ ପିଣ୍ଡାରେ ପିଢା ଉପରେ ଗୋଡ ରଖି ହଳଦୀ ପାଣିରେ ଗୋଡ ଧୋଇବ ଜ୍ୱାଇଁ, ଆଉ ମାମୁଁ ଘରେ ପିଢା ଉପରେ ଗୋଡ ଥୋଇ ହଳଦୀ ପାଣିରେ ଗୋଡ ଧୋଇବ ଭଣଜା।
ହଁ। ଆଜ୍ଞା। ଜୁଆଇଁ ଜୁଆଇଁ। ହଁ। ଭଣଜା।
ତେଣୁ ସଂସାରେ ଦି ଜଣ କୁଣିଆ, ଜଣେ ଭଣଜା, ଜଣେ ଜୁଆଇଁ। ଯେ ବିନା ନିମନ୍ତ୍ରଣରେ ଗଲେ ଜୁଆଇଁ, ଶ୍ୱଶୁର ଘରେ ମାନ ରହେନି। କହିଲେ, ସତୀ, ତମେ ତମ ବାପା ଘରକୁ ବାଧ୍ୟ ହେଇ ଯାଉଛ ଯା, କିନ୍ତୁ ମୁଁ ଯାଇପାରିବିନି। ଯାଅ। ସ୍ୱାମୀ ବାରଣ କଲା ପରେ ମଧ୍ୟ ଇଏ ଯାଉଛନ୍ତି। ସ୍ୱାମୀଙ୍କ ବିନା ନିର୍ଦ୍ଦେଶରେ ଯୋଉ ନାରୀ ଘରୁ ଗୋଡ଼ କାଢେ, ସେ ବିପଦକୁ ନିଶ୍ଚିତ ବରଣ କରିବ, ଏଥିରେ ସନ୍ଦେହ ନାହିଁ। ପାର୍ବତୀ ତ ଉମାକୁ, ଇଏ ତ ସତୀକି ବାରମ୍ବାର କହିବା ପରେ ମଧ୍ୟ ଶିବ ଇଏ ବାଧ୍ୟ ହେଇଯାଇଛନ୍ତି। ଶିବ କହିଦେଲେ, ସତୀ, ତାପରେ ଯାହା ହବ ମତେ ଆଉ କହିବନି କି ମତେ ଡାକିବାକୁ ଆସିଲେ ମୁଁ ଯିବିନି। ଏବେ ସତୀ ଯାଇ ପହଞ୍ଚିଲେ, ବାପା ଦକ୍ଷ ଦେଖି ଦେଇଛନ୍ତି। କହିଲେ, ୟାକୁ ତ ଡକା ନଥିଲା, ଏଇଟା କଣ ଆସିଛି? ଦେଖିଦେଲେ ତ ସୁଯୋଗ ପାଇଲେ। କହିଲେ, ସତୀ, ତୁ କଣ ଆସିଛୁ? ତତେ ନିମନ୍ତ୍ରଣ ମୁଁ ଦେଇଛି? ତୋ ପରିବାରକୁ ନିମନ୍ତ୍ରଣ ଅଛି? ତୋ ସ୍ୱାମୀକି ନିମନ୍ତ୍ରଣ ଅଛି? ସ୍ୱାମୀକି ନିମନ୍ତ୍ରଣ ନାହିଁ, ସ୍ତ୍ରୀ ତୁ କଣ ଆସିଛୁ? ବାରମ୍ବାର ଯେତେବେଳେ ତିରସ୍କାର କରିଛନ୍ତି, କଟୁ ବଚନରେ କଥା କହିଛନ୍ତି, ସହିପାରିଲେନି ସତୀ। କହିଲେ, ବାପା, ତମେ ମୋ ସ୍ୱାମୀକି ଏତେ କଥା କାହିଁ କହୁଛ? ଯାହାହେଲେ ଇହକାଳ ପରକାଳର ଦେବତା ସିଏ, ବାପା ଘରର ସମ୍ପତ୍ତି ମୁଁ ହେଇପାରେ, ଝିଅକୁ ଆମେ ବଡ କରିଛୁ, ବଡ କରି ମଣିଷ କରିଛୁ, କିନ୍ତୁ ବାହାଘର କରିଦେଲା ପରେ ତା ଇଷ୍ଟ ହଉଛି ତା ସ୍ୱାମୀ, ତା ବାପା ଘର କଥା ତାର ମନେ ପଡେନି। ସତୀ ବାଧ୍ୟ ହେଲେ, କହିଲେ, ବାପା, ଏମିତି କଟୁ କଥା କହିଲା, ମୁଁ ସହିପାରୁନି। ନା, କୋଉ ଯୋଗ୍ୟ ଲୋକଟାକୁ ବାହା ହେଇଛୁ ତ, ତୋ ଇଚ୍ଛାରେ ତୁ ବାହା ହେଇଛୁ ତ, ସେଇଟାକୁ କଣ ଏତେ ବଡ କଥା କହିଦେଲେ, କଣ ହେଇଗଲା? ଗୋଟେ ଅଯୋଗ୍ୟଟେ ସିଏ, ସେଦିନ ମୋ ମାନ ରଖିନି ସିଏ, ତାକୁ ମୁଁ କହିବି। ସତୀ ସହିପାରିଲେନି। ସତୀ ସେଦିନ ଯଜ୍ଞ କୁଣ୍ଡରେ ଝାସ ଦେଲେ। ଯଜ୍ଞ କୁଣ୍ଡରେ ଝାସ ଦେବା ପରେ ସେଦିନ ଭୋଳାନାଥ ଶିବ ଯେତେବେଳେ ଜାଣିଛନ୍ତି, ଧ୍ୟାନ ବଳରେ ଆସି ଦେଖିଲେ, ଦରପୋଡ଼ା ଶରୀରକୁ କାନ୍ଧରେ ଧରିଛନ୍ତି, ଦେଖିଲେ ୟାରି ଯୋଗୁ ମୋ ସ୍ତ୍ରୀ ମଲା। ତ୍ରିଶୂଳରେ ଦିଖଣ୍ଡ କଲେ ସେଦିନ ଦକ୍ଷ ପ୍ରଜାପତି ମୁଣ୍ଡ। ଆମ ପୁରାଣ କାହାଣୀ କହୁଛି, ଦକ୍ଷ ପ୍ରଜାପତି ମୁଣ୍ଡ ଦିଖଣ୍ଡ କରି ତାପରେ ସନ୍ତୁଷ୍ଟ ହେଇଛନ୍ତି। ସେଠି ଗୋଟେ ଛେଳି ମୁଣ୍ଡ ଲାଗିଛି। ଆଚ୍ଛା, ଆଉ କଣ ମୁଣ୍ଡ ନଥିଲା ଲଗେଇବାକୁ? ଛେଳି ମୁଣ୍ଡ ତା ପାଖରେ ଲାଗିଲା କାହିଁକି? ହାତୀ ମୁଣ୍ଡ ଲାଗିଲା ଗଣେଶଙ୍କ ପାଖରେ, ପ୍ରଜାପତି ମୁଣ୍ଡରେ, ଦକ୍ଷ ପ୍ରଜାପତି ମୁଣ୍ଡରେ ଲାଗିଛି ଛେଳି ମୁଣ୍ଡ। ଛେଳି ମୁଣ୍ଡ ଲାଗିବାର କାରଣ କଣ? ଛେଳି ଦେଖନ୍ତୁ, ଏମିତି ଗୋଟିଏ ଜନ୍ତୁ, ଅରଖ ପତର ଖାଇଲେ ଖାଇଦେବ, କଲରା ପଇଲେ ଖାଇବ, ଆମ୍ବ ଡାଳ ପଇଲେ ଖାଇବ, ଯାହା ପଡିବ ସେ ଚଲେଇବ, ତାର ବିଚାର ଶକ୍ତି କିଛି ନାହିଁ। ଭୋଳାନାଥ ଶିବ କହିଲେ, ଏଇଟା ଗୋଟେ ବିଚାର ବିହୀନ ମଣିଷ, ବଡ ପଦ ପାଇଲା ବୋଲି ବଡ ସାନ ଆଉ କିଛି ଖୋଜୁନି। ପିମ୍ପୁଡି ଦେହରେ ପରଦୋଟି ଦେଇଦେଲା ପ୍ରଭୁ, ଏଡ଼ିକି ବକଟେ ଯିବ, ଚାଲି ଚାଲି କେତେ ଖାଦ୍ୟ ସଂଗ୍ରହ କରିବ? ତାକୁ ପରଦୋଟି ଦେଲା, କହିଲା ତୁ ଉଡେ, ଖାଦ୍ୟ ସଂଗ୍ରହ କରିବୁ। ଇଏ ଯେତେବେଳେ ଉଡ଼ିବା ଶିଖିଲା, ସେଇଠି ଆପଣ ଦେଖନ୍ତୁ, ଉଡ଼ିବା ଶିଖିଲା ପରେ ଚିନ୍ତା କରୁଛି ପିମ୍ପୁଡି, କାହାକୁ ଖାଇବି, ମୁଁ ତ ଉଡ଼ିଲିନି। ଗଲା ଯେ ନିଆଁ ପାଖରେ ପହଞ୍ଚିଲା। ଯେମିତି ନିଆଁ ପାଖରେ ପହଞ୍ଚିଛି ସେମିତି ମରିଛି। କହିଲେ, ଦେଖିଲେ ଦୌଡ଼ି ନିଆଁ ଦେଖିଲେ ପତଙ୍ଗ ଯେମିତି ଦୌଡ଼ି ଯାଇ ପଡେ, କାହିଁକି ନା ଛୋଟ ପ୍ରାଣୀ ଯଦି ବଡ ବିଭବ ପାଇଲା ସେ ଆହୁରି ଆଗକୁ ଦୌଡ଼ିବ, ସେଇଥିପାଇଁ ସେ ମରେ। ଯେତିକିର କଥା ଯଦି ଆଉ ଆଗକୁ ହାତ ବଢେଇବ ତାହେଲେ ମରିବ। ମା ବେଙ୍ଗ ଷଣ୍ଢ ସାଙ୍ଗରେ ସମାନ ହବା ପାଇଁ ସେଦିନ ଫୁଲିଲା, ଦି ଫାଟିଗଲା, ମଲା। ତାହେଲେ ଯେତିକିର କଥା ସେତିକିରେ ରହିଲେ ଅସୁବିଧା କିଛି ହବନି। ଭୋଳାନାଥ ଶିବ ତ୍ରିଶୂଳରେ ତିଖଣ୍ଡ କରିଦେଲେ। କାହିଁକି ତିଖଣ୍ଡ କରିଦେଲେ? କହିଲେ ଯିଏ ବଡ ସାନର ହିସାବ ରଖୁନି, ନିଜର ହିତାହିତ ଜ୍ଞାନ ଭୁଲି ଯାଉଛି, ଯିଏ ଭାବୁଛି ସଂସାରେ ମୁଁ ବଡ, ତାର ବଞ୍ଚିବା ଦରକାର ନାହିଁ, ତିଖଣ୍ଡ କରି ଛେଳି ମୁଣ୍ଡ ଲଗେଇଦେଲେ। ଏ ଜନ ଜଗତ ଜାଣୁ, ଏ ଦକ୍ଷ, ତମେ ପ୍ରଜାପତି ପଦ ପାଇଲା ପରେ ତମେ ଯୋଉ ଭୁଲ କରିଛ, ହିସାବ କିଛି ରଖିନ, ଭଲ ମନ୍ଦ କିଛି ଜାଣୁନ, ତମେ ଛେଳି ମୁଣ୍ଡ ଲାଗିଲେ ଏ ଜଗନ ଜଗତ ଜାଣିବ ଯେମିତି ଛେଳିର ଭଲ ମନ୍ଦ କିଛି ନାହିଁ, ଇଏ ଦକ୍ଷ ପ୍ରଜାପତିର ଭଲ ମନ୍ଦ କିଛି ନାହିଁ। ସେଇ ସତୀ ସେଦିନ ଯଜ୍ଞ କୁଣ୍ଡରେ ଆଉ ଥରେ ଶିବଙ୍କୁ ପାଇବା ପାଇଁ ସେଦିନ ଯାଇଛନ୍ତି। ତାହେଲେ ଯୋଉଠି ବାରଣ ନ ମାନି ଆଉ ଆଗକୁ ଯିଏ ଯାଏ ସେଠି ଅସୁବିଧାରେ ପଡେ। ଏଠି ଦେଖନ୍ତୁ, ସେଦିନ ସତୀ ସ୍ୱାମୀଙ୍କ ବାରଣ ମାନି ଗଲେନି ବୋଲି, ରହିଲେନି ବୋଲି ତ ଯଜ୍ଞ କୁଣ୍ଡରେ ଝାସ ଦେଲେ। ଯଦି ମାନିଥାନ୍ତେ ଅସୁବିଧାରେ ପଡିନଥାନ୍ତେ। କାହିଁକି ଏ କଥା କହିଲି ନା, ଆପଣଙ୍କର କର୍ମ। ସେଦିନ କାହିଁକି ସତୀ ଗଲେ ବାପ ଘରକୁ? ନା ଲେଖା ହେଇଛି ସେ ଧାଡ଼ିକ, ସେ ଯିଏ ଯୋଉଠିକି ଯିବ ସେଇଠି ସେ କର୍ମ ଫଳ ଭୋଗିବ, ତାକୁ କେହି ଅନ୍ୟଥା କରିପାରିବେନି। ଏଥିପାଇଁ ଛୋଟିଆ କଥା ପଡିଯାଉଛି, ଆଉ ବସି କରି ଶୁଣୁଥିବେ ପଣ୍ଡିତ।
ସେଦିନ ଗରୁଡ଼ ଉଡି ଉଡି ଯାଉଛନ୍ତି।
ଆଜ୍ଞା।
ଗୋଟେ ଲମ୍ବା ବରଗଛ ଉପରେ ବସିଛି ଛୋଟିଆ ଚଢେଇଟିଏ।
ଆଜ୍ଞା ଆଜ୍ଞା।
ଛିଡା ହେଇଛନ୍ତି ଚିତ୍ରଗୁପ୍ତ ଆଉ ଯମ। ପାଞ୍ଜି ଉନ୍ମୋଚନ କରୁଛନ୍ତି ଚିତ୍ରଗୁପ୍ତ।
ବେଶ ବେଶ।
ଯମରାଜା ପଚାରୁଛନ୍ତି, ଚିତ୍ରଗୁପ୍ତ କହୁଛନ୍ତି। ଗରୁଡ଼ ଉଡ଼ିଗଲା ବେଳେ ଯମରାଜା ଟିକେ ହସିଦେଲେ। ଗରୁଡ଼ ରାଗିଲେ, କହିଲେ ଯମରାଜା, ମୁଁ ଯାଉଛି, ତମେ ହସିଲ କାହିଁକି?
କାଇଁ ହସୁଛ?
କହିଲେ ତମକୁ ଚାହିଁ ନୁହଁ। ନା କାହିଁକି ହସିଲ?
କାଇଁ ହସିଲ?
ନା ହସିବାର କାରଣ ଏଡ଼ିକି ବକଟେ ପକ୍ଷୀ ଇଏ ଗଛ ଉପରେ ବସିଛି, କେଡ଼େ ମନ ଖୁସିରେ ସେ ଖଣ୍ଡିଆ ଡାଳରେ ନେଉଛି, ଆଉ ଟିକିଏ ପରେ ମରିବ। ନା କଣ ବିଧାନ ଲେଖା ହେଇଛି? ନା ହଁ, କର୍ମ ନିର୍ଦ୍ଧାରଣ ସରିଛି। ଇଏ ଜନ୍ମ ହେଲା ଦିନୁ ଜନ୍ମ ହବା ପରେ ମୃତ୍ୟୁଟା ତା ସାଙ୍ଗରେ ଲେଖା ହେଇଛି।
ଖାଇଛି।
ନା କେତେ ସମୟ ଭିତରେ ମରିବ? ନା 5 ମିନିଟ ପରେ ମରିଯିବ। ଗରୁଡ଼ କହିଲେ ଦେଖିବା ତମ ବିଧାନ କେମିତି। ପକ୍ଷୀଟାକୁ ପିଠିରେ ବସେଇଲେ, ତାକୁ ଉଡି ଉଡି ନେଇ ରମ୍ୟକ ଦ୍ୱୀପରେ ଛାଡିଦେଲେ।
ଛାଡ଼ିଦେଲେ ଆଉ।
ଗୋଟେ ଗୁମ୍ଫା ଭିତରେ ଯେତେବେଳେ ଛାଡି ଦେଇଛନ୍ତି, ଉଡି ଆସି ପହଞ୍ଚିଲେ। ପଚାରିଲେ ଯମରାଜା, ତମେ ତ କହୁଥିଲ 5 ମିନିଟ ଭିତରେ ପକ୍ଷୀ ମରିବ, ମାରୁନ?
ମାର ମାର ତାକୁ, ମୁଁ ଯୋଉ ରଖିଦେଇ ଆସିଛି ମାର।
ମୁଁ ରଖିଦେଲି। ଯମ ଆହୁରି ହସିଲେ।
କଣ?
ନା ନିର୍ବୋଧ କି ତମେ, ତାକୁ ତ ମାରି ପାରିଲନି, ହସୁଛ କାହିଁକି? ନା ସେ ମରି ସାରିଲାଣି।
କଣ?
ମୁଁ ହସୁଥିଲି ଏଇଥିପାଇଁ, ଇଏ ପକ୍ଷୀର ବିଧାନ ଲେଖା ହେଇଛି, ଇଏ ବରଗଛରେ ବସିଥିବା ପକ୍ଷୀ ରମ୍ୟକ ଦ୍ୱୀପକୁ ଗଲେ ସେ ଗୁମ୍ଫା ଭିତରେ ବସିଛି ସାପ, ଏ ପକ୍ଷୀଟାକୁ ଖାଇବ। ମୁଁ ଚିନ୍ତା କରୁଥିଲି 5 ମିନିଟ ଭିତରେ ଏତେ ବାଟ ସେ ଯିବ କେମିତି?
କେମିତି ଯିବ?
ଯାଅ ଏ ପକ୍ଷୀରାଜ ଗରୁଡ଼, ତମେ ନେଇ ତାକୁ ଛାଡିଦେଲ, ସେ ଭିତରେ ଥିବା ସାପ ତାକୁ ଖାଇସାରିଲାଣି।
ସରିଲାଣି ଆଉ।
ଗରୁଡ଼ ପୁଣି ଲେଉଟି ଗଲାକୁ ସାପ ଜିଭ ହଲ ହଲ କରୁଛି। କାହିଁକି କହିଲି ଏ କଥା? ନା କର୍ମ ନିର୍ଦ୍ଧାରଣ ସରିଛି, ଯିଏ ଯାହା କରିବା ପାଇଁ ଆସିଛି ସେ ସେଇ କଥା କରିବ। ଆମେ ଯଦି ଚାହିଁବା ପରିବର୍ତ୍ତନ କରେଇଦେବାକୁ, କେହି ପରିବର୍ତ୍ତନ କରିନି ନା କରିପାରିବନି। କାହିଁକି ନା କର୍ମ ନିର୍ଦ୍ଧାରଣ ଥରୁଟିଏ ହୁଏ, ଦ୍ୱିତୀୟ ବାର ନୁହଁ। ଆଉ ଯଦି ଦ୍ୱିତୀୟ ବାର ଲେଖା ହଉଥାନ୍ତା, ମଣିଷ ଟଙ୍କା ପଇସା ଦେଇ ଆଉ ଥରେ ଲେଖିପାରନ୍ତା, କିନ୍ତୁ ଲେଖୁନି ସିଏ। କାହିଁକି ଏ କଥା କହିଲି? ନା ଆପଣମାନେ ଦେଖନ୍ତୁ ଯେ ପ୍ରଥମରୁ ତାରକାସୁର ଅହଙ୍କାରରେ ମାତିଛି, ଦ୍ୱିତୀୟ ଅହଙ୍କାର ହଉଛି କନ୍ଦର୍ପର, ତୃତୀୟ ଅହଙ୍କାର ଭିତରେ ରହିଲେ ମେନା। ଇଏ ମେନା କହୁଛନ୍ତି ମୋ ଝିଅକୁ ବଡ ଘରେ ବାହାଘର କରିବି। ହେଲା?
ହେଲାନି।
ହେଇପାରିଲାନି। ଏଠି ତାରକାସୁର ଉପଦ୍ରବ କରୁଛି, ମୁଁ ବଡ ପ୍ରତିପତ୍ତି ପାଇବି। ପ୍ରତିପତ୍ତି ପାଇବ? ଅହଙ୍କାର। ଏଠି ଯେତେବେଳେ ଅହଙ୍କାର ମାତିଛନ୍ତି କନ୍ଦର୍ପ, ମୁଁ ସବୁ କରିପାରେ, କେତେ ଦାସୀ କିଏ କେଡ଼େ ଦାସୀ, କିଏ କେଡ଼େ ବଳୁଆ, ସମସ୍ତ କଥା ମୁଁ କରିଦେଇପାରେ, ମୋ କବଳରୁ ବଞ୍ଚିବ କିଏ ସେ? ସେଦିନ ଏଡ଼େ ପରାକ୍ରମୀ କହିଲା ମୁଁ କୁସୁମ ଧନୁ ନେବି, ଏକୁଟିଆ ତ ଯିବିନି, ଆହୁରି ସାଙ୍ଗରେ ମୋ ମୈତ୍ର ଦକ୍ଷିଣା ପବନକୁ ନେବି। ବସନ୍ତ ଋତୁ ଯିବ, କୋଇଲି ଯିବ, ସୁନ୍ଦରୀ ସ୍ତ୍ରୀ ବସିଛି ପାର୍ବତୀ। ତପସ୍ୟା ଭାଙ୍ଗିବନି। ଶିବ କଣ ତା ବାପା ତପସ୍ୟା ଭାଙ୍ଗିବେନି? ମୋ କବଳରୁ କେହି ବଞ୍ଚି ନାହାନ୍ତି। ଅହଙ୍କାର କରିଗଲା, ପାଇଲା କଣ? କୋଇଲି ଗୀତ ଗାଇଲା, ଦକ୍ଷିଣା ପବନ ବହିଲା, ପାର୍ବତୀ ବସିଛନ୍ତି ଆଗରେ, କୁସୁମ ଧନୁ ପଛପଟୁ ଛକି ମାରିଲେ। ଇଏ କୁସୁମ ଧନୁ ମାରିଲା ପରେ ଆଚ୍ଛା ଶିବଙ୍କର ତପସ୍ୟା ଭାଙ୍ଗିଲା।
ଆଜ୍ଞା।
ତପସ୍ୟା ଯଦି ଭାଙ୍ଗିଲା, ଏ ଲାଇଟଟା ପଡିଲା କାହା ଉପରେ? ନା କନ୍ଦର୍ପ ଉପରେ। କନ୍ଦର୍ପ ପଡିଗଲା। ଆଚ୍ଛା ଲାଇଟଟା ଯଦି ପଡିଲା, ଆଗରେ ତ ବସିଥିଲେ ପାର୍ବତୀ, ଶିବଙ୍କ ଆଖି ଯେତେବେଳେ ଖୋଲିଲା, ଆଗରେ ଲାଇଟଟା ନ ପଡି ତା ପଛପଟକୁ କେମିତି ପଡିଲା? ଆଗେ ତ ପାର୍ବତୀ ପଡିଯିବା କଥା। ଇଏ ପାର୍ବତୀ ପଡିଲେନି, କନ୍ଦର୍ପ ଜଳିଗଲା।
ଜଳିଗଲା।
ତାହେଲେ କଣ ଶିବଙ୍କ ଆଖିରୁ ନିଆଁ ଯାଇ ସେଦିନ ପଡିଗଲା? ଏଇଟା ପୁରାଣ କାହାଣୀ, ଅବାସ୍ତବ ଚିତ୍ର। ବାସ୍ତବ ଦୁନିଆକୁ ଯଦି ଆମେ ଆସିବା, ଦର୍ଶନ ସାହିତ୍ୟ ଦେଖିବା, ଆମେ ସବୁ ଜଣେ ଜଣେ ଶିବ। ଯୋଉଦିନ ଆମେ କନ୍ଦର୍ପକୁ ପ୍ରତିହତ କରିବା, ସେଦିନ ପରମାତ୍ମା ପ୍ରାପ୍ତି ହେବେ। ତାହେଲେ ଏ ମନ ଭିତରେ ଥିବା ସବୁ ପ୍ରାଣୀ ମନ ଭିତରେ ଥିବା କାମନା ହଉଛି କନ୍ଦର୍ପ। ତାହେଲେ ସିଏ ମରିବ କେମିତି? ନା ଜ୍ଞାନ ଅଗ୍ନି ଯଦି ଜଳିଲା ତାହେଲେ କନ୍ଦର୍ପ ମରିବ। ଜ୍ଞାନ ନେତ୍ର ଯଦି ଫିଟିବ, ପରମାତ୍ମା ପ୍ରାପ୍ତି ହେବେ, ଏ କାମନା ଆପେ ଆପେ ଦହନ ହବ। ତେଣୁ ସେଦିନ ଶିବ ଠାକୁର ଜ୍ଞାନ ନେତ୍ର ଯେତେବେଳେ ଫିଟେଇଛନ୍ତି, ଇଏ କନ୍ଦର୍ପ ଜଳିଗଲା, କାମନା ବିହୀନ କଥା ରହିଲା, ଇଏ ରହିଲାନି। ତେଣୁ କନ୍ଦର୍ପ ସେଦିନ ଧ୍ୱଂସ ହେଲା। ଯାଅ, ଇଏ ଯଦି ଅହଙ୍କାର କରିନଥାନ୍ତା, ମରିନଥାନ୍ତା।
ନଥାନ୍ତା।
ଏଠି ମେନା ଅହଙ୍କାର କରୁଥିଲେ ମୋ ଝିଅକୁ ବଡ ଘରେ ବାହା ଦେବି, ପାରିଲେନି। କାହିଁକି?
ନା କର୍ମ ଯାହାର ଯାହା ଲେଖା ହେଇଛି ସେ ସେଇଆ ହବ। ପାର୍ବତୀ ସେଦିନ ବରଣମାଳା ଧରିଛନ୍ତି, ଆଶୁତୋଷ ମଙ୍ଗଳମୟ ସଦାଶିବ ଆଖି ଆଗରେ ଛିଡା ହେଇଛନ୍ତି, ବରଣମାଳା ଦେଇଛନ୍ତି, ପାର୍ବତୀ ଶିବଙ୍କୁ ପାଇଛନ୍ତି। ଯୋଗାରୂଢ ପୁରୁଷ ସେଦିନ ଆଶୁତୋଷ ମଙ୍ଗଳମୟ ସଦାଶିବଙ୍କର ଏ ଅଟଳ ବ୍ରହ୍ମକୁ ଅଗ୍ନିରେ ପୋଡି ଯଜ୍ଞ କୁଣ୍ଡରୁ ସେ ବ୍ରହ୍ମ ଯେତେବେଳେ ନଦୀରେ ଭାସୁଛି, ଷଡ଼କୃତିକା ସ୍ନାନ କରୁଥିଲେ, ଷଡ଼କୃତିକା ଗର୍ଭବାସ ହେଲେ, ଖଣ୍ଡ ବିଖଣ୍ଡିତ ଶରୀର, ଏସବୁ ଶରୀର ନେଇ ଯେତେବେଳେ ପକେଇଛନ୍ତି, ଏକତ୍ରିତ କଲିଲା ପରେ ଦେଖନ୍ତୁ ଛଅଟା ମୁଣ୍ଡ ଗୋଟାଏ ଶରୀର, ସିଏ ଜନ୍ମ ହେଲେ କାର୍ତ୍ତିକେୟ। ଇଏ ହେଲେ ଦେବତା ମାନଙ୍କର ସେନାପତି। ଏ ଯୋଉ ଦେବତା ମାନଙ୍କର ସେନାପତି ହେଲେ କାର୍ତ୍ତିକ। ୟାଙ୍କର ସୃଷ୍ଟି କାହିଁକି ନା ତାରକାସୁରକୁ ମାରିବାକୁ। ତାରକାସୁର ଯଦି ଅହଙ୍କାର କରି ସ୍ୱର୍ଗ ରାଜ୍ୟକୁ ଆତଙ୍କ ରାଜ ସୃଷ୍ଟି କରିନଥାନ୍ତା, ତାହେଲେ ଏ ଭୁଲରେ ପଡିନଥାନ୍ତା। ଅହଙ୍କାର କଲୁ କାହିଁକି, ତୁ ମଲୁ କାହିଁକି? ଜଗତରେ ତାହେଲେ ବଡ କିଏ ସେ? ନା କେଇ ପ୍ରତିପତି ପ୍ରାଣୀ ଜଗତରେ ବଡ ପଣିଆ ଧାରଣ କରିଛି, ମୁଁ ବଡ ହେବି। ସେ ବଡ ପଣିଆ କାହାରି ରହିନି, କାହାର ରହିନି କି କାହାର ରହିବନି। ଯୋଉ ପ୍ରସଙ୍ଗ ମୁଁ ଆରମ୍ଭ କରିଥିଲି, ତାହେଲେ ପୃଥିବୀ ବଡ ନା ଅନନ୍ତ ସର୍ପ ବଡ ନା ଏ ତ କୈଳାସ ପର୍ବତ ବଡ ନା ଶିବ ବଡ ନା ରାବଣ ବଡ ନା ବାଳି ବଡ ନା ରାମ ବଡ ନା ନାମ ବଡ? ତାହେଲେ ଜଗତରେ କିଏ ବଡ? କହିଲେ ଜଗତରେ ଜଣେ ବଡ, ସେ ହଉଛି କର୍ମ। ଯଦି ଜୀବନରେ କର୍ମ ଠିକ ନାହିଁ, ତାହେଲେ ଜୀବନରେ ସବୁ ଓଲଟ ପାଲଟ ହେଇଯିବ। କହିଲେ କର୍ମକୁ କରିଛି ଭରସା, କର୍ମକୁ ଭରସା କରିଛି, ତୋ ବରକୁ ମୋର ଆଶା ନାହିଁ। ଜୀବନ ଭିତରେ ମୁଁ ଯଦି କର୍ମ ଠିକ କରିଛି, ହେ ପରମାତ୍ମା, ତାହେଲେ ତୁ ଯାଚି ମୋ ଦୁଆରେ ବର ଦବୁ, ମୋର ଅଧିକା କିଛି ଦରକାର ନାହିଁ। ଆଉ ଯଦି କର୍ମ ଠିକ ନାହିଁ, ଯଦି କିଏ କାହାକୁ ଦବାକୁ ଚାହିଁବ ମଧ୍ୟ ସେ ଦେଇପାରିବନି। ତାହେଲେ ସବୁ କାରଣ କର୍ତ୍ତା କିଏ ସେ? ନା ପରମାତ୍ମା ଭଗବାନ ରାମାୟଣ ଏ ତ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଇଏ ବିଭବ ଯେତେ କିଏ ପାଇଛି ସବୁ ତା ତଳେ। ସେଦିନ ଦ୍ରୌପଦୀ ଉଲଗ୍ନ ହଉଛି କୁରୁସଭା ତଳେ, ଦୁଃଶା ଉଲଗ୍ନ କରୁଛି, ଉଭୟ ହାତରେ ଜାବୁଡ଼ି ଧରିଛି ନିଜର ଯୌବନକୁ ବଞ୍ଚେଇବାକୁ, ଡାକୁଛି ହେ ବାସୁଦେବ ରଖ। ପ୍ରଭୁ କହିଲେ ଦ୍ରୌପଦୀ ତୋର ଅହଙ୍କାର ଅଛି, ମୁଁ କଣ ତୋତେ ରଖିବି? ଦ୍ୱିତୀୟ ବାର ଡାକିଛି, ଗୋଟାଏ ହାତ ଟେକି ଦେଇଛି, ହେ କେଶବ ରଖ। ପ୍ରଭୁ କହିଲେ ନାହିଁ ମୋ, ଆହୁରି ଅଳିଆ ଅଛି। ଯେତେବେଳେ ଅତିଷ୍ଠ ହୋଇ ପଡିଲା, ଜାଣିଲା ଏ ମନ ପ୍ରାଣ ଉଦୟ ଶରୀର କିଛି ରହିବନି, ସବୁ ସରିଯିବ। ଉଭୟ ହାତ ଟେକିଦେଲା, ତୋତେ ତୁ ହିଁ ରକ୍ଷା କର। ହେ ବିଶ୍ୱପତି, ତୋତେ ତୁ ରକ୍ଷା କରେ, ମୁଁ ଛାର ମଣିଷ କଣ କରିପାରିବି, ଆଉ ମୋର ଉପାୟ ନାହିଁ। ଉଭୟ ହାତ ଟେକି ଦେଇଛି, ସମର୍ପଣ କରିଦେଇଛି ନିଜ ଜୀବନକୁ, ପ୍ରାଣକୁ, ହୃଦୟକୁ, ଶରୀରକୁ ସମର୍ପିତ ହୃଦୟକୁ ଯେତେବେଳେ ଅର୍ପଣ କରିଦେଇଛି ଦ୍ରୌପଦୀ, ହେ ପରମାତ୍ମା ରଖ ବା ମାର, ମୋର ଉପାୟ କିଛି ନାହିଁ। କୋଟି ବସ୍ତ୍ର ଆସି ପହଞ୍ଚିଲା, ଲଜ୍ଜା ନିବାରଣ ହେଲା। ତାହେଲେ ସେଦିନ ଯଦି ଆତ୍ମସମର୍ପଣ ଭାବ ନ ଆସିଥାନ୍ତା, ତାହେଲେ ଜଗତରେ କିଛି ହେଇନଥାନ୍ତା। ତାହେଲେ ଏଡ଼େ ବଡ଼ ରାକ୍ଷସ ତାରକାସୁର, ତୁ ଆସି ସଂସାର ଭିତରେ ଉପଦ୍ରବ କରି ଚାହିଁଲୁ ସବୁ ବିଭବ ତୋ ହାତକୁ ନବୁ, ହେଲାନି, ସରିଗଲା ସଂସାର। ତାହେଲେ ଅହଙ୍କାର ଯୋଉଠି ବିଲୟ ସେଇଠି। କହିଲେ ମୁଁ କହିଲେ ବଡ଼, ମୁଁ କହିଲେ ବଡ଼, ମୁଁ କହିଲେ ଜଗତରେ କେହି ବଡ଼ ହେଇନି, ମୁଁଟି ଜଗତକୁ ଖାଇଯିବ, କେହି ହେଲେ ପାରିବେନି। ବସି ଯାଉଛି ରେ, ହଁ ବାହାରିବନି। ତାହେଲେ ଜଗତରେ କହିଲେ ମୁଁ ଯିଏ କହିଛି ସେ ବଡ ହେଇନି। ବାୟା ଗୀତରେ ବାୟା ସେଇ କଥା କହିଲେ, କହିଲେ ମୁଁ ଅଟଇ ବାବୁରେ ସେ ବଡ ବିଷମ, ଆଉ ମୁଟି ହରାଇ ପାରଇ ନିଜ। କହିଲେ ମୁଁ ଅଟଇ ବାବୁରେ ବଡ ବିଷମ, ମୁଁ ହଉଛି ବଡ ବିଷମ, ମୁଁ ଯାହା ପାଖରେ ଲାଗିଛି ସିଏ ମରିଛି, କେହି ରହିନାହାନ୍ତି। ମୁଁ ତୁ ସେ ସେମାନେ ସବୁ ଅଟରେ ମୁଁ, ଆଉ ମୁଟି ବଳଜି ପାରିଲେ ମିଳିଯିବି ରେ। କହିଲେ ମୁଁ ତୁ ସେ ସେମାନେ ସବୁ ହଉଛି ଜଗତରେ ମୁଁ, ମୋ ବ୍ୟତୀତ ଆଉ ଜଗତରେ କେହି ନାହାନ୍ତି। ସେଦିନ ଉଭୟ ଦଳ ମଝିରେ ନନ୍ଦିଘୋଷ ରଥ ଦଣ୍ଡାୟମାନ, ଗୋଟିଏ।
ଶୁଣ, ସେଦିନ ନିଜର ଆତ୍ମୀୟ ସ୍ୱଜନକୁ ଦେଖି ଯେତେବେଳେ ମୋହଗ୍ରସ୍ତ ହେଇଛନ୍ତି ଅର୍ଜୁନ, ଭଗବାନ କୃଷ୍ଣ ବୁଝେଇଦେଲେ, କହିଲେ ଏ ସଖା ଅର୍ଜୁନ, କାହାକୁ ନିଜର ଭାବୁଛ? ଏସବୁ ବେକାର କଥା। କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। କହିଲେ ଜଗତରେ ସବୁ କଥା ଆପଣ ପାରିବେ, କିନ୍ତୁ ଗୋଟିଏ କଥା ପାରିବେନି। କହିଲେ ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣମ। କହିଲେ ସବୁ ଧର୍ମ ଛାଡ, ସବୁ କର୍ମ ଛାଡ, ମାମ ଏକ, ବିଶ୍ୱରେ ମୁଁ ହଉଛି ଏକ, ମୋ ବ୍ୟତୀତ ଆଉ ଦ୍ୱିତୀୟ କେହି ନାହିଁ। ଶରଣମ ବ୍ରଜ, ମୋ ପାଦ ତଳେ ଶରଣାପନ୍ନ ହୁଅ, ମୁଁ ତମକୁ ମୁଖ୍ୟ ପଦ ଦେଇଦେବି। ଆଉ ଜଗତରେ ମୁଖ୍ୟ ପଦ ଦେଲା ବାଲା କେହି ନାହିଁ। ତେଣୁ ସେଦିନ ପ୍ରଭୁ କହିଛନ୍ତି, କହିଲେ ଯୋଉଠି ଆତ୍ମସମର୍ପଣ ଭାବ ନାହିଁ ସେଠି କିଛି ହେଲେ ଜଗତରେ ନାହିଁ। ନା ଧର୍ମ, ନା କର୍ମ, ନା ବିଭବ, ନା ସମ୍ପତ୍ତି, ନା ବଳ, ନା ବିଦ୍ୟା, କେହି ଜଗତରେ ରହିବେନି। ବାଇଆ ଗୀତାରେ ବାଇଆ ସେଇ କଥା କହିଲେ, କହିଲେ ମୁଁ, ତୁ, ସେ, ସେମାନେ ସବୁ ହଉଛି ମୁଁ, ମାମ ଏକ, ବିଶ୍ୱରେ ଜଣେ ମୁଁ, ମୋ ବ୍ୟତୀତ ଆଉ ଦ୍ୱିତୀୟ ମୁଁ କେହି ନାହିଁ। ଯଦି ମୁଁ କହିବି ମତେ ସୁନ୍ଦର, ନହେଲେ ଆଉ ମୁଁ କାହା ପାଖରେ ଲାଗିପାରିବନି। ଆଉ ଜଗତରେ ଯିଏ ମୁଁ କହିଛି ସିଏ ମରିଛି। ତାରକାସୁର ମରିଛି, କନ୍ଦର୍ପ ମରିଛି, ମେନା କଥା ପ୍ରତିହତ ହେଇଛି, ମାନି ନାହାନ୍ତି, ଅହଙ୍କାର ଭିତରେ ସତୀ ଗଲେ, ବାପ ଘରେ ମଲେ। ଯିଏ ଅହଙ୍କାର ଭିତରକୁ ଗଲା ସିଏ ମଲା। ତାହେଲେ ଜଗତରେ କିଏ ବଡ? ନା ଏମାନେ କେହି ବଡ ନୁହଁ, ସବୁରି ଉପରେ କର୍ମ। କହିଲେ କର୍ମ ଯଦି ଜୀବନରେ ଠିକ ଅଛି ତାହେଲେ ଜୀବନରେ ସବୁ ଠିକ, ଯଦି କର୍ମ ଠିକ ନାହିଁ ତାହେଲେ ଜୀବନରେ କେହି ଦେବେନି କି ନେବେ ନାହିଁ। ହେଇଯାଉଛ କଣ କିରେ ଏମିତି? ତାହେଲେ ଯାହା କହିଲେ ଗୀତାରେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯଦି କର୍ମରେ ନାହିଁ ଆଉ ଅଧିକା ଖୋଜିଲେ ଆସିବ କୋଉଠୁ? ଯଦି କର୍ମ ଆମେ ଜୀବନରେ ଠିକ କରିଛେ ତାହେଲେ ବିଶ୍ୱନିୟନ୍ତା ଆମ ପାଖରେ ଫଳ ଆପେ ଆପେ ଆଣିଦବ। କାହିଁକି ଏ କଥା କହିଲି ନା, ଆପଣ ମାନଙ୍କର ଦେଖନ୍ତୁ ଇଏ ବିଚାରଧାରା ଭିତରେ ପାଠ ହଉ, ପୁରାଣ ହଉ, ଶାସ୍ତ୍ର ହଉ, ନୀତିଶାସ୍ତ୍ର ହଉ, ବେଦ ଉପନିଷଦ, ଯୋଉଠି ଆପଣ ଯାହା ଦେଖନ୍ତୁ, କହିଲେ ଯଦି ଆତ୍ମସମର୍ପଣ ଭାବ ଅଛି ଜଗତରେ ସବୁ ଅଛି। ଯଦି ଆତ୍ମସମର୍ପଣ ନାହିଁ ତାହେଲେ ଜଗତରେ କେହି ଦେବେନି ନା କେହି ନେବେନି। ତାହେଲେ କହିବାର ଉଦ୍ଦେଶ୍ୟ, ସେଦିନ ଯୋଉ କଥା କହିଲି, ଏ ସୃଷ୍ଟିର ବଡ ପଣିଆକୁ ପ୍ରତିହତ କରି ଯେତେବେଳେ ପ୍ରାଣୀ ଆଉ ଆଗକୁ ନ ଯାଇ ଏ ତ ନିଜସ୍ୱକୁ ପ୍ରତିହତ କରିଦିଏ, ଏ ପରମାତ୍ମା, ଏ ସୃଷ୍ଟି ତୋର, ଏ ସ୍ରଷ୍ଟା ତୁ, ବିଧାନ ତୋର, କର୍ମ ଭାଗ୍ୟ ସବୁ ତୋର, ଆମେ ନିମିତ୍ତ ମାତ୍ର। ସେଠି ଆଉ ଜଗତର ଦୁଃଖ ସୁଖ କିଛି ରହେନି। ତେଣୁ ଏ ଦୁଃଖ ସୁଖକୁ ବୁଝି ପାରିଲା ଜଣେ ପରମ ପିତା ଚିନ୍ତାମଣି, ତା ବ୍ୟତୀତ ଜଗତରେ ଆଉ କେହି ବୁଝନ୍ତିନି। କହିଲେ ପତିତ ପାବନ ବାନା